ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ କ୍ଲାସ୍କୁ। ପିଲାମାନେ, ଆଜିର ଏଇ video class one of the special class ହେବାକୁ ଯାଉଛି, ଯାହାର ଟପିକ୍ ହେଉଛି ସଫ୍ଟୱେୟାର। ତ ଆମେ ସଫ୍ଟୱେୟାର ବିଷୟରେ ଡିଟେଲ୍ସ ଆମେ ବହୁତ ବଢ଼ିଆ ସେ ଏଇ ଗୋଟା କ୍ଲାସ୍ରେ ଆମେ ତାକୁ ପୁରା ସାରିବା ଆଜି। ତ କ୍ଲାସ୍ର ଡ୍ୟୁରେସନ୍ ଟିକେ ଲେନ୍ଥ ହେଇପାରେ, ଟିକେ ଲମ୍ବା ଭିଡ଼ିଓ ହେଇପାରେ, କିନ୍ତୁ ଆମେ ତାକୁ ପୁରା ଶେଷ କରିବା ଏ ଗୋଟା ଭିଡ଼ିଓରେ ଆଜି। ତ ଯଦି ଆପଣମାନେ ଓଡ଼ିଶାର କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ରେ ପ୍ରିପାରେସନ୍ କରୁଛନ୍ତି, ଦେନ୍ ଆପଣମାନଙ୍କ ପାଇଁ ଆଜିର ଏଇ କ୍ଲାସ୍ଟା ବେନିଫିସିଆଲ୍ ରହିବ। ତ ପିଲାମାନେ ଦେଖନ୍ତୁ, ଆଜିର ଏହି କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିବା ସବୁ ନା, ଆମେ ସଫ୍ଟୱେୟାର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଜାଣିବା, ତାପରେ ଟାଇପ୍ସ ଅଫ୍ ସଫ୍ଟୱେୟାର, ଯେତେ ସବୁ ଟାଇପ୍ସ, ତାପରେ ଯେତେ ସବୁ ଟାଇପ୍ସ ବୁଝି ସାରିଲା ପରେ ଆମେ ସେୟାରୱେୟାର କ'ଣ ବୁଝିବା, ନାଇଗୱେୟାର, ଫ୍ରିୱେୟାର, ଫାର୍ମୱେୟାର, ମାଲୱେୟାର। ତ ଏ ସବୁ ତ ମାନେ ସଫ୍ଟୱେୟାରକୁ ନେଇ ଯେତେ ସବୁ ମାନେ ଏକ୍ଜାମ୍ରେ ଯେଉଁ ଲେବୁଲ୍ର ସବୁ କୋଶ୍ଚିନ୍ ଆସୁଛି, ମାନେ ଯେଉଁ ଯେଉଁ ଟପିକ୍ରୁ କୋଶ୍ଚିନ୍ ଆସିପାରିବ, ତ ଆମେ ସବୁ ତକ ଡିଟେଲ୍ସ ଆମେ ଆଜିର ଏଇ ଭିଡ଼ିଓ କ୍ଲାସ୍ରେ ଆଜି ଆମେ ତାକୁ ପୁରା ସଫ୍ଟୱେୟାର କ୍ଲାସ୍ ଆମେ କମ୍ପ୍ଲିଟ୍ କରିବା। ତ ଆପଣଙ୍କ କାମ ହେଲା କ'ଣ ନା, ଭିଡ଼ିଓଟା ଜମା ଗୋଟେ ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ଦେଖନ୍ତୁ। ଦେଖିବେ ବହୁତ ବଢ଼ିଆ ସେ ଆପଣମାନେ ସଫ୍ଟୱେୟାର ବିଷୟରେ ସବୁ କିଛି ଡିଟେଲ୍ସ ଏଇ ଗୋଟା କ୍ଲାସ୍ ମଧ୍ୟରେ ଜାଣିପାରିବେ। ତ ପିଲାମାନେ, ଯଦି ଆପଣମାନେ ଓଡ଼ିଶାର କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ରେ ପ୍ରିପାରେସନ୍ କରୁଛନ୍ତି, ସେ କେଉଁ ଟିଚର୍ ଏକ୍ଜାମ୍ ହେଉ କି OSSSC, OSSC CGL, OSSC CHSL କି Odisha Police, Odisha Police SI, communication constable କି ଫାୟାରମ୍ୟାନ୍, ଓଡ଼ିଶାର ଆପଣମାନେ କୌଣସି ବି ଏକ୍ଜାମ୍ ଯଦି ପ୍ରିପାରେସନ୍ କରୁଛନ୍ତି, ଅଲ୍ ଷ୍ଟେଟ୍ ଏକ୍ଜାମ୍ ହେଲା, ତ ଆପଣ କୌଣସି ବି ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଦେନ୍ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏ ଭିଡ଼ିଓ କ୍ଲାସ୍ଟା। ତ ମୁଁ ସେଥିପାଇଁ କହୁଛି, ଭିଡ଼ିଓଟା ଜମା ଗୋଟେ ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ଦେଖନ୍ତୁ। ଦେଖିବେ ବହୁତ ବଢ଼ିଆ ସେ ଆପଣମାନେ ସଫ୍ଟୱେୟାରକୁ ନେଇକି ଯେତେ ସବୁ କନସେପ୍ଟ ଅଛି ସବୁକିଛି ଏ ଗୋଟା ଭିଡ଼ିଓ ମାଧ୍ୟମରେ ଆପଣମାନେ ବୁଝିପାରିବେ। ତ ପିଲାମାନେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ଏହି କ୍ଲାସ୍କୁ ଆଜି ଆମେ ଷ୍ଟାର୍ଟ କରିଦେବା। ତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତା ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ପିଲାମାନେ, କମ୍ପ୍ୟୁଟର ଶିଖିବା ପାଇଁ ହେଉଛି ସବୁଠୁ ଗୋଟେ ବେଷ୍ଟ ପ୍ଲାଟଫର୍ମ। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ କମ୍ପ୍ୟୁଟର ବହୁତ ବଢ଼ିଆ ସେ ଶିଖିପାରିବେ। ତ ମୁଁ ଏଇ ଯେଉଁ ନୂଆ ଭିଡ଼ିଓ ସିରିଜ୍ ଷ୍ଟାର୍ଟ କରୁଛି, ଆପଣମାନଙ୍କ କାମ ହେଲା କ'ଣ ନା, ଇଏ ହେଉଛି କମ୍ପ୍ୟୁଟର କ୍ଲାସ୍ ଡେ 7। ଆପଣମାନେ ଡେ 1ରୁ ଷ୍ଟାର୍ଟ କରନ୍ତୁ, ଦେଖିବେ ଆପଣମାନେ କମ୍ପ୍ୟୁଟର ଉପରେ ଜିରୋରୁ ପୁରା ଷ୍ଟାର୍ଟ କରାହେଇଛି। ଆପଣମାନେ ଆରମ୍ଭରୁ ସବୁ କିଛି ଡିଟେଲ୍ସ ବୁଝିପାରିବେ। ଯଦି ଆପଣମାନେ ସିରିୟସଲି ଦେଖିବେ, ଦେନ୍ ଆପଣମାନେ କମ୍ପ୍ୟୁଟର ବିଷୟରେ ପୁରା ଡିଟେଲ୍ସ ସବୁକିଛି ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ଏହି କ୍ଲାସ୍ ଆଜି ଆମେ ଷ୍ଟାର୍ଟ କରିଦେବା। ତ ଫାଷ୍ଟ ଆମେ ଜାଣିବା କ'ଣ ନା, ଫାଷ୍ଟ ଆଜି ଆମେ ଶିଖିବା ସଫ୍ଟୱେୟାର। ତ ପିଲାମାନେ, ସଫ୍ଟୱେୟାର କହିଲେ କ'ଣ? ଫାଷ୍ଟ ପ୍ରଥମେ ସଫ୍ଟ କ'ଣ? ତ ସଫ୍ଟ କହିଲେ ହେଉଛି କ'ଣ ନା, ଯେଉଁ କାମଟା ବହୁତ ସହଜରେ ମାନେ ସଫ୍ଟରେ କାମଟା ହେଇପାରିଲା ଯେଉଁଟା ମାନେ ବହୁତ ମାନେ ଦେଖନ୍ତୁ, ହାର୍ଡ଼ୱେର୍ ଆଉ ଗୋଟେ ହେଉଛି ସଫ୍ଟୱେୟାର ହେଲା। ତ ହାର୍ଡ଼ୱେର୍, ହାର୍ଡ଼ କହିଲେ କ'ଣ ନା, ହାର୍ଡ଼ କହିଲେ ଯେଉଁଟା କଠିନ, ଯେଉଁଟା କଠିନ ପଦ୍ଧତିରେ ଯେଉଁ କାମଟା କରାଯାଏ ତ ତାକୁ ହାର୍ଡ଼ କୁହାଯାଏ। ଆଉ ଯେଉଁଟାକୁ ମାନେ ସ୍ମାର୍ଟଲି ଯେଉଁ କାମଟା କରାଯାଏ, ଯେଉଁ କାମଟା ବହୁତ ଶୀଘ୍ର ହେଇଯାଏ, ମାନେ ସ୍ମାର୍ଟଲି କରାଯିବ ପୁଣି କାମଟା ବହୁତ ଶୀଘ୍ର ହେଇଯିବ, ତ ସେଇଟା ହେଉଛି କ'ଣ ନା ସଫ୍ଟୱେର୍ ହେଇଗଲା ନା। ତ ସଫ୍ଟୱେର୍ ସେ କ'ଣ ହେଲା? ତ ହାର୍ଡ଼ୱେର୍ କହିଲେ ହେଉଛି କ'ଣ ନା, ହାର୍ଡ଼ୱେର୍ କହିଲେ ହେଉଛି କମ୍ପ୍ୟୁଟର ଯେତେ ସବୁ ଫିଜିକାଲ୍ ପାର୍ଟ। ତ କମ୍ପ୍ୟୁଟର ହାର୍ଡ଼ୱେର୍ କହିଲେ ହେଉଛି କ'ଣ, କମ୍ପ୍ୟୁଟର ଯେତେ ସବୁ ଫିଜିକାଲ୍ ପାର୍ଟ ଅଛନ୍ତି, ତ ସେଇ ଫିଜିକାଲ୍ ପାର୍ଟକୁ କମ୍ପ୍ୟୁଟର ହାର୍ଡ଼ୱେର୍ କୁହାଯାଏ। ଯେଉଁ ଡିଭାଇସ୍ ଗୁଡ଼ିକ ଆମେ ସବୁ ମାନେ ସ୍ପର୍ଶ କରିପାରୁଛେ, ଆମେ ଫିଜିକାଲ୍ ମାନେ ତାକୁ ଫିଲ୍ କରିପାରୁଛେ ଧରିକି। କିନ୍ତୁ କମ୍ପ୍ୟୁଟର ଭିତରେ ଯେଉଁ ସବୁ ମାନେ ଆପ୍ଲିକେସନ୍ ଗୁଡ଼ିକ ସବୁ ରହିଲେ, ଯେଉଁ ସବୁ ଆପ୍ସ ଗୁଡ଼ିକ ସବୁ ରହିଲେ, ତ ସେଗୁଡ଼ା ସବୁ କ'ଣ ନା, ସେଗୁଡ଼ା ସବୁ ହେଉଛନ୍ତି ସଫ୍ଟୱେୟାର ସବୁ। ତ ସେମାନଙ୍କୁ କ'ଣ ପାଇଁ ଡେଭଲପ୍ କରାହେଇଛି ନା, ଆମର ନିଡ଼୍ ବେସିସ୍ରେ ଆମର ଯାହା ଯାହା ସବୁ ଆବଶ୍ୟକ, ଆମର କାମକୁ ଫୁଲଫିଲ୍ କରିବା ପାଇଁ ସେ ସଫ୍ଟୱେୟାର ଗୁଡ଼ିକୁ ଡେଭଲପ୍ କରାହେଇଛି। ତ ପିଲାମାନେ ଦେଖନ୍ତୁ, ଆମେ ଯଦି ଆପଣ ଦେଖୁଥିବେ ସ୍କୁଲ ମାନଙ୍କରେ, ମାନେ କିଛି ବର୍ଷ ପଛକୁ ଫେରି ଯାଆନ୍ତୁ, ବର୍ତ୍ତମାନ ବି କ'ଣ ହେଉଛି ନା, ମାନେ ସ୍କୁଲରେ ଯେତେ ସବୁ ଫାଇଲ୍ସ, ଯେତେ ସବୁ ପିଲାମାନଙ୍କର ରେକର୍ଡ଼ ସବୁ ଦେଖି ସବୁ ଖାତାରେ ଲେଖା ହେଇକି ସବୁ ମାନେ ଥାକ କରି ରଖାହେଉଛି ଗୋଟେ ଜାଗାରେ, ସେ କୌଣସି ସେଲ୍ଫରେ ହେଉ କି ମାନେ ଯେକୌଣସି ଜାଗାରେ ଦେଖିବେ ବହୁତ ସାରା ମାନେ କେତେରେ 20-25 ବର୍ଷର 30 ବର୍ଷର ଫାଇଲ୍ ସବୁ ଗୋଟେ ଗୋଟେ ଜାଗାରେ ସବୁ ଗଦା ହେଇକି ରଖାହେଉଛି। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ଯେହେତୁ କମ୍ପ୍ୟୁଟର ଆସିଲା ହାରି, ତ କମ୍ପ୍ୟୁଟରରେ ସଫ୍ଟୱେୟାର ଅଛି। କେଉଁ ସଫ୍ଟୱେୟାର ନା, କୌଣସି ବି ଡାଟାବେସ୍ ସଫ୍ଟୱେୟାର, ସେ MS Excel ହେଉ କି DBMSର ଓରାକେଲ୍ ହେଉ, MySQL ହେଉ କିମ୍ବା MS Access application software ହେଉ। ତ ଏଇଗୁଡ଼ା ଯେତେବେଳେ ଆସିଲା ହାରି କ'ଣ ହେଲା ନା, ଏଥିରେ ପିଲାମାନଙ୍କର ରେକର୍ଡ଼ ରଖିବା ବହୁତ ସହଜ ହେଇଗଲା। ମାନେ ଆପଣମାନେ ସଫ୍ଟୱେୟାରରେ ମାନେ ଖାଲି ଟାଇପିଂ କରିଦେଲେ ସେ ରେକର୍ଡ଼ ଆପଣଙ୍କ ସିଷ୍ଟମରେ ସେ ସେଭ୍ ହେଇକି ରହିଲା, ପରମାନେଣ୍ଟ ପୁରା ସେଭ୍ ହେଇକି ରହିଲା। ସେଥିରେ ଆଉ ଡିଲିଟ୍ ହେବାର ଚାନ୍ସ ନାହିଁ। ଯଦି ଆମେ କିଛି ରେକର୍ଡ଼ ଯଦି ଆମେ ଫିଜିକାଲ୍ ଲେଖିକି ଆମର କୌଣସି ଥାକରେ ରଖିଦେବା, ସେ ମାଇଟ୍ ବି 2-3 ବର୍ଷ ପରେ କି 5 ବର୍ଷ ପରେ ସେ ପେପରଟା ହିଁ ଖରାପ ହେଇଯାଇଥିବ।
କିନ୍ତୁ କମ୍ପ୍ୟୁଟର ୱାନ୍ସ ଆପଣମାନେ ଯଦି ସଫ୍ଟୱେୟାରକୁ ୟୁଜ୍ କରିବେ, ସଫ୍ଟୱେୟାର ଯଦି କୌଣସି କାମ କରିବେ, ତ ବହୁତ ଶୀଘ୍ର ଆପଣମାନେ ବହୁତ ସାରା ଡାଟା ସେଭ୍ କରି ରଖିପାରିବେ। ତ ଆଜିର ଏହି କ୍ଲାସ୍ରେ ଆଜି ଆମେ ସଫ୍ଟୱେୟାର ବିଷୟରେ ସବୁକିଛି ଡିଟେଲ୍ସ ଜାଣିବା। ସଫ୍ଟୱେୟାର କହିଲେ କ'ଣ ନା ସେଇ ଆପ୍ଲିକେସନ୍ ଗୁଡ଼ିକୁ ସେଇଭଳି ଡିଜାଇନ୍ କରାହେଇଛି, ଆମ କାମକୁ ସେ ସହଜରେ ବହୁତ ଶୀଘ୍ର କରିକି ଆମକୁ ଆଉଟପୁଟ୍ ଦେଇ ଦେବ ସେ, ବୁଝିପାରିଲେ? ମାନେ ଆମ କାମଟାକୁ ସହଜରେ ବହୁତ ଶୀଘ୍ର କରିକି ଆମକୁ ଆଉଟପୁଟ୍ ଦେବା ପାଇଁ ଆମେ ସେ ସଫ୍ଟୱେୟାରକୁ ୟୁଜ୍ କରୁଛେ। ତ ସେ ସଫ୍ଟୱେୟାର ହେଉଛି କ'ଣ? ଏ ସଫ୍ଟୱେୟାର କହିଲେ ହେଉଛି ପିଲାମାନେ, ସେଗୁଡ଼ା ସବୁ ଗୋଟେ ଗୋଟେ ସବୁ ମାନେ instruction, a set of instruction, ମାନେ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ୟୁଜ୍ କରିକି ସେଇ ପ୍ରୋଗ୍ରାମକୁ ଡେଭଲପ୍ କରାହେଇଛି। ତ ସଫ୍ଟୱେୟାରକୁ ତୁମେ କହିପାରିବ କ'ଣ? A software is also a program. ତାକୁ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ୟୁଜ୍ କରିକି ସେଇ ସଫ୍ଟୱେୟାରକୁ ଡେଭଲପ୍ କରାଯାଇଥାଏ। ତ ଆମେ ଯେକୌଣସି ଆପ୍ଲିକେସନ୍ ୟୁଜ୍ କରୁଛେ, ମନେ କରନ୍ତୁ ଆପଣ ଆପଣଙ୍କ କମ୍ପ୍ୟୁଟର ହେଉ କି ଆପଣଙ୍କ ସ୍ମାର୍ଟଫୋନ୍, ଆପଣ କାଲକୁଲେଟର ୟୁଜ୍ କରୁଛନ୍ତି। ତ ସେ ଯେଉଁ କାଲକୁଲେଟର ଯେଉଁ ଆପ୍ଟି, ଯେଉଁ ଆପ୍ଲିକେସନ୍ଟି, ତ ସେଇଟା କ'ଣ? ତ ସେଇଟା ଗୋଟେ ପ୍ରୋଗ୍ରାମଟେ। ତାକୁ ଫାଷ୍ଟ ଗୋଟେ ପ୍ରୋଗ୍ରାମ କରାହେଇଛି, ପ୍ରୋଗ୍ରାମ କରିକି ତାକୁ ଅପରେଟିଂ ସିଷ୍ଟମ୍ ସହ କନେକ୍ଟ କରାହେଇଛି। ସେ ପ୍ରୋଗ୍ରାମଟା ସେଇଭଳି ହିଁ ଡିଜାଇନ୍ ହେଇଛି। କ'ଣ ପାଇଁ ନା କେବଳ ମ୍ୟାଥମେଟିକାଲ କାଲକୁଲେସନ୍ କରିବା ପାଇଁ ସେଇ ପ୍ରୋଗ୍ରାମଟାକୁ ଡିଜାଇନ୍ କରାହେଇଛି, ଯାହାଫଳରେ କି ଆମେ କାଲକୁଲେଟର ଗଲେ କେବଳ ମ୍ୟାଥମେଟିକାଲ କାମ ସବୁ କରିପାରୁଛେ। ଆମେ ଭିତରକୁ ଗଲେ ଡିଟେଲ୍ସ ଆମେ ପୁରା ବୁଝିବା ଯେତେବେଳେ ଆମେ ଆପ୍ଲିକେସନ୍ ସଫ୍ଟୱେୟାର ବୁଝିବା। ତ ଆଜିର ଏହି କ୍ଲାସ୍ରେ ଆମେ କ'ଣ ବୁଝିବା ନା ସଫ୍ଟୱେୟାରକୁ ପୁରା ଭଲସେ, ସଫ୍ଟୱେୟାର ଟାଇପ୍ସ ଏତେ ସବୁ ଅଛନ୍ତି ଆଉ ଆଣ୍ଟିଭାଇରସ୍ ସଫ୍ଟୱେୟାର, ସବୁ କିଛି ଡିଟେଲ୍ସ ଆମେ ଏଇ ଭିଡ଼ିଓଟାରେ ଆଜି ଆମେ ଶିଖିବାକୁ ଯାଉଛେ, ହେଲା। ତ ଦେଖନ୍ତୁ, ସଫ୍ଟୱେୟାର କହିଲେ କ'ଣ ନା ଯିଏ ଆମର କାମଟାକୁ ବହୁତ ଶୀଘ୍ର ଆଉ ଭର୍ଚୁଆଲି କରିଥାଏ ସେ। କାହିଁକିନା ଆମେ କିଛି କରୁଛେ କି, ଆମେ ତାକୁ ଡାଟା ଦେଇଦେଲେ ସେ ଅଟୋମେଟିକ୍ ସବୁ କାମ କରିକି ଆମକୁ ଆଉଟପୁଟ୍ ଦେଇଦେଲା, କିଏ ନା ସଫ୍ଟୱେୟାର। ତ ପିଲାମାନେ ଚାଲନ୍ତୁ, ଫାଷ୍ଟ ଆମେ ସଫ୍ଟୱେୟାର ତାର ବେସିକ୍ ଇଣ୍ଟ୍ରୋଡକ୍ସନ୍ ଆଣିବା। ତ ସଫ୍ଟୱେୟାର କହିଲେ କ'ଣ ନା software is a collection of instruction that tells a computer what to do. ତ ସଫ୍ଟୱେୟାର କହିଲେ କ'ଣ ନା a set of instruction. Instruction କହିଲେ କ'ଣ ନା ଯେଉଁଗୁଡ଼ାକ ସବୁ ପ୍ରୋଗ୍ରାମିଂ କରାହେଇକି ଯେଉଁ ଇନଷ୍ଟ୍ରକ୍ସନ୍ କମ୍ପ୍ୟୁଟରକୁ ଦିଆହେଇଛି, ତ ସେ instruction that tells a computer what to do, ଯିଏକି କମ୍ପ୍ୟୁଟରକୁ ପଚାରିଥାଏ କ'ଣ ନା କେଉଁ କାମ ସେ କରାଯିବ, ବୁଝିପାରିଲେ? ତ ଗୋଟେ ସଫ୍ଟୱେୟାରଟା ସବୁବେଳେ ଡିଜାଇନ୍ ହେଇଥାଏ କ'ଣ ପାଇଁ ନା ଗୋଟେ ସ୍ପେସିଫିକ୍ କାମ କରିବା ପାଇଁ। ଯେମିତି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ଦେଖନ୍ତୁ କ'ଣ ନା ଗୋଟେ କାଲକୁଲେଟର ଡିଜାଇନ୍ କରାହେଇଛି କେବଳ ଆମେ ସେଥିରେ କାଲକୁଲେଟିଂ କାମ କରିବା ପାଇଁ, ଆମେ ସେଥିରେ ମେସେଜ୍ ଟେକ୍ସଟ କିଛି କରିପାରିବାନି ନା। ଯେମିତି ଦେଖନ୍ତୁ ଗୋଟେ ହ୍ୱାଟ୍ସଅପ୍ ଅଛି, ଗୋଟେ ୱେବ୍ ଆପ୍ଲିକେସନ୍ଟେ, ତ ସେଥିରେ କ'ଣ କରାଯିବ? ମେସେଜ୍ ସେଣ୍ଡ ରିସିଭ୍ କରାଯାଇପାରିବ ସେଥିରେ। ତ ସେଥିରେ ତ ଆମେ କାଲକୁଲେଟର ଭାବେ ତାକୁ ଆମେ ୟୁଜ୍ କରିପାରିବାନି ନା। ତ ଯେଉଁ ସଫ୍ଟୱେୟାର ଗୁଡ଼ିକ କ'ଣ ନା ଏ software is collection of instruction that tells a computer what to do. ତ ଗୋଟେ କମ୍ପ୍ୟୁଟର କ'ଣ କାମ କରିବ, ତ ଗୋଟେ ସଫ୍ଟୱେୟାର ତାକୁ ଜଣାଇଥାଏ, କାହିଁକିନା ସେଇ ସଫ୍ଟୱେୟାରଟା ସେଇ ରିଲେଟେଡ଼ ସେଇ କାମ କରିବା ପାଇଁ ହିଁ ତାକୁ ଡିଜାଇନ୍ କରାହେଇଛି, ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ ପଏଣ୍ଟ ଦେଖିବା। Software is untouchable or intangible part of the computer. ତ ପିଲାମାନେ, ସଫ୍ଟୱେୟାରଟା ହେଉଛି କ'ଣ ନା ଅନଟଚେବୁଲ୍ ଜିନିଷଟା, ମାନେ ଯେଉଁଟାକୁ ଆମେ ମାନେ ଛୁଇଁ ପାରିବାନି, ସ୍ପର୍ଶ କରିପାରିବାନି। ଆମେ କ'ଣ ଆମେ ହାର୍ଡ଼ୱେର୍ ଡିଭାଇସ୍ କ'ଣ କରୁଛେ ନା ହାର୍ଡ଼ୱେର୍ ଡିଭାଇସ୍କୁ ପିଲାମାନେ ଆମେ ଧରିପାରୁଛେ, ସେମାନଙ୍କୁ ଆମେ ମାନେ ଫିଲ୍ କରିପାରୁଛେ, ମାନେ ଏଇ ଡିଭାଇସ୍ଟା ମାନେ ଏକ୍ଜିଷ୍ଟ କରୁଛି ମାନେ ଆମ ଦୁନିଆରେ, ମାନେ ପୃଥିବୀ ପୃଷ୍ଠରେ ପିଲାମାନେ ଏଗୁଡ଼ା ସବୁ ଏକ୍ଜିଷ୍ଟ କରୁଛନ୍ତି। କେଉଁଟା ନା କିବୋର୍ଡ଼, ମାଉସ୍, ତାପରେ ମନିଟର, ଏଗୁଡ଼ା ସବୁ ଆମେ ସ୍ପର୍ଶ କରିପାରୁଛେ। କିନ୍ତୁ ସଫ୍ଟୱେୟାରଟା ହେଉଛି କ'ଣ ଗୋଟେ ଅନଟଚେବୁଲ୍ ଜିନିଷଟା, ଯେଉଁଟାକୁ ଆମେ ମାନେ ଛୁଇଁ ପାରିବାନି, ଆମେ କେବଳ ଆମେ ସଫ୍ଟୱେୟାରକୁ ଦେଖି ପାରୁନେ, ହେଲା। ଆମେ ଯେଉଁଟା ଦେଖୁଛେ ଏଇଟା ହେଉଛି କ'ଣ ନା ଏଇଟା ଆମେ ଦେଖୁଛେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ଟା, ଯେଉଁ ଇଣ୍ଟରଫେସ୍ରେ ଆମେ କମ୍ପ୍ୟୁଟର ସହ ଡାଇରେକ୍ଟ ଇଣ୍ଟରାକ୍ଟ କରିପାରୁଛେ, କିନ୍ତୁ ଆମେ ସଫ୍ଟୱେୟାରଟାକୁ ଆମେ ଦେଖିପାରିବାନି, ବୁଝିପାରିଲେ? ଇଏ ହେଉଛି ଗୋଟେ GUI software, graphical user interface software, ଯେଉଁଟାକି ଡେଭଲପ୍ କରାହେଇଛି ଗୋଟେ ୟୁଜର କମ୍ପ୍ୟୁଟର ସହ ଡାଇରେକ୍ଟ କମ୍ୟୁନିକେସନ୍ କରିପାରିବ ବାଇ ସେଇ ଅପରେଟିଂ ସିଷ୍ଟମ୍ ସାହାଯ୍ୟରେ। ଯେତେବେଳେ ଆମେ ଅପରେଟିଂ ସିଷ୍ଟମ୍ ବୁଝିବା, ସେତେବେଳେ ଆପଣମାନଙ୍କୁ ପୁରା ଭଲସେ ବୁଝେଇଦେବି, ହେଲା। ତ software is untouchable or intangible part of the computer. ତ ସଫ୍ଟୱେୟାର ହେଉଛି କ'ଣ ନା ଇଏ ହେଉଛି ଏମିତି ଗୋଟେ ଜିନିଷ ପିଲାମାନେ, ଯାହାକୁ ଆମେ ତାକୁ ଆମେ ମାନେ ଦେଖିପାରିବାନି କି ତାକୁ ଆମେ ସ୍ପର୍ଶ ମଧ୍ୟ କରିପାରିବାନି, ବୁଝିପାରିଲେ ତ? ତ ପିଲାମାନେ ଦେଖନ୍ତୁ, ଗୋଟେ କମ୍ପ୍ୟୁଟର ଦୁଇଟା ମୁଖ୍ୟ ପାର୍ଟକୁ ନେଇ ତିଆରି ହେଇଥାଏ। କ'ଣ ନା ଗୋଟେ ହେଉଛି ହାର୍ଡ଼ୱେର୍ ପାର୍ଟ ଆଉ ଗୋଟେ ହେଉଛି ସଫ୍ଟୱେର୍ ପାର୍ଟ। ତ ହାର୍ଡ଼ୱେର୍ ପାର୍ଟ, ବିନା ହାର୍ଡ଼ୱେର୍ ପାର୍ଟରେ ଆମେ କମ୍ପ୍ୟୁଟରରେ କାମ କରିପାରିବାନି କି ବିନା ସଫ୍ଟୱେର୍ରେ ମଧ୍ୟ ଆମେ କମ୍ପ୍ୟୁଟର କିଛି କାମ କରିପାରିବାନି। ତ ଦୁଇଟା ଜିନିଷ ମାନେ ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ତ ଦେଖନ୍ତୁ, ଯଦି ଆମର କେବଳ ହାର୍ଡ଼ୱେର୍ ଥିବ, ଯଦି ହାର୍ଡ଼ୱେର୍ରେ ଆମର ମାନେ ସଫ୍ଟୱେର୍ ଇନଷ୍ଟଲ୍ ନ ହେଇଥିବ, ଦେନ୍ ଆମେ କମ୍ପ୍ୟୁଟର ହାର୍ଡ଼ୱେର୍କୁ ଆମେ ତ କିଛି କାମ କରିପାରିବାନି ନା, କାହିଁକିନା ସେଥିରେ ଅପରେଟିଂ ସିଷ୍ଟମ୍ ମାନଙ୍କର ଗୋଟେ ସିଷ୍ଟମ୍ରେ ନାହିଁ ଗୋଟେ କମ୍ପ୍ୟୁଟରରେ, ତ ଆମେ ସେଥିରେ କ'ଣ କାମ କରିବା? କିଛି ବି କାମ କରିପାରିବା ନାହିଁ। ଏକ୍ଜାକ୍ଟ ସେହିଭଳି ଯଦି ଖାଲି ଅଛି କ'ଣ ନା ଯଦି ସଫ୍ଟୱେର୍ଟା ଅଛି, ହାର୍ଡ଼ୱେର୍ ନଥିବ, ଦେନ୍ ଆମେ ବି କମ୍ପ୍ୟୁଟରରେ କିଛି ବି କାମ କରିପାରିବା ନାହିଁ, କାହିଁକିନା କମ୍ପ୍ୟୁଟର ଏକ୍ଜିଷ୍ଟ ହିଁ କରିବନି। କମ୍ପ୍ୟୁଟର କହିଲେ କ'ଣ ନା ବୋଥ୍ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଦୁଇଟାକୁ ମିଶିକି ସେ ତିଆରି ହେଇଛି, ବୁଝିପାରିଲେ? ଯଦି ଖାଲି ସଫ୍ଟୱେର୍ଟା ଥାନ୍ତା, ଦେନ୍ ଆମେ କେଉଁଠି ତାକୁ ନେଇକି ମାନେ ଇନଷ୍ଟଲ୍ କରିଥାନ୍ତେ, କେଉଁ ଜାଗାରେ ତାକୁ ସେଭ୍ କରି ରଖିଥିଲେ ତ ପୁଣି ୟୁଜ୍ କରାଯିବ ନା। ତ ତା ପାଇଁ ଗୋଟେ ମେମୋରି ଦରକାର ନାହିଁ? ତ ମେମୋରିଟା ହେଉଛି ଗୋଟେ ହାର୍ଡ଼ୱେର୍ ପାର୍ଟ।
ତ ବିନା ହାର୍ଡ଼ୱେର୍ କମ୍ପ୍ୟୁଟର କାମ କରିହେବନି କି ବିନା ସଫ୍ଟୱେର୍ କମ୍ପ୍ୟୁଟର କାମ କରିହେବନି। କମ୍ପ୍ୟୁଟର କହିଲେ ଦୁଇଟା ଡିଭାଇସ୍କୁ ନେଇକି ତିଆରି ହେଇଛି କ'ଣ ନା ବୋଥ୍ ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍। ତ software is untouchable or intangible part of the computer, ଆମେ ତାକୁ ବୁଝିଲେ। ତ ନେକ୍ସଟ ପଏଣ୍ଟ ଦେଖିବା, software is a set of program that perform related task. ତ ପିଲାମାନେ, ସଫ୍ଟୱେର୍ ହେଉଛି କ'ଣ ନା ଏ ସେଟ୍ ଅଫ୍ ପ୍ରୋଗ୍ରାମ୍। ମୁଁ ଆପଣଙ୍କୁ ଫାଷ୍ଟ କହୁଥିଲି, a set of program is called software or set of instruction କଲେ ବି ଚଳିବ, ହେଲା। Software is a set of program that perform related task, ମାନେ ଏକା ଭଳି ସେ କାମ କରିଥାଏ, ହେଲା। ମାନେ ଯେଉଁ ଆପ୍ଲିକେସନ୍ ସଫ୍ଟୱେର୍ ଆପଣମାନେ ୟୁଜ୍ କରିବେ କି ଯେଉଁ ସଫ୍ଟୱେର୍କୁ, ତ ସେଇ ସଫ୍ଟୱେର୍ଟାରେ ଯାହା ସବୁ କାମ ଥାଏ ସେଇ ରିଲେଟେଡ଼୍ କାମ ହିଁ ସବୁ କରାଯିବ, ଆଉ ସେଥିରେ ଅଲଗା କାମ କିଛି କରିପାରିବେନି, ବୁଝିପାରିଲେ? ତ ଚାଲନ୍ତୁ ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟ ଦେଖିବା। Smallest unit of software is called module. ତ ପିଲାମାନେ, ସଫ୍ଟୱେର୍ ଦେଖନ୍ତୁ, ତାର ଯେଉଁ ସ୍ମଲେଷ୍ଟ ୟୁନିଟ୍ ଯେଉଁଟା ମାନେ ସଫ୍ଟୱେର୍ର, ତାକୁ ମଡୁଲ୍ କୁହାଯାଏ। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ଜିନିଷଟା, ଏଇଟା ପରୀକ୍ଷାରେ କ୍ୱେଶ୍ଚନ୍ ଆସୁଛି ଯେ what is the smallest unit of a software? ଯେମିତି ଆମର ମାନେ ମେମୋରି ମେଜରମେଣ୍ଟର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଉଛି କ'ଣ? 1 ବିଟ୍। ଆପଣ ଜାଣିଛନ୍ତି 1 ବିଟ୍ ହେଉଛି କ'ଣ ନା କେବଳ ଗୋଟେ ଜିରୋ ହେଇଥିବ କିମ୍ବା ଗୋଟେ ୱାନ୍ ହେଇଥିବ। ଏକ୍ଜାକ୍ଟ ସେହିଭଳି ସେମିତି ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ସଫ୍ଟୱେର୍ ହେଉଛି କ'ଣ ନା ମଡୁଲ୍। ତ ଗୋଟେ ପ୍ରୋଗ୍ରାମର ଗୋଟେ ଛୋଟ ମାନେ ୟୁନିଟ୍ ଯେଉଁଟା, ତାକୁ ମଡୁଲ୍ କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା, smallest unit of software is called module. ଏଇଟା ଆପଣମାନେ ମନେ ରଖିବେ। ଏଇଟା ମାନେ ସଫ୍ଟୱେର୍ର ସବୁଠାରୁ ଛୋଟ ୟୁନିଟ୍ ହେଉଛି କ'ଣ ନା ମଡୁଲ୍, ତାର ଗୋଟେ ଛୋଟ ଏକକ, ହେଲା। ତ ନେକ୍ସଟ ପଏଣ୍ଟ ଦେଖିବା, collection of module is called software. ତ ପିଲାମାନେ ଦେଖନ୍ତୁ, ଯଦି ତାର ଗୋଟେ ସ୍ମଲେଷ୍ଟ ୟୁନିଟ୍ ହେଉଛି ମଡୁଲ୍ଟା, ତ ମଡୁଲ୍ ଯଦି ବହୁତ ସାରା ପୁରା ମିଶିଯିବେ, ଏ କଲେକ୍ସନ୍ ଅଫ୍ ମଡୁଲ୍, ତ ସବୁ ତ ତୁମେ ମିଶିଯିବେ, ତ ସବୁ ଗୋଟେ ସଫ୍ଟୱେର୍ ତିଆରି ହେଲା ନା। ତ ସେଇ ସେଣ୍ଟେନ୍ସର ସେ ବୁଲେଇକି ଏଠିରେ ପୁଣି ଲେଖାଯାଇଛି, ହେଲା। ତ collection of module is called software. ତ ମଡୁଲ୍ ମାନଙ୍କର ମଧ୍ୟ କଲେକ୍ସନ୍ରେ କ'ଣ ହେଇଗଲା? ସଫ୍ଟୱେର୍ ତିଆରି ହେଇଗଲା। ତ ନେକ୍ସଟ ପଏଣ୍ଟ ଦେଖିବା, the person who develop software is called programmer. ତ ପିଲାମାନେ ଦେଖନ୍ତୁ, ଯିଏ ସଫ୍ଟୱେର୍କୁ ଡେଭଲପ୍ କରିଛି ତାକୁ କ'ଣ କୁହାଯାଏ? ତାକୁ ପ୍ରୋଗ୍ରାମର କୁହାଯାଏ। ସଫ୍ଟୱେର୍ ଇଞ୍ଜିନିୟରିଂ ଜମା ବି କୁହାଯିବନି। ଆପଣମାନେ ଭାବୁଥିବେ ଯେ ଯିଏ ସଫ୍ଟୱେର୍କୁ ଡେଭଲପ୍ କରିଥାଏ ସେମାନେ ହେଉଛନ୍ତି କ'ଣ ନା ସଫ୍ଟୱେର୍ ଇଞ୍ଜିନିୟର। ତ ପିଲାମାନେ, ସଫ୍ଟୱେର୍ ଇଞ୍ଜିନିୟର ଜମା ନୁହଁ। The person who develop software is called programmer. ଯିଏ ସଫ୍ଟୱେର୍କୁ ଡେଭଲପ୍ କରିଛି ସେ ହେଉଛି କିଏ ନା ତାକୁ ପ୍ରୋଗ୍ରାମର କୁହାଯାଇଥାଏ। କ'ଣ ପାଇଁ ନା ସେ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ୟୁଜ୍ କରିକି ପ୍ରୋଗ୍ରାମ କରିକି ସେ ସଫ୍ଟୱେର୍କୁ ସେମାନେ ଡେଭଲପ୍ କରିଥାନ୍ତି। ଆଉ ସଫ୍ଟୱେର୍ ଇଞ୍ଜିନିୟର ତ କହିଲେ ବହୁତ ପ୍ରକାର ଅଛନ୍ତି, ମାନେ ସଫ୍ଟୱେର୍ ଟେଷ୍ଟର ଅଛନ୍ତି, ତାର ସଫ୍ଟୱେର୍ ମାନେ ପ୍ରୋଗ୍ରାମର ଅଛନ୍ତି ଯେଉଁମାନେ କେବଳ ପ୍ରୋଗ୍ରାମିଂ ଲେଖିବେ, ଟେଷ୍ଟ କରିବା ପାଇଁ ଅଛନ୍ତି, ତାର ମାନେ ବହୁତ ସାରା ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ମାନେ ବହୁତ ସାରା କାମ ଅଛି। କିନ୍ତୁ ସଫ୍ଟୱେର୍ ଆକ୍ଚୁଆଲି କିଏ ଡେଭଲପ୍ କରିଥାଏ ନା ପ୍ରୋଗ୍ରାମର। ପ୍ରୋଗ୍ରାମର ମାନେ ପ୍ରୋଗ୍ରାମ କରିକି ସଫ୍ଟୱେର୍କୁ ଡେଭଲପ୍ କରିଥାନ୍ତି ସେ ଲାଙ୍ଗୁଏଜକୁ ୟୁଜ୍ କରିକି। ସେ ମାଇଟ୍ ବି ମାନେ C++ language ହେଇଥିବ, ଜାଭା, ପାଇଥନ୍, ରୁବି, ତାପରେ ଏମିତି ପିଲାମାନେ C language, C# language. ତ ସଫ୍ଟୱେର୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ବହୁତ ସାରା ଅଛି, ଯେକୌଣସି ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ନେଇକି ବି ସଫ୍ଟୱେର୍ ଡେଭଲପ୍ କରାଯାଇପାରିବ, ବୁଝିପାରିଲେ? ତ ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ପଏଣ୍ଟ ଦେଖିବା। ତ ନେକ୍ସଟ ପଏଣ୍ଟ ଅଛି କ'ଣ? ତ ଗୋଟେ ପିକ୍ଚରଟେ ପିଲାମାନେ ଦେଖନ୍ତୁ, ଏଇଗୁଡ଼ା ସବୁ ସଫ୍ଟୱେର୍, ସେ ଟ୍ୱିଟର ହଉ, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ତାପରେ ଫେସବୁକ୍, ଗୁଗୁଲ୍, ତ ଏମିତି ବହୁତ ସାରା ଦେଖନ୍ତୁ, ଏଗୁଡ଼ା ସବୁ ଗୋଟେ ଗୋଟେ ସଫ୍ଟୱେର୍ ସବୁ ଲୋଗୋରା ପିଲାମାନେ। ତ ଏଇଗୁଡ଼ା ସବୁ ସଫ୍ଟୱେର୍। ତ ସେଇ ସଫ୍ଟୱେର୍ ଗୁଡ଼ିକ ଦେଖନ୍ତୁ, ଏମିତି ଗୋଟେ ଗୋଟେ ଜିନିଷ ଯେଉଁଟାକି ଲୋକମାନେ ବହୁତ ମାତ୍ରାରେ ୟୁଜ୍ କରିଥାନ୍ତି। ବର୍ତ୍ତମାନ ସମସ୍ତେ ଦେଖୁଥିବେ ଟ୍ରେଣ୍ଡିଂରେ ସବୁ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍, ଏଗୁଡ଼ା ସବୁ ମାନେ ବହୁତ ମାତ୍ରାରେ ସବୁ ଲୋକମାନେ ୟୁଜ୍ କରୁଛନ୍ତି। ଫେସବୁକ୍ ବର୍ତ୍ତମାନ ପୁରା ମାନେ ୱାର୍ଲଡର ବର୍ତ୍ତମାନ ହାଏଷ୍ଟ ୟୁଜର୍ ଯଦି ରଖିଛି ସେ ହେଉଛି ବର୍ତ୍ତମାନ ଫେସବୁକ୍। ମାନେ ଫେସବୁକ୍ ସବୁଠାରୁ ମାନେ ନମ୍ବର ୱାନ୍ ସୋସିଆଲ ମିଡ଼ିଆରେ ଫେସବୁକ୍ ସବୁବେଳେ ରହୁଛି। ମାନେ ଫେସବୁକ୍ ପିଲାମାନେ ବହୁତ ସାରା ଲୋକ ୟୁଜ୍ କରୁଛନ୍ତି। ବର୍ତ୍ତମାନ ତ ଛୋଟ ପିଲା ବି ମାନେ ଫେସବୁକ୍ରେ ତାଙ୍କର ନାଁ ଓପେନ୍ କରିଦେଉଛନ୍ତି, ତାଙ୍କ ନାଁ ଦେଇକି ସେମାନେ ଗୋଟେ ଗୋଟେ ଫେସବୁକ୍ ପୁରା ଓପେନ୍ କରିଦେଉଛନ୍ତି। ତ ଆଜିକାଲି ପିଲାମାନେ ଦେଖୁଥିବେ ମାନେ ସେ ଟେକ୍ସଟ ବୁକ୍ ଛାଡ଼ି ପିଲାମାନେ ସେ ଫେସବୁକ୍ ବହୁତ ମାତ୍ରାରେ ଫୋକସ୍ କରୁଛନ୍ତି, ହେଲା। ତ ଆପଣମାନେ ଭାବିପାରୁଥିବେ ବର୍ତ୍ତମାନ ପିଲାମାନେ ମାନେ କେଉଁଆଡ଼େ ଯାଉଛନ୍ତି, ହେଲା। ତ ଏଇ ସୋସିଆଲ ମିଡ଼ିଆ ବର୍ତ୍ତମାନ ଜୋରସେ ପୁରା ୱାର୍ଲଡ଼ ସାରା ସବୁଆଡ଼େ ସ୍ପ୍ରେଡ଼ ହେବାରେ ଲାଗିଛି। ସମସ୍ତେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏ ସଫ୍ଟୱେର୍କୁ ୟୁଜ୍ କରୁଛନ୍ତି। ତ ଏବେ ତ ଡେଲି ଲାଇଫ୍ରେ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆକୁ ମାନେ ସମସ୍ତେ ୟୁଜ୍ କରୁଛନ୍ତି। ମାନେ ବର୍ତ୍ତମାନ ଏଇ ଆପ୍ଲିକେସନ୍ ଗୁଡ଼ିକୁ ପିଲାମାନେ ବହୁତ ମାତ୍ରାରେ ୟୁଜ୍ କରୁଛନ୍ତି, ମାନେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍, ଏଗୁଡ଼ା ସବୁ ରିଲ୍ସ ଦେଖୁଛନ୍ତି, ତାପରେ ମୁଭିଜ୍, ସ୍ପୋର୍ଟସ୍, ନ୍ୟୁଜ୍। ତ ମାନେ ଏଇ ସଫ୍ଟୱେର୍ ଦେଖନ୍ତୁ ବର୍ତ୍ତମାନ ମାନେ ସେ ଚାହିଁଲେ ମାନେ ଜଣେ ଜଣଙ୍କୁ ପୁରା ରାତାରାତି ପୁରା ଷ୍ଟାର୍ ବନେଇ ଦେଉଛି, ହେଲା। ତ ଦେଖନ୍ତୁ ଏମାନଙ୍କର ପାୱାର କେତେ ସଫ୍ଟୱେର୍ର। ତ ଏଇ ସଫ୍ଟୱେର୍ ଆସିଲା ପରେ ଆପଣମାନେ ବହୁତ ସାରା ନ୍ୟୁ ନ୍ୟୁ ଫେସେସ୍ ରେଗୁଲାର ଦେଖୁଛନ୍ତି, ମାନେ ବହୁତ ସାରା ନ୍ୟୁଜ୍ ମଧ୍ୟ ଆପଣଙ୍କ ପାଖରେ ମାନେ ଗୋଟେ ଗୋଟେ ସେକେଣ୍ଡରେ ଆସି ପହଞ୍ଚି ଯାଉଛି। ତ ଏଇ ସଫ୍ଟୱେର୍ ପାଇଁ ଆପଣମାନଙ୍କ ମେସେଜ୍ ମଧ୍ୟ ଗୋଟେ ଶୀଘ୍ର ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ପହଞ୍ଚି ଯାଉଛି। ପିଲାମାନେ ଆଗରୁ ଫିଜିକାଲି ପୋଷ୍ଟାଲ ମାଧ୍ୟମରେ ଡାଟା ପଠାଉଥିଲା, ମାନେ ଗୋଟେ ସ୍ପିଡ଼ ପୋଷ୍ଟ ଗଲେ ସେ ହାର୍ଡ଼ଲି 5 ଟୁ 6 ଡେଜ୍ ଲାଗୁଥିଲା ଗୋଟେ ଜାଗାରେ ପହଞ୍ଚିବା ପାଇଁ।
କିନ୍ତୁ ବର୍ତ୍ତମାନ ଆପଣମାନେ ଇମେଲ୍ ଯଦି କରିଦେବେ, ଗୋଟେ ସେକେଣ୍ଡରେ ପିଲାମାନେ ଗୋଟେ ଜାଗାରେ ଆଉ ଗୋଟେ ଜାଗା ପୁରା ଟ୍ରାନ୍ସଫର୍ ହେଇଯାଉଛି। ଆପଣମାନେ ଯଦି ଏଇଠାରେ ରହି ଯଦି ଆପଣମାନେ ମାନେ ଦିଲ୍ଲୀକୁ ମେସେଜ୍ କରି ଆପଣ ରିଲେଟିଭ୍ ପାଖକୁ, ଦିଲ୍ଲୀରେ ଯଦି ଅଛନ୍ତି କି ଆବ୍ରୋଡ଼ ଅଛନ୍ତି, ମାନେ ବାହାର ଦେଶରେ ଅଛନ୍ତି, ଫରେନ୍ କଣ୍ଟ୍ରିରେ, ଦେନ୍ ଗୋଟେ ଗୋଟେ ସେକେଣ୍ଡରେ ପିଲାମାନେ ଇମେଲ୍ ସେଠାକୁ ସେଣ୍ଡ ହେଇଯାଉଛି। ତ ଦେଖନ୍ତୁ ସଫ୍ଟୱେର୍ ପାୱାର କେତେ। ତ ପିଲାମାନେ, ବର୍ତ୍ତମାନ ଆମେ ସଫ୍ଟୱେର୍ ସବୁ ଟାଇପ୍ସ ଜାଣିବା। ତ ସଫ୍ଟୱେର୍କୁ କେତେ ଭାଗରେ ଡିଭାଇଡ଼ କରାହେଇଛି, ଆମେ ଡିଟେଲ୍ ସବୁ କିଛି ପୁରା ଭଲସେ ଆମେ ବୁଝିବା। ତ ଟାଇପ୍ସ ଅଫ୍ ସଫ୍ଟୱେର୍ କହିଲେ କ'ଣ ନା, ସଫ୍ଟୱେର୍ ପିଲାମାନେ ଦୁଇ ଭାଗରେ ମୁଖ୍ୟତଃ ଡେଭଲପ୍ କରାଯାଇଥାଏ। ଗୋଟେ ହେଉଛି କ'ଣ ନା, ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେର୍, ଆଉ ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍। ତ ସିଷ୍ଟମ୍ ସଫ୍ଟୱେର୍ ଅଣ୍ଡରରେ କ'ଣ କ'ଣ ଯାଉଛନ୍ତି ନା, ସିଷ୍ଟମ୍ ସଫ୍ଟୱେର୍ ଅଣ୍ଡରରେ ଅପରେଟିଂ ସିଷ୍ଟମ୍ ଯାଉଛି, ୟୁଟିଲିଟି ସଫ୍ଟୱେର୍ ଯାଉଛି, କମ୍ପାଇଲର ବା ଇଣ୍ଟରପ୍ରେଟର ଯାଉଛି, ଡିଭାଇସ୍ ଡ୍ରାଇଭର। ତ ଏ ସମସ୍ତ ଗୋଟେ ଗୋଟେ କରି ଆମେ ବହୁତ ଭଲସେ ବୁଝିବା। ଆପଣମାନେ ଖାଲି ଭିଡ଼ିଓ କେମିତି ଦେଖନ୍ତୁ, ଭିଡ଼ିଓ କ୍ଲାସ୍କୁ ହେଲା। ତ ପିଲାମାନେ, ଯଦି ବର୍ତ୍ତମାନ ଯାଇ ଆପଣମାନଙ୍କୁ ଏଇ କ୍ଲାସ୍ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାନ୍ତୁ, ଆଉ ଏଇ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ତ ଦେଖନ୍ତୁ, ନେକ୍ସଟ ଦେଖିବା କ'ଣ ନା, ଦେଖନ୍ତୁ, ସେକେଣ୍ଡ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍। ତ ଆପ୍ଲିକେସନ୍ ସଫ୍ଟୱେର୍ ଅଣ୍ଡରରେ କ'ଣ କ'ଣ ସବୁ ଅଛନ୍ତି ନା, productivity software, communication software, multimedia software, business software, entertainment software. ତ ବିଭିନ୍ନ ପ୍ରକାର କାମକୁ ନେଇ ପିଲାମାନେ ସଫ୍ଟୱେର୍କୁ ଡେଭଲପ୍ କରାଯାଇଛି ନା। ତ ବେସିକାଲି ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ, ୟୁଜର୍ ମାନଙ୍କର ନିଡ଼୍କୁ ଫୁଲଫିଲ୍ କରିବା ପାଇଁ ଏଇ ସଫ୍ଟୱେର୍ ଗୁଡ଼ିକ ସବୁ ଡେଭଲପ୍ କରାଯାଇଥାଏ। ତ ଚାଲନ୍ତୁ ଫାର୍ଷ୍ଟ ଟାଇମ୍ ବୁଝିବା କ'ଣ ନା, ଫାର୍ଷ୍ଟ ଟାଇମ୍ ସିଷ୍ଟମ୍ ସଫ୍ଟୱେର୍ ବିଷୟରେ ବୁଝିବା। ତ ସିଷ୍ଟମ୍ ସଫ୍ଟୱେର୍ କହିଲେ କ'ଣ ନା ପିଲାମାନେ, system software is a type of computer program that manage and control the hardware and software resources of a computer system. ତ ପିଲାମାନେ, ଗୋଟେ କମ୍ପ୍ୟୁଟରରେ ସିଷ୍ଟମ୍ ସଫ୍ଟୱେର୍ କାମ ହେଉଛି କ'ଣ ନା, ଆପଣମାନେ ବୁଝନ୍ତୁ ଯେ ଗୋଟେ କମ୍ପ୍ୟୁଟର ଯେଉଁ ସିଷ୍ଟମ୍ ସଫ୍ଟୱେର୍ ଅଛି, ସେ ଟୋଟାଲ୍ ମ୍ୟାନେଜ୍ କରିଥାଏ କାହାକୁ ନା, ବୋଥ୍ ହାର୍ଡ଼ୱେର୍କୁ କଣ୍ଟ୍ରୋଲ୍ କରିଥାଏ ଆଉ ସଫ୍ଟୱେର୍କୁ ମଧ୍ୟ କଣ୍ଟ୍ରୋଲ୍ କରିଥାଏ। ଆପଣଙ୍କ ସିଷ୍ଟମ୍ରେ ଯେତେ ସବୁ ଆପ୍ଲିକେସନ୍ ସଫ୍ଟୱେର୍ ଅଛନ୍ତି ଆଉ କମ୍ପ୍ୟୁଟର ଯେଉଁ ହାର୍ଡ଼ୱେର୍, ତ ଏ ସମସ୍ତ ଜିନିଷକୁ ଗୋଟେ ସିଷ୍ଟମ୍ ସଫ୍ଟୱେର୍ ପିଲାମାନେ କଣ୍ଟ୍ରୋଲ୍ କରିଥାଏ, ସମସ୍ତଙ୍କୁ ମ୍ୟାନେଜ୍ କରିଥାଏ ସେ। It acts as an intermediary between the user and the computer's hardware, providing a platform for other software to run. ତ ପିଲାମାନେ, ଏଇ ଯେଉଁ ସିଷ୍ଟମ୍ ସଫ୍ଟୱେର୍ ନା, ଇଏ ଗୋଟେ ଇଣ୍ଟରଫେସ୍ ଭଳି କାମ କରୁଛି। କାହା କାହା ମଧ୍ୟରେ ନା, ଗୋଟେ କମ୍ପ୍ୟୁଟର ଆଉ ଗୋଟେ ୟୁଜର୍, ମାନେ ଯିଏ ତାକୁ ବ୍ୟବହାର କରୁଛି, ତାଙ୍କ ଭିତରେ ସେ ଗୋଟେ ମାନେ ଇଣ୍ଟରଫେସ୍ ଭାବରେ, ମାନେ ଗୋଟେ ଫେସ୍ ଭାବରେ ସେ କାମ କରିଥାଏ, ମାନେ ଯାହାଫଳରେ କି ଆମେ କମ୍ପ୍ୟୁଟର ସହ ଡାଇରେକ୍ଟ ଆମେ କମ୍ୟୁନିକେସନ୍ କରିପାରୁଛେ। ସେ ଆମର ହାଇ ଲେବୁଲ୍ ଆମେ ଯାହା ଲେଖିକି ଦେଉଛେ, ଆମର ହାଇ ଲେବୁଲ୍ ଲାଙ୍ଗୁଏଜଟାକୁ ସେ ନେଇକି ତାକୁ ଲୋ ଲେବୁଲ୍ରେ କନଭର୍ଟ କରୁଛି। ମାନେ ତା ଭାଷାରେ ଆପଣ ଜାଣିଛନ୍ତି, କମ୍ପ୍ୟୁଟର ସବୁବେଳେ କ'ଣ ବୁଝିଥାଏ ନା, କେବଳ ସେ ବାଇନାରୀ ନମ୍ବର କାମ କରିଥାଏ ବା 0 1 ଫର୍ମରେ କାମ କରିଥାଏ। ସେ କେବଳ 0 ବୁଝିଥାଏ, ନହେଲେ 1 ବୁଝିଥାଏ। ତାର ସ୍ମଲେଷ୍ଟ ୟୁନିଟ୍ ହେଉଛି କ'ଣ ନା 1 ବିଟ୍, ଆପଣ ଜାଣିଛନ୍ତି। ତ କମ୍ପ୍ୟୁଟର କେବଳ 0 1 ଫର୍ମରେ କାମ କରିଥାଏ। ତ ଆମର ସେ ହାଇ ଲେବୁଲ୍ ଲାଙ୍ଗୁଏଜଟାକୁ କନଭର୍ଟ କରିଥାଏ କ'ଣ ନା ଲୋ ଲେବୁଲ୍ କନଭର୍ଟ କରିଥାଏ, ଆଉ କମ୍ପ୍ୟୁଟରର ଯେଉଁ ଲୋ ଲେବୁଲ୍ ଲାଙ୍ଗୁଏଜଟା ତାକୁ ସେ ପୁଣି କନଭର୍ଟ କରିଥାଏ କେଉଁଥିରେ ନା, ସିଷ୍ଟମ୍ ସଫ୍ଟୱେର୍ ତାକୁ ହାଇ ଲେବୁଲ୍ ଲାଙ୍ଗୁଏଜରେ କନଭର୍ଟ କରିକି ଆମକୁ ଦେଇଥାଏ, ଯାହାଫଳରେ ଆମେ କମ୍ପ୍ୟୁଟର ସହ ଆମେ ଏମିତି କମ୍ୟୁନିକେସନ୍ କରିପାରୁଛେ। ତ ଇଏ ଗୋଟେ ଇଣ୍ଟରଫେସ୍ଟେ, ଯେଉଁଟାକି ମାନେ କମ୍ପ୍ୟୁଟର ହାର୍ଡ଼ୱେର୍ ଆଉ ୟୁଜର୍ ମଧ୍ୟରେ ସେ ଥାଏ। ସେଥିପାଇଁ ଆମେ କମ୍ପ୍ୟୁଟରକୁ ବହୁତ ଇଜିଲି ଆମେ ୟୁଜ୍ କରିପାରୁଛେ। Providing a platform for other software to run. ତ ପିଲାମାନେ, ଏଇ ଯେଉଁ ସିଷ୍ଟମ୍ ସଫ୍ଟୱେର୍ ସେ ମଧ୍ୟ କ'ଣ ପ୍ରଦାନ କରିଥାଏ ନା, ଗୋଟେ ଭଲ ପ୍ଲାଟଫର୍ମ ବନେଇଥାଏ। କାହା ପାଇଁ ନା, ଆଉ ଯେତେ ସବୁ ସଫ୍ଟୱେର୍ ରହିଲେ କମ୍ପ୍ୟୁଟରରେ, ସେ ସମସ୍ତଙ୍କୁ କେମିତି ଭଲରେ ପରଫର୍ମ କରିବେ, ସମସ୍ତେ ଯେମିତି ଠିକ୍ଠାକ୍ ସବୁ କାମ କରିପାରିବେ, ତ ସମସ୍ତେ ସେ ପ୍ଲାଟଫର୍ମ ମଧ୍ୟ ପ୍ରୋଭାଇଡ଼ କରିଥାଏ। କିଏ ନା ସିଷ୍ଟମ୍ ସଫ୍ଟୱେର୍। ତ ପିଲାମାନେ, ସିଷ୍ଟମ୍ ସଫ୍ଟୱେର୍ କଲେ ଆଉ କିଛି ବି ନୁହଁ, ଆମେ ଯେଉଁ ଅପରେଟିଂ ସିଷ୍ଟମ୍ ୟୁଜ୍ କରୁଛେ, ସେଇ ଅପରେଟିଂ ସିଷ୍ଟମ୍ ମଧ୍ୟ ପିଲାମାନେ ସିଷ୍ଟମ୍ ସଫ୍ଟୱେର୍ ବି କୁହାଯାଏ। A system software is also called a operating system. ତ ଅପରେଟିଂ ସିଷ୍ଟମ୍ ଯାହା, ସିଷ୍ଟମ୍ ସଫ୍ଟୱେର୍ ସେଇଆ, ବୁଝିପାରିଲେ? କିନ୍ତୁ ସିଷ୍ଟମ୍ ସଫ୍ଟୱେର୍ ସବୁଠାରୁ ମାନେ ପ୍ୟାରେଣ୍ଟସ୍ ହେଲେ ଅପରେଟିଂ ସିଷ୍ଟମ୍ ଚାଇଲ୍ଡ, ବୁଝିପାରିଲେ? ତ ଏଇଭଳି ଆମେ ବୁଝୁଛେ, କିନ୍ତୁ ସିଷ୍ଟମ୍ ସଫ୍ଟୱେର୍ ଯାହା, ଆକ୍ଚୁଆଲି ଅପରେଟିଂ ସିଷ୍ଟମ୍ ମଧ୍ୟ ସେମ୍ ଜିନିଷ ହେଲା। ତ ଦେଖନ୍ତୁ, ବର୍ତ୍ତମାନ ନେକ୍ସଟ ଦେଖିବା, ନେକ୍ସଟ ପଏଣ୍ଟ କ'ଣ ଅଛି ନା, ଏଇ ଯେଉଁ ସିଷ୍ଟମ୍ ସଫ୍ଟୱେର୍ ସେ କ'ଣ କ'ଣ ସବୁ କାମ କରିଥାଏ। ତ ଦେଖନ୍ତୁ ପିଲାମାନେ, ମେମୋରି ମ୍ୟାନେଜମେଣ୍ଟ କାମ ସବୁ କରିଥାଏ। କିଏ ନା system software. System software allocates and manage computer memory, ensuring that different programs and process have access to the necessary resources. ତ ପିଲାମାନେ, ଆପଣଙ୍କ ସିଷ୍ଟମରେ ଯେଉଁ ମେମୋରି ମ୍ୟାନେଜମେଣ୍ଟ କାମ ମଧ୍ୟ ଏଇ ସିଷ୍ଟମ୍ ସଫ୍ଟୱେର୍ କରିଥାଏ। ଆପଣଙ୍କ ସିଷ୍ଟମକୁ ମାନେ ଯେତେ ସବୁ ନୂଆ ନୂଆ ସବୁ ଫାଇଲ୍ ସବୁ ଭିତରେ ସେଭ୍ କରାହେଉଛି, ତ କେତେ କାହାକୁ କେତେ ମେମୋରି ଦିଆଯିବ, ମାନେ ଏ ସମସ୍ତ କାମ ସବୁ ଏଇ ସିଷ୍ଟମ୍ ସଫ୍ଟୱେର୍ କରିଥାଏ। ଏସବୁ ଜିନିଷ ମ୍ୟାନେଜ୍ କରିଥାଏ। ମେମୋରି ମ୍ୟାନେଜମେଣ୍ଟ କାମ ସବୁ ଏଇ ସିଷ୍ଟମ୍ ସଫ୍ଟୱେର୍ କରିଥାଏ। ତ ଯେତେବେଳେ ମାନେ କୌଣସି ଜିନିଷ ପ୍ରୋସେସିଂ ହେଉଛି, ପ୍ରୋସେସିଂ ମୋଡ଼୍ରେ ସେ ର୍ୟାମ୍କୁ ଆସିବ, ପ୍ରୋସେସିଂ ସରିଲା ପରେ ପୁଣି ସେ ର୍ୟାମ୍ରୁ ପୁଣି ସେ ସେକେଣ୍ଡାରୀ ମେମୋରି ପଳେଇବ। ତ ଏଇ ସମସ୍ତ କାମ କିଏ କରୁଛି ନା ସିଷ୍ଟମ୍ ସଫ୍ଟୱେର୍ ଏସବୁ ମେମୋରି ମ୍ୟାନେଜମେଣ୍ଟ କାମ କରିଥାଏ, ହେଲା। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଅଛି କ'ଣ ନା ପ୍ରୋସେସର ମ୍ୟାନେଜମେଣ୍ଟ। ତ ପିଲାମାନେ, ସିଷ୍ଟମ୍ ସଫ୍ଟୱେର୍ ମଧ୍ୟ କ'ଣ କରିଥାଏ ନା ପ୍ରୋସେସର ମ୍ୟାନେଜମେଣ୍ଟ କହିଲେ ପ୍ରୋସେସରକୁ ମଧ୍ୟ ସେ ମ୍ୟାନେଜମେଣ୍ଟ କରିଥାଏ, ବୁଝିପାରିଲେ? ଯଦି ଆମେ ଆଟ୍ ଏ ଟାଇମ୍ ମାନେ ବହୁତ ସାରା କାମ ଦେଉଛେ, ତ ସେ କିଭଳି ସବୁ କାମ କରିବ, ତ ଏସବୁ ମ୍ୟାନେଜମେଣ୍ଟ ମଧ୍ୟ ସେ କରିଥାଏ। କେଉଁ କାମଟା ମାନେ ସବୁଠୁ ଶୀଘ୍ର ହେବ, ତାପରେ କେଉଁଟା ହେବ, ମାନେ ସିରିଏଲି କେମିତି ସବୁ କାମ କରାଯିବ। ତ ଏସବୁ ଜିନିଷ ମଧ୍ୟ ମାନେ ଏଇ ପ୍ରୋସେସରକୁ ମ୍ୟାନେଜମେଣ୍ଟ ମଧ୍ୟ ଏଇ ସିଷ୍ଟମ୍ ସଫ୍ଟୱେର୍ କରିଥାଏ। It schedules and manage the execution of multiple programs on a single processor or multiple processor. ତ ପିଲାମାନେ, ସେ ସିଙ୍ଗିଲ୍ ପ୍ରୋସେସର, ଗୋଟେ କମ୍ପ୍ୟୁଟର ଗୋଟେ ପ୍ରୋସେସର CPU ଥାଉ କିମ୍ବା ମଲ୍ଟି ପ୍ରୋସେସର ଥାଉ, ତ ମାନେ ସେସବୁ କାମ ଗୁଡ଼ିକ ପୁରା ସେଡ୍ୟୁଲ୍ କରିଥାଏ, କେଉଁ କାମ ଫାଷ୍ଟ କରାଯିବ, କେଉଁଟା ସେକେଣ୍ଡ କରାଯିବ, କେଉଁଟା ଥାର୍ଡ଼ କରାଯିବ। ତ ଏ ସମସ୍ତ ମ୍ୟାନେଜମେଣ୍ଟ ମଧ୍ୟ ଆପଣଙ୍କ ସିଷ୍ଟମର ସିଷ୍ଟମ୍ ସଫ୍ଟୱେର୍ ସବୁ କରିଥାଏ। ସିଷ୍ଟମ୍ କହିଲେ ପିଲାମାନେ ଆପଣଙ୍କ କମ୍ପ୍ୟୁଟରର ସିଷ୍ଟମ୍ ସଫ୍ଟୱେର୍ ସବୁ କରିଥାଏ, ବୁଝିପାରିଲେ? ତ ଦେଖନ୍ତୁ, ବର୍ତ୍ତମାନ ନେକ୍ସଟ ଦେଖିବା ଫାଇଲ୍ ସିଷ୍ଟମ୍ ମ୍ୟାନେଜମେଣ୍ଟ। ତ ଫାଇଲ୍ ସିଷ୍ଟମ୍ ମ୍ୟାନେଜମେଣ୍ଟ କହିଲେ କ'ଣ ନା it organizes and manages files and directories on storage devices, providing access control and data protection. ତ ପିଲାମାନେ, ଫାଇଲ୍ ସିଷ୍ଟମ୍ ମଧ୍ୟ ଆପଣଙ୍କ କମ୍ପ୍ୟୁଟର ମଧ୍ୟ ଏସବୁ ମ୍ୟାନେଜମେଣ୍ଟ କରିଥାଏ। କିଏ ନା ସିଷ୍ଟମ୍ ସଫ୍ଟୱେର୍। ଆପଣଙ୍କ ଡାଟାକୁ ସେ ପୁରା ଫୁଲି ପ୍ରୋଟେକ୍ଟର ସହ ପୁରା ଭଲସେ ରଖିଥାଏ। ଆପଣଙ୍କ ଷ୍ଟୋରେଜ୍ ଡିଭାଇସେସ୍ ସେ କଣ୍ଟ୍ରୋଲ କରିଥାଏ। ଯେତେ ସବୁ ଫାଇଲ୍ ଆପଣ ପୁରା ରଖୁଛନ୍ତି, ପୁରା ମ୍ୟାନେଜ୍ କରି ସେ ସମସ୍ତ ମାନେ ରଖିଥାଏ। ତ ଆପଣଙ୍କ ସିଷ୍ଟମରେ ଫାଇଲ୍ ମଧ୍ୟ, ଫାଇଲ୍ ସିଷ୍ଟମ୍ ମ୍ୟାନେଜମେଣ୍ଟ କାମ ମଧ୍ୟ ଅପରେଟିଂ ସିଷ୍ଟମ୍, ସରି, ଏଇ ଯେଉଁ ସିଷ୍ଟମ୍, ତ ଆପଣଙ୍କ କମ୍ପ୍ୟୁଟରରେ ଫାଇଲ୍ ସିଷ୍ଟମ୍ ମ୍ୟାନେଜମେଣ୍ଟ ମଧ୍ୟ ଏଇ ସିଷ୍ଟମ୍ ସଫ୍ଟୱେର୍ ସବୁ କରିଥାଏ, ବୁଝିପାରିଲେ? ତ ଦେଖନ୍ତୁ, ନେକ୍ସଟ କ'ଣ ଅଛି। Operating system, utility software, device drivers are the example of system software. ତ ପିଲାମାନେ, ଅପରେଟିଂ ସିଷ୍ଟମ୍, ତାପରେ ୟୁଟିଲିଟି ସଫ୍ଟୱେର୍, ଡିଭାଇସ୍ ଡ୍ରାଇଭର, ଏ ସମସ୍ତ ଅଛନ୍ତି କ'ଣ ନା ଏ ସମସ୍ତ ଗୋଟେ ଗୋଟେ ସବୁ ସିଷ୍ଟମ୍ ସଫ୍ଟୱେର୍ ଗୋଟେ ଗୋଟେ ସବୁ ପିଲାମାନେ ଏକ୍ଜାମ୍ପଲ୍, ବୁଝିପାରିଲେ? ତ ଚାଲନ୍ତୁ, ଏଗୁଡ଼ା ସବୁ ଗୋଟେ ଗୋଟେ ଆମେ ବୁଝିବା। ଫାଷ୍ଟ ବୁଝିବା ଆମେ ଅପରେଟିଂ ସିଷ୍ଟମ୍ କହିଲେ କ'ଣ। ତ ଅପରେଟିଂ ସିଷ୍ଟମ୍ କହିଲେ କ'ଣ ନା an operating system is the core software that manage a computer's hardware and software resources. ତ ପିଲାମାନେ, ଆନ୍ ଅପରେଟିଂ ସିଷ୍ଟମ୍ କହିଲେ ଦେଖନ୍ତୁ, ସର୍ଟ ଫର୍ମ ହେଉଛି ପିଲାମାନେ OS। OS stand for operating system. OS ର ଫୁଲ୍ ଫର୍ମ ଆପଣମାନେ OS ଗୋଟେ ଲେଖା ହେଇଥିବ, ଆପଣମାନେ ବୁଝିଯିବେ ଯେ ସେଟା ହେଉଛି operating system. And operating system is the core software that manages a computer's hardware and software resources. ତ ପିଲାମାନେ, ଅପରେଟିଂ ସିଷ୍ଟମ୍ ହେଉଛନ୍ତି ଆପଣଙ୍କ କମ୍ପ୍ୟୁଟର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ବା ସେଇଟାକୁ ପିଲାମାନେ ସିଷ୍ଟମ୍ ସଫ୍ଟୱେର୍ ସେଇ ଏକା ଜିନିଷ ହେଲା। ତ ଅପରେଟିଂ ସିଷ୍ଟମ୍ ଯେଉଁଗୁଡ଼ା ପିଲାମାନେ ସିଷ୍ଟମ୍ ସଫ୍ଟୱେର୍ ଏକ୍ଜାକ୍ଟ ଜିନିଷ, କିନ୍ତୁ ସିଷ୍ଟମ୍ ସଫ୍ଟୱେର୍ ଅଣ୍ଡର ଅପରେଟିଂ ସିଷ୍ଟମ୍କୁ ଆମେ ପଢ଼ୁଛେ ହେଲା। ତ ଫାଦର ହେଉଛି, ମୁଁ ଆପଣଙ୍କୁ କହିଦେଲି କ'ଣ ନା ସିଷ୍ଟମ୍ ସଫ୍ଟୱେର୍, ତା ଅଣ୍ଡର ଆସୁଛି ଅପରେଟିଂ ସିଷ୍ଟମ୍। କିନ୍ତୁ ଅପରେଟିଂ ସିଷ୍ଟମ୍ ହେଉଛି ସବୁଠାରୁ ମେନ୍, ମାନେ କମ୍ପ୍ୟୁଟର ମାନେ ହାର୍ଟ ଅଫ୍ the computer କହିଲେ ପିଲାମାନେ ସେଇଟା କ'ଣ ନା ଅପରେଟିଂ ସିଷ୍ଟମ୍। ମାନେ ସେଇଟା ଅଛି ବୋଲି ହିଁ ଏଣ୍ଟାୟାର କମ୍ପ୍ୟୁଟର ପିଲାମାନେ କାମ କରୁଛି। ମାନେ ସେ ବହୁତ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଏ ସମସ୍ତ ଜିନିଷ ପିଲାମାନେ ସେ ସବୁ କଣ୍ଟ୍ରୋଲ କରିଥାଏ, ବୁଝିପାରିଲେ? କିଏ ନା ଅପରେଟିଂ ସିଷ୍ଟମ୍। ତ ନେକ୍ସଟ ପଏଣ୍ଟ ଚାଲନ୍ତୁ ଦେଖିବା। It acts as an intermediary between the user and the computer, allowing users to interact with the device and run application. ତ ପିଲାମାନେ, ଇଏ ହେଉଛି କ'ଣ ନା ଗୋଟେ ଇଣ୍ଟରମିଡ଼ିଏଟାରୀ କାମ କରିଥାଏ, ମାନେ ଗୋଟେ ମିଡ଼ିଏଟର ଭାବରେ, ଗୋଟେ ମିଡ଼ିଏଟର ଭାବରେ କାମ କରିଥାଏ। କିଏ ନା ଗୋଟେ ହେଉଛି ଅପରେଟିଂ ସିଷ୍ଟମ୍, OS ହେଲା। ତ ଗୋଟେ ୟୁଜର୍ ଆଉ ଯେଉଁ ହାର୍ଡ଼ୱେର୍, ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ଗୋଟେ ୟୁଜର୍ ଆଉ ହାର୍ଡ଼ୱେର୍ ଭିତରେ କନଭରସେସନ୍ କରିବା ପାଇଁ ତ ସେ ଗୋଟେ ମିଡ଼ିଏଟରୀ କାମ କରିଥାଏ। ତ ପିଲା ଦେଖନ୍ତୁ, ମନେକର ମୁଁ ଆପଣଙ୍କୁ ବୁଝାଇ ଦେଉଛି, ଜଣେ ଲୋକ ସେ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଛି, କିମ୍ବା ଦେଖନ୍ତୁ ଆମେ ଦୋଷରେ ଆମେ ଦେଖ ଆମର ନେଟିଭ୍ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ, ଆମେ ଓଡ଼ିଆ ଜାଣିଛେ, ପ୍ଲସ୍ ଆମେ ହିନ୍ଦୀ ବି ଜାଣିଛେ ହେଲା। ମନେକର ଆମକୁ ଇଂଲିଶ ଜଣା ନାହିଁ, ତ କେହି ଜଣେ ଫରେନର୍ସ ଆସିଛନ୍ତି, ତ ସେଇ ଫରେନର୍ସ ଆପଣଙ୍କ ସହ କଥା ହେବାକୁ ଚାହୁଁଛନ୍ତି ସେ ହେଲା। ତ ଫରେନର୍ସ ଯିଏ ସେ କେବଳ ଇଂଲିଶ ଲାଙ୍ଗୁଏଜ୍ ଜାଣିଛନ୍ତି, ସେ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ଜାଣିନାହାନ୍ତି, କିନ୍ତୁ ଆପଣ ଓଡ଼ିଆ ଜାଣିଛନ୍ତି, କିନ୍ତୁ ସେ ମାନେ ତାଙ୍କ ଭାଷା ଇଂଲିଶ ବି ଆପଣ ଜାଣିନାହାନ୍ତି। ତ ଆପଣ କେମିତି ପରସ୍ପର କଥା ହେଇପାରିବେ? ତ ଆପଣଙ୍କୁ କଥା ହେବା ପାଇଁ ଗୋଟେ ମିଡ଼ିଏଟର ନିହାତି ଦରକାର, ମାନେ ଜଣେ ମଧ୍ୟସ୍ଥ ଦରକାର, ଯିଏକି ବହୁତ ଇଂଲିଶ ଜାଣିଥିବେ, ଓଡ଼ିଆ ମଧ୍ୟ ଜାଣିଥିବେ। ଯାହାଫଳରେ କ'ଣ ହେବ ନା ଆପଣ ଯେଉଁ ଓଡ଼ିଆ ଲାଙ୍ଗୁଏଜଟା କହିବେ, ସେ ଆପଣଙ୍କ ଲାଙ୍ଗୁଏଜଟାକୁ ସେ କନଭର୍ଟ କରି କ'ଣ ନା ଇଂଲିଶ କରିକି ସେ ଫରେନର୍ସକୁ ବୁଝେଇବ। ଫରେନର ଯାହା ମାନେ ଯେଉଁ ଇଂଲିଶ ଲାଙ୍ଗୁଏଜଟା ସେ କହିବେ, ସେ ଇଂଲିଶ ଲାଙ୍ଗୁଏଜଟାକୁ କନଭର୍ଟ କରି ସେ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିକି ଆପଣଙ୍କୁ ସେ କହିବ, ବୁଝିପାରିଲେ? ଯାହାଫଳରେ ଆପଣଙ୍କ ଭିତରେ କମ୍ୟୁନିକେସନ୍ ହେଇପାରିଲା। ଯାହା ହେଲେ ବି ଗୋଟେ ମିଡ଼ିଏଟରକୁ ୟୁଜ୍ କରିକି ଆପଣ କମ୍ୟୁନିକେଟ୍ କରିପାରିଲେ ନା ପରସ୍ପର। ଏକ୍ଜାକ୍ଟ ସେଇଭଳି ଆପଣଙ୍କ କମ୍ପ୍ୟୁଟରରେ କ'ଣ ଅଛି ନା ଅପରେଟିଂ ସିଷ୍ଟମ୍। ତ ଏଇ ଅପରେଟିଂ ସିଷ୍ଟମ୍ ପିଲାମାନେ ଗୋଟେ ଇଣ୍ଟରମିଡ଼ିଏଟରେ କାମ କରେ, ଗୋଟେ ମିଡ଼ିଏଟର ଭାବରେ କାମ କରିଥାଏ। ସେ କ'ଣ ନା ଆମେ ଦେଖନ୍ତୁ, ଆମେ ଯେଉଁ ସବୁ କଥାବାର୍ତ୍ତା କରୁଛେ, ଏଗୁଡ଼ା ସବୁ କ'ଣ ଆମେ ଯେଉଁ କମ୍ପ୍ୟୁଟର ଯାହା ଲେଖିକି ଦେଉଛେ, ଏଗୁଡ଼ା ସବୁ ପିଲାମାନେ ହାଇ ଲେଭେଲ୍ ଲାଙ୍ଗୁଏଜ୍। ତ କମ୍ପ୍ୟୁଟର ବୁଝୁଛି କ'ଣ ନା କମ୍ପ୍ୟୁଟର କେବଳ ମାନେ 0 1 ବୁଝୁଛି, ସେ କେବଳ ମେସିନ୍ ଲାଙ୍ଗୁଏଜ୍ ବୁଝୁଛି। ମେସିନ୍ ଲାଙ୍ଗୁଏଜ୍ କ'ଣ ହେଉଛି ପିଲାମାନେ? 0 1 ବା ବାଇନାରୀ ନମ୍ବର୍ସ କମ୍ପ୍ୟୁଟର ବୁଝୁଛି ହେଲା। 0 1 ଫର୍ମରେ କମ୍ପ୍ୟୁଟର କାମ କରିଥାଏ। ତ ଆମେ ଯାହା ବି କମ୍ପ୍ୟୁଟରକୁ ଡାଟା ଦେଉଛେ, ଆମେ କ'ଣ କରୁଛୁ, ଅପରେଟିଂ ସିଷ୍ଟମ୍ କ'ଣ କରୁଛି ନା ଅପରେଟିଂ ସିଷ୍ଟମ୍ ତାକୁ କନଭର୍ଟ କରିକି ଆମର ହାଇ ଲେଭେଲ୍ ଲାଙ୍ଗୁଏଜଟାକୁ ତାକୁ ଆମେ କନଭର୍ଟ କରି ତାକୁ ଲୋ ଲେଭେଲ୍ ଲାଙ୍ଗୁଏଜରେ କମ୍ପ୍ୟୁଟର ଦେଉଛି। କମ୍ପ୍ୟୁଟର ପୁଣି ମେସିନ୍ ଲାଙ୍ଗୁଏଜରେ ଯାହା ସବୁ କାମ କରୁଛି, କାମ କରିସାରିଲା ପରେ ସେ ଅପରେଟିଂ ସିଷ୍ଟମ୍ ଦେଇଦେଉଛି। ଅପରେଟିଂ ସିଷ୍ଟମ୍ ପୁଣି କ'ଣ କରୁଛି ନା ତାକୁ ପୁଣି ସେ କନଭର୍ଟ କରିଦେଉଛି, ହାଇ ଲେଭେଲ୍ ଲାଙ୍ଗୁଏଜରେ କନଭର୍ଟ କରିକି ଆମକୁ ଦେଇପାରୁଛି। ତ ଏମିତି ଆମେ କମ୍ପ୍ୟୁଟର ସହ ଇଣ୍ଟରାକ୍ଟ କରିପାରୁଛେ, ତ ପିଲାମାନେ, ଯଦି ଆପଣମାନେ ବୁଝିପାରିଲେ ଅପରେଟିଂ ସିଷ୍ଟମ୍ କେମିତି ଗୋଟେ ମିଡ଼ିଏଟର ଭାବରେ କାମ କରୁଛି, ଦେନ୍ ଭିଡ଼ିଓଟାକୁ, ଏଇ ଭିଡ଼ିଓ କ୍ଲାସ୍ ପିଲାମାନେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ନିହାତି ଜଣାନ୍ତୁ, ହେଲା। ତ ଆପଣମାନେ ପିଲାମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ମାନେ କ୍ଲାସ୍ କରିବାକୁ ଆକ୍ଚୁଆଲି ଇଚ୍ଛା ହେଉନି, ହେଲା। ତ ଆପଣଙ୍କ କାମ ହେଲା କ'ଣ ନା ଏଇ କ୍ଲାସ୍ଟାକୁ ନିହାତି ଆପଣମାନେ 50+ ଲାଇକ୍ ଫାଷ୍ଟ 2-3 ଦିନ ଭିତରେ ନିହାତି କରିବାର ଅଛି। ତ 50ଟା ଲାଇକ୍ ପିଲାମାନେ ବେଶୀ ନୁହଁ, ହେଲା। ତ ଆପଣଙ୍କ କାମ ହେଲା 50+ ଲାଇକ୍ ଯେମିତି ନିହାତି କରିବେ, ଯାହାଫଳରେ କି ମୋତେ ବି ଆହୁରି ମାନେ ମୋଟିଭେସନ୍ ଆସିବ ଆହୁରି କ୍ଲାସ୍ କରିବା ପାଇଁ, ବୁଝିପାରିଲେ? ତ ଦେଖନ୍ତୁ, ବର୍ତ୍ତମାନ ନେକ୍ସଟ ପଢ଼ିବା। ନେକ୍ସଟ ଅଛି କ'ଣ? ଦେଖନ୍ତୁ, ଗୋଟେ ଛୋଟ ଚିତ୍ରଟେ ପିଲାମାନେ, ଆପଣମାନେ ଏଇ ଚିତ୍ରକୁ ଦେଖି ବୁଝିପାରନ୍ତୁ, ହେଲା। ତ ଦେଖନ୍ତୁ, ୟୁଜର୍ ଦେଖନ୍ତୁ ଏଠି ଅଛନ୍ତି, ଏପଟେ ଦେଖନ୍ତୁ ଅଛନ୍ତି କ'ଣ ନା କମ୍ପ୍ୟୁଟର ହାର୍ଡ଼ୱେର୍। ତ ଏଇ ଯେଉଁ ହାର୍ଡ଼ୱେର୍ ଆଉ ୟୁଜର୍ ଏମାନଙ୍କ ଭିତରେ ହେଉଛି କି ନା ଏମାନଙ୍କ ମଝିରେ ହେଉଛି ପିଲାମାନେ ଅପରେଟିଂ ସିଷ୍ଟମ୍। ଦେଖନ୍ତୁ, OS ଅଛି। ତ OSଟା ହେଉଛି କ'ଣ ନା ଗୋଟେ ଇଣ୍ଟରଫେସ୍ଟେ, ଯିଏକି ଗୋଟେ ୟୁଜର୍ ସହ ମୁଁ ଆପଣଙ୍କୁ ଯାହା ନା କିଛି ସମୟ ପୂର୍ବରୁ ବୁଝେଇଲି, ଯେଉଁ ଗପଟା କହିଲି, ଗୋଟେ ମାନେ ଫରେନର୍ସ ଆଉ ଆମର ଆମେ କେମିତି କଥା ହେବା ତାଙ୍କ ସହ, କେମିତି ଗୋଟେ ମିଡ଼ିଏଟର ଦରକାର, ଏକ୍ଜାକ୍ଟ ସେଭଳି ଦେଖନ୍ତୁ, ଇଣ୍ଟରଫେସ୍ ହେଉଛି କ'ଣ ନା ଅପରେଟିଂ ସିଷ୍ଟମଟା ହେଉଛି ଗୋଟେ ଇଣ୍ଟରଫେସ୍ଟା ବା ଗୋଟେ ମିଡ଼ିଏଟରଟେ, ଯିଏକି ମଝିରେ ରହିକି ସେ ଆମ ଭାଷାକୁ କନଭର୍ଟ କରିଥାଏ କମ୍ପ୍ୟୁଟର ମେସିନ୍ ଲାଙ୍ଗୁଏଜରେ, ମେସିନ୍ ଦେଇଥାଏ, ମେସିନ୍ ଲାଙ୍ଗୁଏଜକୁ ପୁଣି କନଭର୍ଟ କରିକି ଆମ ଲାଙ୍ଗୁଏଜରେ ପୁଣି ଆମକୁ ଦେଇଥାଏ, ଯାହାଫଳରେ କି ଆମେ କମ୍ପ୍ୟୁଟର ସହ ଆମେ ଏଇଭଳି ଆମେ ଇଣ୍ଟରାକ୍ଟ କରିପାରୁଛେ, ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ, ଅପରେଟିଂ ସିଷ୍ଟମ୍ ଦେଖନ୍ତୁ, ପୁଣି ଥରେ ଲେଖିଦେଇଛି। ମାନେ ଏଇଭଳି ପିଲାମାନେ ଗୋଟେ ସିଷ୍ଟମ୍ ସଫ୍ଟୱେର୍ କାମ କରିଥାଏ, ହେଲା। ଫାଷ୍ଟ ଦେଖନ୍ତୁ, ୟୁଜର୍ ହେଲା। ୟୁଜର୍ କେଉଁଥିରେ କାମ କଲା ନା ଆମେ ପିଲାମାନେ ୟୁଜର୍ସ ଆମେ କ'ଣ କରୁଛେ? ଆମେ ଗୋଟେ ସଫ୍ଟୱେର୍ରେ ତ ଆମେ ୟୁଟ୍ୟୁବ୍ ଦେଖିପାରୁଛେ, ଗୁଗୁଲକୁ ଆମେ ମାନେ ଗୁଗୁଲରେ ଯାଇକି ବ୍ରାଉଜିଂ କରିପାରୁଛେ, କୌଣସି ବି ୱେବ୍ ବ୍ରାଉଜର ସଫ୍ଟୱେର୍ ହେଉ କି ହ୍ୱାଟ୍ସଆପ୍ ଓପେନ୍ କରୁଛେ କି କାଲକୁଲେଟର ଓପେନ୍ କରୁଛେ, ତ ଆମେ କାହା ସହ କମ୍ୟୁନିକେଟ୍ କରୁଛେ? ଆମେ ଆପ୍ଲିକେସନ୍ ସଫ୍ଟୱେର୍ ସହ କମ୍ୟୁନିକେସନ୍ କରୁଛେ, ହେଲା। ଦେଖନ୍ତୁ, ୟୁଜର୍ କାହା ସହ ଲିଙ୍କ୍ ଅଛି ନା ଆପ୍ଲିକେସନ୍ ସଫ୍ଟୱେର୍ ସହ ଲିଙ୍କ୍ ଅଛି। ଆପ୍ଲିକେସନ୍ ସଫ୍ଟୱେର୍ କେଉଁଥିରେ ଅଛି ନା ଆପ୍ଲିକେସନ୍ ସଫ୍ଟୱେର୍ଟା ପିଲାମାନେ ଅପରେଟିଂ ସିଷ୍ଟମ୍ରେ ଅଛି, ବୁଝିପାରିଲେ? ତ ଆମେ ଯେଉଁ କାମ ଆପ୍ଲିକେସନ୍ ସଫ୍ଟୱେର୍ କରୁଛେ, ସେଇ ଆପ୍ଲିକେସନ୍ ସଫ୍ଟୱେର୍ଟାକୁ ଅପରେଟିଂ ସିଷ୍ଟମ୍ ପିଲାମାନେ ହ୍ୟାଣ୍ଡେଲ୍ କରୁଛି। ମାନେ ଅପରେଟିଂ ସିଷ୍ଟମ୍ ସେଇ ଆପ୍ଲିକେସନ୍ ସଫ୍ଟୱେର୍କୁ ଆକ୍ସେସ୍ କରିଛି ବୋଲି ମାନେ ଆମେ ସବୁ କାମ କରିପାରୁଛେ, ବୁଝିପାରିଲେ? ତ ଆମେ ଇଣ୍ଟରାକ୍ଟ କରୁଛେ ଆପ୍ଲିକେସନ୍ ସଫ୍ଟୱେର୍ ସହ। ଆପ୍ଲିକେସନ୍ ସଫ୍ଟୱେର୍ କ'ଣ କରୁଛି ନା ଅପରେଟିଂ ସିଷ୍ଟମ୍ ଡାଟା ଦେଉଛି। ଅପରେଟିଂ ସିଷ୍ଟମ୍ ହାର୍ଡ଼ୱେର୍ ସବୁ ପ୍ରୋସେସିଂ କରିକି ସବୁ କାମ କରିସାରିକି ପୁଣି ହାର୍ଡ଼ୱେର୍ କ'ଣ କରୁଛି ନା ସେ ଅପରେଟିଂ ସିଷ୍ଟମ୍ ଡାଟା ଦେଉଛି। ତାପରେ ଅପରେଟିଂ ସିଷ୍ଟମ୍ ପୁଣି ଆପ୍ଲିକେସନ୍ ସଫ୍ଟୱେର୍କୁ ଆସୁଛି, ମାନେ ଡାଟା ପଠାଉଛି। ତାପରେ ଆମେ ପୁଣି ଆପ୍ଲିକେସନ୍ ସଫ୍ଟୱେର୍ରେ ଆମେ ଆମ କାମ ମାନେ ଆମେ କ'ଣ କରୁଛେ ଆମେ ସବୁ ଜାଣିପାରୁଛେ, ବୁଝିପାରିଲେ? ତ ପିଲାମାନେ, ଆମେ କାମ କରୁଛେ କେଉଁ ଯାଇକି ଗୋଟେ ୟୁଜର ଆପ୍ଲିକେସନ୍ ସଫ୍ଟୱେର୍ ବିଷୟରେ ବୁଝୁଛି, ବୁଝିପାରିଲେ? ଆମେ ନର୍ମାଲ୍ ଆମେ ଫେସବୁକ୍ ଚଲାଉଛେ, ମାନେ ଇନଷ୍ଟାଗ୍ରାମ ଚଲାଉଛେ, ହ୍ୱାଟ୍ସଆପ୍ ଚଲାଉଛେ, ଆମେ ଜାଣିଛେ କେବଳ ଆପ୍ରେ ଏଇ ଆପ୍ରେ ସବୁ ଏଇସବୁ କାମ ହେଉଛି। କିନ୍ତୁ ଆମେ ସେ ଆପ୍ ପଛରେ ପୁଣି ଆହୁରି କ'ଣ କ'ଣ ସବୁ କାମ ହେଉଛି ଦେଖନ୍ତୁ ପିଲାମାନେ। ଆପ୍ ପଛରେ ପୁଣି ଅପରେଟିଂ ସିଷ୍ଟମ୍ ଅଛି, ତା ପଛରେ ପୁଣି ହାର୍ଡ଼ୱେର୍ ଅଛି। ଆପଣ ସିଷ୍ଟମ୍ ତ ଫାଷ୍ଟ ତାକୁ ଷ୍ଟୋର୍ ରଖିବାକୁ ପଡ଼ିବ ନା, ବୁଝିପାରିଲେ? ତ ଏଇଭଳି ଆପଣଙ୍କର ଅପରେଟିଂ ସିଷ୍ଟମ୍ କାମ କରିଥାଏ। ଗୋଟେ ୟୁଜର୍ ସବୁବେଳେ ଆପ୍ଲିକେସନ୍ ସଫ୍ଟୱେର୍ ସହ ଟଚ୍ରେ ଥାଏ। ଗୋଟେ ୟୁଜର୍ କିଛି ମାନେ ଜାଣିବା ଦରକାର ନାହିଁ ତାର ବ୍ୟାକ୍ ଏଣ୍ଡରେ କ'ଣ ଅଛି, ମାନେ ତାକୁ କେତେ କୋଡ଼ିଂ କରି କେତେ ପ୍ରୋଗ୍ରାମିଂ କରି ସେଇ ଆପ୍ଲିକେସନ୍ ସଫ୍ଟୱେର୍ ଡେଭଲପ୍ କରାଯାଇଛି, ଏଗୁଡ଼ା ଜାଣିବା ଗୋଟେ ମାନେ ୟୁଜର୍ କିଛି ଆବଶ୍ୟକ ହିଁ ନାହିଁ। ଆପଣମାନେ ଯିବେ, ATM card ମାନେ ଇନସର୍ଟ କରିବେ, ନମ୍ବର ମାରିବେ, ATM କାର୍ଡ଼ରୁ ATM ବକ୍ସରୁ ପଇସା ଉଠେଇକି ଆପଣ ନେଇକି ଆସିବେ। କିନ୍ତୁ ସେ ମେସିନ୍ ଭିତରେ ମାନେ ତାକୁ କେଉଁ ଭଳି ମାନେ କେଉଁ ସଫ୍ଟୱେର୍ ମାନେ ସେଟାକୁ ଡିଜାଇନ୍ କରାହେଇଛି, ସେଥିରେ କେଉଁ ଭଳି ସବୁ ମାନେ ପ୍ରୋଗ୍ରାମର ମାନେ କେଉଁ ଭଳି ମାନେ ସଫ୍ଟୱେର୍ ଡିଜାଇନ୍ କରି ମାନେ ପୁରା ଅଲ୍ ଓଭର ଇଣ୍ଡିଆ ସାରା ମାନେ ସେଇ ATM box ପୁରା କନେକ୍ଟ କରିଛନ୍ତି, ତ ଏତେ ସବୁ ଜିନିଷ ଆମେ ବୁଝୁଛେ କି? ଆମେ ସବୁ ବୁଝିବା ଦରକାର ନାହିଁ। ଆମେ କ'ଣ କଲେ ନା ଆମେ ଜାଣିଛେ କେବଳ ATM card ନେଇକି ଇନସର୍ଟ କରିବା, ଆମର ପିନ୍ ମାରିବା, ପଇସା ଉଠାଇବା, ଆସିବା। ତ ଭିତରୁ ଏତେ ମାଇଣ୍ଡ ଖେଳିବା କିଛି ଦରକାର ନାହିଁ। ଏକ୍ଜାକ୍ଟ ସେଇଭଳି ଆମେ କ'ଣ କରୁଛେ ନା ଆପ୍ଲିକେସନ୍ ସଫ୍ଟୱେର୍ ଆମର କାଲକୁଲେଟିଂ କରିବାର ଅଛି, ଆମେ ଗୋଟେ କାଲକୁଲେଟର ଆପ୍ ଡାଉନଲୋଡ଼ କରିବା, କାଲକୁଲେସନ୍ କରିବା। ଆଉ ସେ ଆପ୍ଲିକେସନ୍ଟା ତାକୁ କିଏ ତିଆରି କରିଛି, ତାକୁ କେଉଁ ଭଳି ତିଆରି କରାଯାଇଛି, ଆମେ ଏତେ ସବୁ ବୁଝୁଛେ କି? ତ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ପିଲାମାନେ କୋଡ଼ିଂ କରିକି ତିଆରି କରାଯାଇଥାଏ। ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ୟୁଜ୍ କରିକି ପ୍ରୋଗ୍ରାମର ମାନେ ସେ ଆପ୍ଲିକେସନ୍ ସଫ୍ଟୱେର୍ ଡେଭଲପ୍ କରିଥାନ୍ତି। ତ ଆମେ ସେ ବ୍ୟାକ୍ ଏଣ୍ଡ ବିଷୟରେ କିଛି ଜାଣିବା ଦରକାର ନାହିଁ। ଆମେ ଫ୍ରଣ୍ଟ ଏଣ୍ଡ ବିଷୟରେ ଆମେ ମାନେ ସବୁ କ'ଣ ନା ଆମେ ମାନେ ସବୁ ଏଣ୍ଡ ୟୁଜର୍ କୁହାଯାଏ ଆମମାନଙ୍କୁ, ହେଲା। ମାନେ ଆମେମାନେ କେମିତି ସହଜରେ ସବୁ କାମ କରିପାରିବା, କମ୍ପ୍ୟୁଟରକୁ ଆମେ ସହଜରେ କେମିତି ୟୁଜ୍ କରିପାରିବା, ତ ପ୍ରୋଗ୍ରାମର୍ସ ମାନେ ଆପ୍ଲିକେସନ୍ ସଫ୍ଟୱେର୍ ସବୁ ଡେଭଲପ୍ କରିଛନ୍ତି, ବୁଝିପାରିଲେ? ତ ଆମେ ଆପ୍ଲିକେସନ୍ ସଫ୍ଟୱେର୍ ସହ ବା ଅପରେଟିଂ ସିଷ୍ଟମ୍ ସହ ଆମେ କ'ଣ କରୁଛେ ନା ଆମେ ଗୋଟେ ମିଡ଼ିଏଟର ଭାବରେ ତାକୁ ଆମେ ୟୁଜ୍ କରୁଛେ, ଆମ କାମଟାକୁ ସେ ସହଜରେ ଆମକୁ କରିକି ଆମକୁ ଆଉଟପୁଟ୍ ଦେବା ପାଇଁ ଗୋଟେ କମ୍ପ୍ୟୁଟର। ତ ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ଦେଖିବା। ନେକ୍ସଟ ଅଛି କ'ଣ ନା some key function of operating system। ତ ପିଲାମାନେ, ଅପରେଟିଂ ସିଷ୍ଟମ୍ର ମଧ୍ୟ କିଛି କି ଫଙ୍କସନ୍ ମାନେ କିଛି ମୁଖ୍ୟ କାମ, ସେଗୁଡ଼ା ସବୁ ବୁଝିବା। ଦେଖନ୍ତୁ ପିଲାମାନେ, ମେମୋରି ମ୍ୟାନେଜମେଣ୍ଟ। ତ ମେମୋରି ମ୍ୟାନେଜମେଣ୍ଟ ଯେଉଁଟା ଆପଣ ସିଷ୍ଟମ୍ ସଫ୍ଟୱେର୍ କହିଥିଲି, ତ ଆପଣ ସିଷ୍ଟମ୍ରେ ପିଲାମାନେ ଟୋଟାଲି ଏଣ୍ଟାୟାର ମେମୋରି ମ୍ୟାନେଜମେଣ୍ଟ କାମ ସବୁ ଅପରେଟିଂ ସିଷ୍ଟମ୍ କରିଥାଏ। ତ ଅପରେଟିଂ ସିଷ୍ଟମ୍ କଲେ ପିଲାମାନେ ଆପଣଙ୍କ ଟୋଟାଲ୍ କମ୍ପ୍ୟୁଟର ଉପରେ ସେ ଅପରେଟ୍ କରିଥାଏ। ସେ ଅପରେଟର ମାନେ କ'ଣ? ଅପରେଟିଂ ମାନେ କ'ଣ ନା ଅପରେଟର। ଗୋଟେ ଅପରେଟର କାମ ହେଉଛି କ'ଣ ପିଲାମାନେ, ଯେମିତି ଦେଖୁଥିବେ ଆପଣମାନେ ଯେଉଁ କୌଣସି ଜାଗାରେ ଫଙ୍କସନ୍ ହେଉଛି, ଡିଜେ ଫିଜେ ଯେଉଁମାନେ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି, ଦେଖ ତାଙ୍କର ଗୋଟେ ଗୋଟେ ସବୁ ଅପରେଟର ଥାନ୍ତି। କୌଣସି ଜିନିଷ ଟେକ୍ନୋଲୋଜି ଟେକ୍ନିକାଲ ଜିନିଷରେ ଗୋଟେ ଗୋଟେ ସବୁ ଅପରେଟର ଥାନ୍ତି, ଯେଉଁମାନେ ଟୋଟାଲି ଏଣ୍ଟାୟାର ସବୁ ସାଉଣ୍ଡ ସିଷ୍ଟମ୍ ପୁରା ଅପରେଟ୍ କରିଥାନ୍ତି। ଏକ୍ଜାକ୍ଟ ସେଇଭଳି କମ୍ପ୍ୟୁଟରରେ ମଧ୍ୟ ଥାଏ ଗୋଟେ ଅପରେଟର, ତାକୁ ଆମେ ଅପରେଟିଂ ସିଷ୍ଟମ୍ କହୁଛେ, ଯିଏକି ଏଣ୍ଟାୟାର ହାର୍ଡ଼ୱେୟାର ଆଣ୍ଡ ସଫ୍ଟୱେୟାର ଏ ସମସ୍ତ ଜିନିଷ ଉପରେ ଅପରେଟ୍ କରିଥାଏ। ସେମାନେ ସମସ୍ତେ କାମ ଠିକ୍ଠାକ୍ କରୁଛନ୍ତି କି ନାହିଁ, ଏ ସମସ୍ତ କାମ ବୁଝିଥାଏ କିଏ ନା ଗୋଟେ ଅପରେଟିଂ ସିଷ୍ଟମ୍। ବୁଝିପାରିଲେ? ତ ଅପରେଟିଂ ସିଷ୍ଟମ୍ ହେଉଛି କ'ଣ ନା, ମାନେ ମୁଁ ମୋ ଅନୁସାରେ କହୁଛି, it is called the heart of the computer ହେଲା। ତ କମ୍ପ୍ୟୁଟର ହାର୍ଟ କଲେ ମଧ୍ୟ କିଛି ବି ଖରାପ ହେବନି। ଯେମିତି ଆମେ CPU କହୁଛେ ବ୍ରେନ୍ ଅଫ୍ the computer ବା ମେମୋରି କହୁଛେ, ଏକ୍ଜାକ୍ଟ ସେଇଭଳି ଏହାକୁ ମଧ୍ୟ ଆମେ କହିପାରିବା। ତ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଅଛି କ'ଣ ନା ପ୍ରୋସେସର ମ୍ୟାନେଜମେଣ୍ଟ। ତ ପ୍ରୋସେସର ମ୍ୟାନେଜମେଣ୍ଟ କାମ ମଧ୍ୟ schedules and execute process, optimizing CPU utilization। ତ ଏ ସମସ୍ତ କାମ ଗୋଟେ ଅପରେଟିଂ ସିଷ୍ଟମ୍ କରିଥାଏ। ତାପରେ ଥାର୍ଡ଼ କିଏ ହେଉଛି କ'ଣ ନା ଡିଭାଇସ୍ ମ୍ୟାନେଜମେଣ୍ଟ। ତ ପିଲାମାନେ, ଡିଭାଇସ୍ ମ୍ୟାନେଜମେଣ୍ଟ କାମ ମଧ୍ୟ କରିଥାଏ, control unit, output device like keyboard, mic, printers and storage devices। ତ ଏ ସମସ୍ତ ଡିଭାଇସ୍ ପିଲାମାନେ ସେ ସବୁ ମ୍ୟାନେଜମେଣ୍ଟ କରିଥାଏ ହେଲା। ଯେତେ ସବୁ ମାନେ ଆମେ ଗୋଟେ ମଦରବୋର୍ଡ଼ ସହ କନେକ୍ଟେଡ଼ କରିଛେ, ଗୋଟେ ପ୍ରିଣ୍ଟର ବକ୍ସ ହେଉ କିମ୍ବା ଗୋଟେ ଜେରକ୍ସ ବକ୍ସ କି କ୍ୟାମେରା, ତାପରେ କୌଣସି ବି ମାନେ ସେକେଣ୍ଡାରୀ ମେମୋରି, ତ ଆମେ ଯାହା ବି ସବୁ ଗୋଟେ କମ୍ପ୍ୟୁଟର ସହ କନେକ୍ଟେଡ଼ କରୁଛେ, ଏ ସମସ୍ତ ଜିନିଷକୁ ପିଲାମାନେ ଗୋଟେ ଅପରେଟିଂ ସିଷ୍ଟମ୍ ମ୍ୟାନେଜମେଣ୍ଟ କରିଥାଏ। ବୁଝିପାରିଲେ? କେଉଁ ଡାଟା କେଉଁ ମେମୋରି ଯାଇକି ସେଭ୍ ହେବ। ତ ଆମେ ତ କ'ଣ କରୁଛେ ନା ଆମେ ଆମ ଡାଟାକୁ ନେଇକି ସେକେଣ୍ଡ ମେମୋରି ଷ୍ଟୋର୍ ରଖୁଛେ, ହାର୍ଡ଼ ଡିସ୍କରେ ସେଭ୍ କରି ରଖୁଛେ। ମାନେ ଯେତେବେଳେ ପ୍ରୋସେସିଂ ମୋଡ଼ ହେଇଯାଉଛି, ସେ କେଉଁଠି ଆସୁଛି ନା ସେ ପୁଣି ର୍ୟାମ୍କୁ ପଳେଇ ଆସୁଛି। ର୍ୟାମ୍ରେ ମାନେ ପ୍ରାଇମେରୀ ମେମୋରି ସବୁ କାମ କରାହେଉଛି ମେନ୍ ମେମୋରିରେ। ତାପରେ ସବୁ କାମ ସରିଲା ପରେ ସେ ପୁଣି ସେକେଣ୍ଡାରୀ ମେମୋରି ପଳାଉଛି। ଆପଣମାନେ ଯଦି କମ୍ପ୍ୟୁଟର ମେମୋରି କ୍ଲାସ୍ ବି ଦେଖିନାହାନ୍ତି, ଦେନ୍ ଫାଷ୍ଟ ସେ କ୍ଲାସ୍ ମଧ୍ୟ ଦେଖନ୍ତୁ ପିଲାମାନେ, ଯାହାଫଳରେ ଆପଣମାନେ ଏସବୁ ଜିନିଷ ବୁଝିବାରେ ମାନେ ବହୁତ ସହଜ ହେଇଯିବ ହେଲା। ତ ଏଇଟା ହେଉଛି କ'ଣ, ଏଇଟା କମ୍ପ୍ୟୁଟର କ୍ଲାସ୍ 7 କି 8 ହେଇଥିବ ବୋଧେ, କମ୍ପ୍ୟୁଟର କ୍ଲାସ୍ 8 ବୋଧେ ହେଲା। ତ ଏଇ କ୍ଲାସ୍ଟା ପିଲାମାନେ ଯଦି ଆପଣମାନେ ଭଲ ଲାଗୁଛି, ଭିଡ଼ିଓଟା ଲାଇକ୍ କରି କମେଣ୍ଟ ବକ୍ସରେ କମେଣ୍ଟ ଦେଇ ମଧ୍ୟ ନିହାତି ଜଣାଇବେ। ତ ଚାଲନ୍ତୁ ନେକ୍ସଟ ବୁଝିବା ଫାଇଲ୍ ମ୍ୟାନେଜମେଣ୍ଟ। ତ ପିଲାମାନେ, ଫାଇଲ୍ ମ୍ୟାନେଜମେଣ୍ଟ କାମ ମଧ୍ୟ କରିଥାଏ, ଆପଣମାନଙ୍କୁ କହିଥିଲି ଯେତେବେଳେ ଆମେ ସିଷ୍ଟମ୍ ସଫ୍ଟୱେୟାର ବିଷୟରେ ବୁଝୁଥିଲେ। ତ ଫାଇଲ୍ ମ୍ୟାନେଜମେଣ୍ଟ କାମ ମଧ୍ୟ ଆପଣଙ୍କ ଅପରେଟିଂ ସିଷ୍ଟମ୍ କରିଥାଏ। ଅପରେଟିଂ ସିଷ୍ଟମ୍ ପୁରା ଏଣ୍ଟାୟାର କମ୍ପ୍ୟୁଟର ପିଲାମାନେ ମ୍ୟାନେଜମେଣ୍ଟ କରିଥାଏ ହେଲା। ତ ୟୁଜର ଇଣ୍ଟରଫେସ୍ ଦେଖନ୍ତୁ 5 ନମ୍ବର। ୟୁଜର ଇଣ୍ଟରଫେସ୍ କହିଲେ କ'ଣ ନା provides a way for user to interact with the computer such as through a command line interface or a graphical user interface। ତ ପିଲାମାନେ, ଏଇ ଦୁଇଟା ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କମାଣ୍ଡ ଲାଇନ୍ ଇଣ୍ଟରଫେସ୍ ଗୋଟେ, ତାର ସର୍ଟ ଫର୍ମ ହେଉଛି CLI। ଏଇଟା ଆପଣ ମନେ ରଖିବେ, CLI, command line interface। ତ କମାଣ୍ଡ ଲାଇନ୍ ଇଣ୍ଟରଫେସ୍ କହିଲେ କ'ଣ ନା କମାଣ୍ଡ ଲାଇନ୍ ଇଣ୍ଟରଫେସ୍ ହେଉଛି ଗୋଟେ ଇଣ୍ଟରଫେସ୍ ଯେଉଁଟାକି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଆସିବା ପୂର୍ବରୁ ପିଲାମାନେ ସେ ଥିଲା ଫାଷ୍ଟ ହେଲା। ବର୍ତ୍ତମାନ ବି କମାଣ୍ଡ ଲାଇନ୍ ଇଣ୍ଟରଫେସ୍ ଆପଣ ତାକୁ କନଭର୍ଟ କରିକି ୟୁଜ୍ କରିପାରିବେ, କିନ୍ତୁ ପିଲାମାନେ ସେଇଟା ମାନେ ଏଇ ସାଧାରଣ ଲୋକମାନେ ୟୁଜ୍ କରିବା ବହୁତ କଷ୍ଟକର ହେଇଗଲା। କ'ଣ ପାଇଁ ନା ପିଲାମାନେ ସେତେବେଳେ ମାନେ ଦେଖନ୍ତୁ ମାନେ ଆଇକନ୍ସ ନଥିଲା କି କୌଣସି ମାନେ ମାଉସ୍ର ଯେଉଁ pointing device, mouse pointing device ଏଗୁଡ଼ା କିଛି ନଥିଲା ସେତେବେଳେ ହେଲା। ଆମେ ଯାହା ବି ସବୁ କାମ କରିବା କମ୍ପ୍ୟୁଟର କମାଣ୍ଡ ଲେଖିଦେବା, କମାଣ୍ଡ ଲେଖିକି ଦେଲେ ଯାଇ ସେ କାମ କରିବ, ବୁଝିପାରିଲେ? ତ କେବଳ ମାନେ ଯେଉଁମାନେ ସବୁ ବଡ଼ ବଡ଼ ପୋଷ୍ଟ ଥାନ୍ତି, ଯେଉଁମାନେ ସବୁ ମାନେ ସେଇ ଟେକ୍ନିସିଆନ୍ ମାନେ, ସେମାନେ କେବଳ ୟୁଜ୍ କରୁଥିଲେ, ସେ କମାଣ୍ଡକୁ ୟୁଜ୍ କରିକି କମ୍ପ୍ୟୁଟର କାମ କରୁଥିଲେ। ତ ସେତେବେଳେ କମାଣ୍ଡ ଲାଇନ୍ ଇଣ୍ଟରଫେସ୍ ଥିଲା। ତାପରେ ପରେ ବିଲ୍ ଗେଟ୍ସ ଯେତେବେଳେ ଆମର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମକୁ ଡିଜାଇନ୍ କଲେ 1983 ନା 84 ପରଠାରୁ, ତ ତାପରେ ପରେ ସେ ତିଆରି କଲେ କ'ଣ ନା ଫାଷ୍ଟ ତିଆରି କଲେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ତ ପିଲାମାନେ, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ଟା କ'ଣ ହେଇଗଲା ନା ବହୁତ ଗୋଟେ ସହଜ ପ୍ରଣାଳୀ ହେଇଗଲା, ଲୋକମାନେ ସମସ୍ତେ ତାକୁ ୟୁଜ୍ କରିପାରିଲେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍କୁ। ତ ଏଥିରେ କ'ଣ ହେଲା ନା ଏଥିରେ ଦେଖନ୍ତୁ ଆସିଲା ଗୋଟେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଆସିଲା, ଯେଉଁଥିରେ କି ଆମେ କ'ଣ କଲେ ନା ସେଥିରେ ପୁରା ଆମେ ଆଇକନ୍ ସବୁ ଆସିଲା, ସବୁ ଆଇକନ୍ସ ଆସିଲା, ତାପରେ ପଏଣ୍ଟିଂ ଡିଭାଇସ୍ ଆସିଲା। ମାନେ ଆମେ ଯେକୌଣସି ମେନ୍ୟୁକୁ ଆମେ ଗଲେ, ଚୁଜ୍ କଲେ, ସେ ମେନ୍ୟୁ ଉପରେ ଡବଲ୍ କ୍ଲିକ୍ କଲେ ସେ ଓପେନ୍ ହେଇଗଲା। ତ ଆମେ ଫାଇଲ୍ ସେଭ୍ କରିପାରିଲେ, ଡିଲିଟ୍ କରିପାରିଲେ, ଆଉ ଆମକୁ କମାଣ୍ଡ କିଛି ୟୁଜ୍ କରିବାକୁ ପଡ଼ିଲାନି। ଆମେ ଡାଇରେକ୍ଟ କ'ଣ କରୁଛେ ନା ମାଉସ୍ ପଏଣ୍ଟିଂ ଡିଭାଇସ୍କୁ ୟୁଜ୍ କରିକି ଆମେ ଏ ସମସ୍ତ ଜିନିଷ ଆମେ କରିପାରୁଛେ। ତ ଏଇଟା ହେଉଛି କ'ଣ ନା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ବର୍ତ୍ତମାନ ଆମେ ଯେଉଁ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ୟୁଜ୍ କରୁଛେ, ଏଥିରେ ଆସୁଛି କ'ଣ ନା ଏଥିରେ ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, GUI। ତ ଏଇ ଯେଉଁ ସର୍ଟ ଫର୍ମ ଦୁଇଟା ପିଲାମାନେ ମନେ ରଖିବେ, ଗୋଟେ ହେଉଛି CLI, ଗୋଟେ ହେଉଛି GUI। ତ ମୁଁ ଗୋଟେ କମ୍ପ୍ୟୁଟର ମଧ୍ୟ ଗୋଟେ ଆବ୍ରିଭିଏସନ୍ କ୍ଲାସ୍ ନେଇକି ଆସିବି, ଏଥିରେ ସବୁ ସର୍ଟକଟ୍ ମାନେ ଯେଉଁଥିରେ କି ସବୁ ମାନେ ସର୍ଟ ଫର୍ମର ସବୁ ଫୁଲ୍ ଫର୍ମ ସେଥିରେ ବୁଝିବା। କିନ୍ତୁ ଆମେ ଫାଷ୍ଟ କ୍ଲାସ୍ କରିଦେଲେ ତ ପିଲାମାନେ ଏଇ କ୍ଲାସ୍ ଗୁଡ଼ିକରେ ହିଁ ଆମର ପୁରା 80ରୁ 90% ପୁରା ଆମର ଯେତେ ସବୁ ସର୍ଟ ଫର୍ମ ସବୁ ପୁରା କ୍ଲିୟର ହେଇଯିବ। ତ ସେତେବେଳେ ଆମେ ଯେଉଁ ସେଇ କ୍ଲାସ୍ଟା ନେଇକି ଆସିବା, ଯେଉଁଟାକି ମାନେ ଆବ୍ରିଭିଏସନ୍, ସର୍ଟ ଫର୍ମର ଫୁଲ୍ ଫର୍ମ, ସେତେବେଳେ ଆପଣଙ୍କ ପାଇଁ ଦେଖ ବହୁତ ସୁବିଧା ହେଇଯିବ ତ ଯଦି ଆପଣମାନେ ସବୁ କ୍ଲାସ୍ ରେଗୁଲାର ଦେଖୁଥିବେ। ତ CLI କହିଲେ ହେଉଛି କମାଣ୍ଡ ଲାଇନ୍ ଇଣ୍ଟରଫେସ୍, ଯେଉଁଟାକି ମାନେ ଓଲ୍ଡ ଭର୍ସନ୍ କମ୍ପ୍ୟୁଟର ଗୁଡ଼ିକରେ ଆସୁଥିଲା, ବର୍ତ୍ତମାନ କମ୍ପ୍ୟୁଟର ଗୁଡ଼ିକରେ ଆସୁଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ତ ପିଲାମାନେ, ଏଇ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଆସୁଛି ବୋଲି ଆମେମାନେ କମ୍ପ୍ୟୁଟରକୁ ମାନେ ଇଜିଲି ଆମେ ୟୁଜ୍ କରିପାରୁଛେ, ମାନେ ଇଜିଲି ଆମେ ଇଣ୍ଟରାକ୍ଟ କରିପାରୁଛେ। ତ ଏଇ ଅପରେଟିଂ ସିଷ୍ଟମକୁ ଏଇ ୟୁଜର ଇଣ୍ଟରଫେସ୍ଟା ପିଲାମାନେ ପ୍ରୋଭାଇଡ଼ କରୁଛି, ଯାହାଫଳରେ ଦେଖନ୍ତୁ ମାନେ ଗୋଟେ ଛୋଟ ପିଲା ବି ଯିଏ କିଛି ଜାଣିନି ପିଲାମାନେ, ପାଠ ପଢ଼ା କିଛି ନ ଜାଣିଥିଲେ ପିଲାମାନେ, ଆପଣମାନେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍କୁ ୟୁଜ୍ କରିକି ବା ଏଇ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛ, କମ୍ପ୍ୟୁଟର ୟୁଜ୍ କରୁଛ, ଜଣେ ଲୋକ ଯଦି କିଛି ବି ଜାଣିନି, କିଛି ପାଠ ପଢ଼ିବା ବି ଆବଶ୍ୟକ ନାହିଁ ପିଲା, ଆପଣମାନେ ଏଇ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ମାଧ୍ୟମରେ ବହୁତ ବଢ଼ିଆ ସେ କୌଣସି ଆପ୍ଲିକେସନ୍ ସଫ୍ଟୱେର୍କୁ ୟୁଜ୍ କରିପାରିବେ। ଫଟୋ ଆସୁଛି ନା ଲୋଗୋ, ଆପଣ ଜାଣିପାରୁଛନ୍ତି ଏଇଟା ୟୁଟ୍ୟୁବ୍। ଆଉ ପଢ଼ିବା କ'ଣ ଦରକାର? ୟୁଟ୍ୟୁବରେ ଡାଇରେକ୍ଟ କ୍ଲିକ୍ କଲେ ୟୁଟ୍ୟୁବ୍ ଆସିଲା କି ଏକ୍ଜାକ୍ଟ ସେଇଭଳି ଏମିତି ବହୁତ ସାରା ଆପ୍ଲିକେସନ୍ ଅଛନ୍ତି। ତ ଦେଖନ୍ତୁ କେତେ ଇଜି ହେଇଗଲା ଲୋକମାନଙ୍କ ପାଇଁ। ସେଥିପାଇଁ ମାନେ ଗୋଟେ ଛୋଟ ପିଲାରୁ ଏକାଥରେ ଗୋଟେ ବୁଢ଼ା ପର୍ଯ୍ୟନ୍ତ ସବୁ ଲୋକମାନେ ମାନେ ଇଜିଲି ସ୍ମାର୍ଟଫୋନ୍ କ'ଣ, କମ୍ପ୍ୟୁଟର କ'ଣ ୟୁଜ୍ କରିପାରୁଛନ୍ତି। ଏଗୁଡ଼ାକରେ ଆସୁଛି କ'ଣ ନା ଏଗୁଡ଼ାକରେ ଆସୁଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ହେଲା। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଅଛି କ'ଣ ନା ସିକ୍ୟୁରିଟି। ତ ପିଲାମାନେ, ଏଇ ଅପରେଟିଂ ସିଷ୍ଟମ୍ ମଧ୍ୟ ସିକ୍ୟୁରିଟି ମଧ୍ୟ ପିଲାମାନେ ପ୍ରୋଭାଇଡ଼ କରିଥାଏ। Protects the system from unauthorized access and malicious software. ତ ପିଲାମାନେ, ମାନେ ବହୁତ ସାରା ମାନେ ମାଲିସିୟସ୍ ସଫ୍ଟୱେର୍ କହିଲେ ହେଉଛି କ'ଣ ନା ଯେଉଁଟାକୁ ଆମେ ମାଲୱାର କହୁଛେ ବା ଭାଇରସ୍ ଯେଉଁଗୁଡ଼ା ସବୁ। ତ ଭାଇରସ୍ ଗୁଡ଼ାକର ମଧ୍ୟ ମାନେ କେମିତି ଆମେ ମାନେ ଆମ କମ୍ପ୍ୟୁଟର କେମିତି ମାନେ ବଞ୍ଚିତ ରହିବ, ମାନେ କେମିତି ଭଲ ରହିବ, ତ ସିକ୍ୟୁରିଟି ମଧ୍ୟ ପ୍ରୋଭାଇଡ଼ କରିଥାଏ କି ନା ଅପରେଟିଂ ସିଷ୍ଟମ୍ ହେଲା। ତ କିଛି କିଛି ସମୟରେ ପିଲାମାନେ ଆମକୁ କିଛି ଆଣ୍ଟିଭାଇରସ୍ ସଫ୍ଟୱେର୍ ମଧ୍ୟ ବାଇ କରିବାକୁ ପଡ଼ିଥାଏ, କିଣିକି ଆଣିବାକୁ ପଡ଼ିଥାଏ। ମାନେ କିଛି କିଛି ଡେଞ୍ଜର ଭାଇରସ୍ ଅଛନ୍ତି ଯେଉଁଟାକି ଆପଣଙ୍କ କମ୍ପ୍ୟୁଟର ଉପରେ ସବୁ ଡାଟା ଉପରେ ଚୋରି କରି ସେମାନେ ନେଇଯିବେ ହେଲା। ତ ସେଇଭଳି ପ୍ରୋବ୍ଲେମ୍ ଫେସ୍ ନ ହେବା ପାଇଁ ମାନେ ଆମେ ମାର୍କେଟରୁ ମଧ୍ୟ ଆଣ୍ଟିଭାଇରସ୍ ସଫ୍ଟୱେର୍ ମଧ୍ୟ କିଣିକି ଆଣି ପୁଣି ଆମେ ଇନଷ୍ଟଲ୍ କରୁଛେ କମ୍ପ୍ୟୁଟରରେ। ତ ସେଗୁଡ଼ା ଆମେ ସବୁ ମାଲୱାର କ୍ଲାସ୍ରେ ଆମେ ପଢ଼ିବା, ମାନେ ମାଲୱାର ଆଗକୁ ଏଗୁଡ଼ା ସବୁ ବୁଝିବା ହେଲା। ଆପଣଙ୍କ କାମ ହେଲା କ୍ଲାସ୍ ଏମିତି ଦେଖନ୍ତୁ। ତ ନେକ୍ସଟ ଦେଖନ୍ତୁ some examples of operating system. ତ ପିଲାମାନେ, ଏଇଟା ହେଉଛି ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ ଜିନିଷଟା, ମାନେ MCQ ଆସୁଛି ପରୀକ୍ଷାରେ ପୁରା ଦେଖିବାକୁ ମିଳିଥାଏ କ'ଣ ନା which is an operating system, ବୁଝିପାରିଲେ? ତ ଦେଖନ୍ତୁ Windows, Mac OS, Linux, Android, iOS, Chrome OS, Unix। ତ ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ଏଗୁଡ଼ା ସବୁ ଗୋଟେ ଗୋଟେ ସବୁ ଅପରେଟିଂ ସିଷ୍ଟମ୍। ତ ମୋଷ୍ଟ ପପୁଲାର ଅପରେଟିଂ ସିଷ୍ଟମ୍ କହିଲେ ପିଲାମାନେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍, ଯେଉଁଟାକି ବହୁତ ସାରା ଲୋକମାନେ ୟୁଜ୍ କରୁଛନ୍ତି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍। ତାପରେ ଦେଖନ୍ତୁ Mac operating system, Linux operating system. ତ ଲାଇନକ୍ସ ଅପରେଟିଂ ସିଷ୍ଟମ୍ ପିଲାମାନେ ବହୁତ ବଡ଼ ବଡ଼ ସାଇଣ୍ଟିଫିକ୍ କାମରେ ସବୁ ମାନେ ଲାଇନକ୍ସ ଅପରେଟିଂ ସିଷ୍ଟମ୍ ପିଲାମାନେ ୟୁଜ୍ କରୁଛନ୍ତି ହେଲା। ତାପରେ ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍, ଇଏ ତ ଗୋଟେ ଆପଣମାନେ ଜାଣିଛନ୍ତି ପପୁଲାର ମୋବାଇଲ ସଫ୍ଟୱେର୍ ଗୋଟେ, ମାନେ ସ୍ମାର୍ଟଫୋନ୍ ଗୁଡ଼ାକରେ ଦେଖି ପ୍ରାୟ ସବୁ ଆଣ୍ଡ୍ରଏଡ଼୍ ମାନେ ଯେଉଁ ଅପରେଟିଂ ସିଷ୍ଟମ୍ ପିଲାମାନେ ୟୁଜ୍ କରାହେଉଛି। ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଗୋଟେ ଗୋଟେ ପିଲାମାନେ ଅପରେଟିଂ ସିଷ୍ଟମ୍ ଗୋଟେ ଗୋଟେ ସବୁ ଏକ୍ଜାମ୍ପଲ୍। ଯଦି ଆପଣମାନେ ଏଇ ଛଅ ସାତଟି ଜିନିଷ ଯଦି ମନେ ଦେବେ, ଦେନ୍ ଆପଣମାନଙ୍କର ଯାହାହେଲେ ବି ଗୋଟେ 2 ମାର୍କ ପିଲାମାନେ, 1 ମାର୍କ 2 ମାର୍କ ପୁରା କମ୍ପଲସରି। କାହିଁକିନା ଗୋଟେ ଗୋଟେ ପରୀକ୍ଷାରେ ପିଲାମାନେ କୋଶ୍ଚିନ୍ ପଚାରି ଦେଉଛି ଯେ ଏମାନଙ୍କ ଭିତରୁ କିଏ ହେଉଛି ଗୋଟେ ମାନେ ଅପରେଟିଂ ସିଷ୍ଟମ୍ର ଗୋଟେ ଏକ୍ଜାମ୍ପଲ୍ କିମ୍ବା କିଏ ଗୋଟେ ଅପରେଟିଂ ସିଷ୍ଟମ୍ର ଏକ୍ଜାମ୍ପଲ୍ ନୁହଁ। ତ ଏଇ ସାତଟା ଯଦି ଅଲଗା କ'ଣ ଗୋଟେ ପଚାରିଦେଲା, ତ ସେ ଗୋଟେ ଅପରେଟିଂ ସିଷ୍ଟମ୍ ହେଇନଥିବ ସେ। ତ ଆପଣଙ୍କ କାମ ହେଲା ଏସବୁ ଜିନିଷ ମନେ ରଖିଦେବେ ହେଲା। ତ ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ଦେଖିବା ପିଲାମାନେ, ବର୍ତ୍ତମାନ ଦେଖିବା ୟୁଟିଲିଟି ସଫ୍ଟୱେର୍। ତ ୟୁଟିଲିଟି ସଫ୍ଟୱେର୍ କହିଲେ କ'ଣ? Utility software is a type of system software designed to help manage, organize, optimize and enhance the functioning of his computer system. ତ ଦେଖ, ମୁଁ ଆପଣଙ୍କୁ ସର୍ଟକଟ୍ ୱେରେ ପୁରା ବୁଝେଇ ଦେଉଛି ୟୁଟିଲିଟି ସଫ୍ଟୱେର୍ କହିଲେ କ'ଣ ନା ୟୁଟିଲିଟି ସଫ୍ଟୱେର୍ କହିଲେ ଆପଣଙ୍କ ସିଷ୍ଟମ୍ରେ ଆପଣଙ୍କ ସିଷ୍ଟମ୍ କେମିତି ଭଲ ପରଫର୍ମାନ୍ସ କରିବ, ଆପଣଙ୍କ CPU କେମିତି ଭଲ ଭାବରେ ପରଫର୍ମାନ୍ସ କରିବ। ତ କିଛି ଦେଖିବେ ଥିବ କ'ଣ ନା ଅପ୍ଟିମାଇଜିଂ କରୁଥିବେ, ମାନେ ଡିସ୍କ କ୍ଲିନ୍ ଅପ୍ ଯେମିତି ଅଛି, ଡିସ୍କ କ୍ଲିନ୍ ଅପ୍। ତାପରେ ଆପଣ ଯେଉଁ କ୍ୟାସ୍ ମେମୋରି କରିଦେଉଛନ୍ତି, ମାନେ ଯେଉଁ ପୁରା ସବୁ ଉଡ଼େଇ ଦେଉଛନ୍ତି, ଯେଉଁ ସବୁ ବେକାର ଯେଉଁଗୁଡ଼ା ସବୁ ମାନେ ଅନ୍ନେସେସରି ଡାଟା ସବୁ ମାନେ ଆପଣ କ'ଣ କରୁଛନ୍ତି ନା ତାକୁ ପୁରା ଉଡ଼େଇ ଦେଉଛନ୍ତି ତାକୁ। ତ ସେଇ ଟାଇପ୍ର ଯେତେ ସବୁ ସଫ୍ଟୱେର୍ ଅଛନ୍ତି, ଯେମିତି ଡିସ୍କ କ୍ଲିନ୍ ଅପ୍ ଗୋଟେ, ତାପରେ ଅପ୍ଟିମାଇଜିଂ ଟୁଲ୍ ଗୋଟେ ଥାଏ ନା କ'ଣ। ତ ଏଗୁଡ଼ା ସବୁ ୟୁଜ୍ କଲେ କ'ଣ ହେବ ନା ସେ ଦେଖିବେ ବହୁତ ଶୀଘ୍ର ସେ ବଫରିଂ ହେଇକି ଏକାଥରେ ସବୁ ମାନେ ଯେତେ ସବୁ ଅନ୍ନେସେସରି ଡାଟା ସବୁ ମାନେ ଭାଇରସ୍ ଭଳିଆ ସବୁ ଥିବେ ସେଗୁଡ଼ା ସବୁ ଉଡ଼େଇ ଦେଇଥାଏ ସେ। ତ ଯାହାଫଳରେ କ'ଣ ହେଲା ନା ଆପଣ ସିଷ୍ଟମ୍ରେ ଭଲ ଭାବରେ କାମ କଲା। ତ ସେଇ ଟାଇପ୍ର ଯେତେ ସବୁ ସଫ୍ଟୱେର୍ ସବୁ ଥାଆନ୍ତି, ତ ସେଗୁଡ଼ା ସବୁ ୟୁଟିଲିଟି ସଫ୍ଟୱେର୍ କୁହାଯାଏ, ୟୁଟିଲିଟି ସଫ୍ଟୱେର୍ ହେଲା। ତ ଇଏ ମଧ୍ୟ ଗୋଟେ ସିଷ୍ଟମ୍ ସଫ୍ଟୱେର୍ ଗୋଟେ ଏକ୍ଜାମ୍ପଲ୍। ଚାଲନ୍ତୁ ପଢ଼ିଲେ ବିଷୟରେ ଡିଟେଲ୍ସ ଆମେ ବୁଝିବା। It like a tool box for your computer. ପିଲାମାନେ, ଇଏ ଗୋଟେ ଟୁଲ୍ ବକ୍ସ ଭଳିଆ ଆପଣଙ୍କ କମ୍ପ୍ୟୁଟର ଥାଏ। Each tool within the box has a specific function. ପ୍ରତ୍ୟେକ ବକ୍ସରେ କିଛି ନା କିଛି ସ୍ପେସିଫିକ୍ ଫଙ୍କସନ୍ ଥାଏ, କିଛି ନା କିଛି ସ୍ପେସିଫିକ୍ ନିର୍ଦ୍ଦିଷ୍ଟ କାମ ଥାଏ। To help keep your system running smoothly and efficiently. ଆପଣଙ୍କ ସିଷ୍ଟମ୍ ମାନେ ସ୍ମୁଥଲି ବହୁତ ବଢ଼ିଆ ସେ କାମ କରିବା ପାଇଁ ପିଲାମାନେ ଏଇ ୟୁଟିଲିଟି ସଫ୍ଟୱେର୍ ଗୁଡ଼ିକ ସବୁ ଆପଣଙ୍କ କମ୍ପ୍ୟୁଟରରେ ଥାଆନ୍ତି, ବୁଝିପାରିଲେ? ତ ସିଷ୍ଟମ୍ ସଫ୍ଟୱେର୍ ତ ଅପରେଟିଂ ସିଷ୍ଟମ୍ ତ ଆପଣ ଜାଣିଲେ ଅଲଗା ଜିନିଷ, କିନ୍ତୁ ୟୁଟିଲିଟି ସଫ୍ଟୱେର୍ କହିଲେ କ'ଣ ନା ଆପଣଙ୍କ ସିଷ୍ଟମ୍ରେ ଯେତେ ସବୁ ବେକାର ଜିନିଷ ଗୁଡ଼ା ସବୁ କାଟିବା ପାଇଁ, ମାନେ ଅନ୍ନେସେସରି ଡାଟା ସବୁ ଉଡ଼େଇବା ପାଇଁ ଯେଉଁ ସବୁ ସଫ୍ଟୱେର୍ କିଛି ଥାଆନ୍ତି, ତ ସେଗୁଡ଼ା ସବୁ ହେଉଛନ୍ତି କ'ଣ ନା ୟୁଟିଲିଟି ସଫ୍ଟୱେର୍, ବୁଝିପାରିଲେ? ତ ନେକ୍ସଟ ଦେଖିବା କ'ଣ some key function of utility software. ତ ବର୍ତ୍ତମାନ କିଛି କି ଫଙ୍କସନ୍ ୟୁଟିଲିଟି ସଫ୍ଟୱେର୍ କିଛି ମାନେ ଦେଖିବା ଜିନିଷ ଦେଖନ୍ତୁ। ଆଣ୍ଟିଭାଇରସ୍ ସଫ୍ଟୱେର୍ ପିଲାମାନେ, ତ protects your computer from viruses, malware and other threats ହେଲା। ତ ପିଲାମାନେ, ଯେଉଁ ଆଣ୍ଟିଭାଇରସ୍ ସଫ୍ଟୱେର୍, ତ ଏଇଗୁଡ଼ା ସବୁ କ'ଣ ନା ଆପଣଙ୍କ ସଫ୍ଟୱେର୍ ତ ଏଇଗୁଡ଼ା ସବୁ ମାନେ କ'ଣ କରୁଛନ୍ତି ନା ଡାଟା ସବୁ ଉଡ଼ାଉଛନ୍ତି ନା ଯେଉଁଟା ସବୁ ଅନ୍ନେସେସରି ଡାଟା ସବୁ। ତ ଆଣ୍ଟିଭାଇରସ୍ ସଫ୍ଟୱେର୍ ମଧ୍ୟ ପିଲାମାନେ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ କାହାର ନା ୟୁଟିଲିଟି ସଫ୍ଟୱେର୍ର। Antivirus software, ତାପରେ ନେକ୍ସଟ ଫଙ୍କସନ୍ ଦେଖନ୍ତୁ, ଡିସ୍କ କ୍ଲିନ୍ ଅପ୍ ଟୁଲ୍ସ। ତ ଆପଣ ସିଷ୍ଟମ୍ ଦେଖନ୍ତୁ ଯେଉଁ remove temporary files, browser history and other unnecessary data to free up disk space। ତ ମେମୋରି ଆପଣଙ୍କର ଖାଲି ହେବା ପାଇଁ ଆପଣଙ୍କ ସିଷ୍ଟମରୁ ଯେଉଁଟା ସବୁ ଅନନେସେସରି ଡାଟା ଯେଉଁଟା ସବୁ ଉଡ଼ି ଯାଇଥାଏ, ଯେଉଁ ଡିସ୍କ କ୍ଲିନ୍ ଅପ୍କୁ ଆମେ ୟୁଜ୍ କରୁଛେ ଗୋଟେ ଗୋଟେ, ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, ହେଲା। ଆପଣ ସିଷ୍ଟମ୍ ଦେଖି ଆପଣଙ୍କ ସ୍ମାର୍ଟଫୋନ୍ରେ ମଧ୍ୟ ଡିସ୍କ କ୍ଲିନ୍ ଅପ୍ ଥାଏ, ଯାହାର କାମ ହେଉଛି କି ଆପଣ ସିଷ୍ଟମରେ ଅନନେସେସରି ଡାଟା ସବୁ ଉଡ଼େଇଥାଏ ସେ, ବୁଝିପାରିଲେ? ତ ଏଇ ଯେଉଁ ଟାଇପ୍ର ସଫ୍ଟୱେର୍ ସବୁ ଏମାନଙ୍କୁ ସବୁ କୁହାଯାଏ କ'ଣ ନା ୟୁଟିଲିଟି ସଫ୍ଟୱେର୍ କୁହାଯାଏ। ତ ନେକ୍ସଟ ଦେଖିବା ଡିସ୍କ ଡିଫ୍ରାଗମେଣ୍ଟେସନ୍, ହେଲା। ତ ତା ମାନେ ହେଉଛି କ'ଣ ନା rearrange fragmented files on your hard drive to improve performance। ତ ପିଲାମାନେ, ଆପଣଙ୍କ ଯେଉଁ ସେକେଣ୍ଡାରୀ ମେମୋରି, ଯେଉଁ SDD ଅଛନ୍ତି କି ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ଅଛନ୍ତି, ତ ସେମାନଙ୍କ ଭିତରେ ଆମେ ଯେଉଁ ନ୍ୟୁ ଫୋଲ୍ଡର ତିଆରି କରିପାରୁଛେ, ନ୍ୟୁ ଫୋଲ୍ଡର ନେଇକି ଡାଟା ଆମେ ସେଭ୍ ରଖୁଛେ, ତ ଡିସ୍କ ପିଲାମାନେ ଏସବୁ ମ୍ୟାନେଜମେଣ୍ଟ କରିଥାଏ, ରିଆରେଞ୍ଜମେଣ୍ଟ କରିଥାଏ, କେମିତି ସବୁ ଫାଇଲ୍ସ ଗୁଡ଼ିକ ସବୁ ସଜେଇକି ରଖାଯାଇପାରିବ। ତ ଏ ସମସ୍ତ କାମ ମଧ୍ୟ ଇଏ ହେଉଛି ଗୋଟେ କି ଫଙ୍କସନ୍ କାହାର ନା ଗୋଟେ ୟୁଟିଲିଟି ସଫ୍ଟୱେର୍ର, ବୁଝିପାରିଲେ? ତ ନେକ୍ସଟ ଦେଖିବା system optimizers, analyzing and optimizing system settings to improve speed and stability। ତ ପିଲାମାନେ, ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଆପଣମାନେ ବୁଝିଥିଲେ ଯେ ୟୁଟିଲିଟି ସଫ୍ଟୱେର୍ କାହାକୁ କୁହାଯାଏ। ତ ୟୁଟିଲିଟି ସଫ୍ଟୱେର୍ କହିଲେ କ'ଣ ନା ଆପଣଙ୍କ ସିଷ୍ଟମର ମାନେ ସ୍ପିଡ୍ ଆଉ ତାର ଷ୍ଟାବିଲିଟି ପିଲାମାନେ ବଢ଼ାଇବା ପାଇଁ ଏଇ ୟୁଟିଲିଟି ସଫ୍ଟୱେର୍ ଆପଣଙ୍କ ସିଷ୍ଟମରେ ଥାଏ। ତ ଅପରେଟିଂ ସିଷ୍ଟମ୍ ପିଲାମାନେ ଅଲଗା, ୟୁଟିଲିଟି ସଫ୍ଟୱେର୍ ବି ଅଲଗା। ଏଗୁଡ଼ା ସବୁ କିନ୍ତୁ ସିଷ୍ଟମରେ ସବୁ ଥାଆନ୍ତି। ଆପଣ ସିଷ୍ଟମକୁ ମାନେ ଆପଣ ସିଷ୍ଟମ ଯେମିତି ଭଲ ପରଫର୍ମାନ୍ସ କରିବ, ସେଥିପାଇଁ ଏଗୁଡ଼ା ସବୁ ସଫ୍ଟୱେର୍ ଗୁଡ଼ିକ ସବୁ ଅଲରେଡ଼ି ସବୁ ଫିକ୍ସ ହେଇକି ଅଲରେଡ଼ି ଅପରେଟିଂ ସିଷ୍ଟମ୍ ସବୁ ଆସିଥାନ୍ତି ସିଷ୍ଟମ୍ ସଫ୍ଟୱେର୍ରେ, ବୁଝିପାରିଲେ? ତ ଦେଖିବା, ନେକ୍ସଟ ଦେଖିବା Utility software plays a crucial role in keeping your computer system healthy, secure and performing at its best। ତ ପିଲାମାନେ, ଆପଣଙ୍କ ସିଷ୍ଟମ୍ କେମିତି ବହୁତ ବଢ଼ିଆ ସେ କାମ କରିବ, ହେଲ୍ଥି ପୁରା ସିକ୍ୟୁରିଟି ସହ ପୁରା ବହୁତ ବଢ଼ିଆ ସେ, ତ ଏଇସବୁ କାମ କରିବା ପାଇଁ ପିଲାମାନେ ଗୋଟେ କ୍ରୁସିଆଲ ରୋଲ୍ ପିଲାମାନେ ପ୍ଲେ କରିଥାଏ କି ନା ୟୁଟିଲିଟି ସଫ୍ଟୱେର୍। ଆପଣଙ୍କ ସିଷ୍ଟମରେ ୟୁଟିଲିଟି ସଫ୍ଟୱେର୍ ଅଛନ୍ତି ବୋଲି ଆପଣଙ୍କ ସିଷ୍ଟମ୍ ବହୁତ ବଢ଼ିଆ ସେ ପରଫର୍ମାନ୍ସ କରିପାରୁଛି, ଆପଣଙ୍କ ସ୍ମାର୍ଟଫୋନ୍ ହେଉ କିମ୍ବା ଆପଣଙ୍କ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର, PC, personal computer, ବୁଝିପାରିଲେ? ତ ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ଦେଖିବା some examples of utility software। ତ ପିଲାମାନେ ଦେଖନ୍ତୁ, ଏଠାରେ କିଛି ଏକ୍ଜାମ୍ପଲ୍ସ ଅଛି କାହାର ନା ୟୁଟିଲିଟି ସଫ୍ଟୱେର୍ ମାନଙ୍କର କିଛି ଏକ୍ଜାମ୍ପଲ୍ ଦେଖନ୍ତୁ। ଆଭାଷ୍ଟ, ନୋର୍ଟନ୍, ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ଏଗୁଡ଼ା ସବୁ ପିଲାମାନେ ଗୋଟେ ଗୋଟେ ସବୁ ଆଣ୍ଟିଭାଇରସ୍ ସଫ୍ଟୱେର୍। ଆଭାଷ୍ଟ, ନୋର୍ଟନ୍, ଏଗୁଡ଼ା ସବୁ ଗୋଟେ ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେର୍ ନାଁ ପିଲାମାନେ। ତାପରେ CCleaner, disk clean up, ତାପରେ WinRAR, WinZip। ତ ଏଗୁଡ଼ା ସବୁ କ'ଣ ନା ଏଇଗୁଡ଼ା ହେଉଛନ୍ତି ସବୁ ଗୋଟେ ଗୋଟେ ସବୁ ୟୁଟିଲିଟି ସଫ୍ଟୱେର୍ର ଏକ୍ଜାମ୍ପଲ୍। ଆପଣମାନେ ଆପଣ ସିଷ୍ଟମରେ ଦେଖିଥିବେ, ମାର୍କ କରିଥିବେ, ଦେଖିବେ ଏଇଭଳି ସଫ୍ଟୱେର୍ ସବୁ ଥାନ୍ତି: WinRAR, WinZip, Avast, Norton, CCleaner, disk clean up। ତ ଏଗୁଡ଼ା ସବୁ ହେଉଛନ୍ତି ଗୋଟେ ଗୋଟେ ସବୁ ୟୁଟିଲିଟି ସଫ୍ଟୱେର୍ ସବୁ ଏକ୍ଜାମ୍ପଲ୍, ହେଲା। ତ ନେକ୍ସଟ ଦେଖିବା ପିଲାମାନେ, ବର୍ତ୍ତମାନ କମ୍ପାଇଲର ବୁଝିବା। ତ କମ୍ପାଇଲର କହିଲେ ହେଉଛି କ'ଣ ନା ପିଲାମାନେ ଦେଖନ୍ତୁ, ଏ compiler translate human readable code ବା ସୋର୍ସ କୋଡ଼୍ ଆମେ କହୁଛେ। ପିଲାମାନେ, ଆମେ ଯେଉଁ ଜିନିଷ ପିଲାମାନେ ରିଡ୍ କରିପାରୁଛେ, ଆମେ ଯେଉଁ ଜିନିଷ ପଢ଼ିପାରୁଛେ, ଆମେ କମ୍ପ୍ୟୁଟର ଦେଉଛେ ନା, ତ ସେଇଟା ହେଉଛି କ'ଣ ନା ସେଇଟା ହେଉଛି ସୋର୍ସ କୋଡ଼୍ ସେଇଟା। ତ ସୋର୍ସ କୋଡ଼୍କୁ ମେସିନ୍ କୋଡ଼୍ରେ କନଭର୍ଟ କରିବା ପାଇଁ ପିଲାମାନେ ମେସିନ୍ ଅଣ୍ଡରଷ୍ଟାଣ୍ଡେବୁଲ୍ ଇନଷ୍ଟ୍ରକ୍ସନ୍ ବା ମେସିନ୍ କୋଡ଼୍ରେ କନଭର୍ଟ କରିବା ପାଇଁ ଏ କମ୍ପାଇଲରକୁ ଆମେ ୟୁଜ୍ କରୁଛେ। ଯେଉଁମାନେ ସବୁ ପ୍ରୋଗ୍ରାମର, ଯେଉଁମାନେ ସବୁ ମାନେ +2 କମ୍ପ୍ୟୁଟର ସାଇନ୍ସ ପଢ଼ୁଛନ୍ତି କି କମ୍ପ୍ୟୁଟର ସାଇନ୍ସ ପିଲାମାନେ ଏଇ ପଢ଼ୁଛନ୍ତି, ପ୍ରୋଗ୍ରାମିଂ କରୁଛନ୍ତି C, C++, Java, ତ କମ୍ପାଇଲର ଇଣ୍ଟରପ୍ରେଟର କ'ଣ ସେମାନେ ବହୁତ ଭଲସେ ବୁଝିଛନ୍ତି, ହେଲା। ତ କମ୍ପାଇଲର କହିଲେ ହେଉଛି କ'ଣ ନା ସେ ହ୍ୟୁମାନ୍ ରିଡେବୁଲ୍ ଫର୍ମଟାକୁ ବା ସୋର୍ସ କୋଡ଼୍ ସେ କନଭର୍ଟ କରିଥାଏ ମେସିନ୍ କୋଡ଼୍ରେ। This allow computers to execute program written in high level language। ତ ଆମେ ଯେଉଁ ହାଇ ଲେଭେଲ୍ ଲାଙ୍ଗୁଏଜ୍ ୟୁଜ୍ କରୁଛେ, ପ୍ରୋଗ୍ରାମିଂ କରୁଛେ, ସେ ପାଇଥନ୍ ହଉ କି C++ ହଉ କି ଜାଭା, ତ ଏଇ କି ଜାଭା ସ୍କ୍ରିପ୍ଟ ହଉ, C#, C, ତ ଏଇ ଯେଉଁ ହାଇ ଲେଭେଲ୍ ଲାଙ୍ଗୁଏଜ୍ ୟୁଜ୍ କରି ଆମେ ଯାହା ସବୁ ପ୍ରୋଗ୍ରାମିଂ କରୁଛେ ନା, ତ ଆମର ହ୍ୟୁମାନ୍ ରିଡେବୁଲ୍ କୋଡ଼୍କୁ ବା ସୋର୍ସ କୋଡ଼୍କୁ କନଭର୍ଟ କରିଥାଏ କିଏ ନା ମେସିନ୍ ଅଣ୍ଡରଷ୍ଟାଣ୍ଡେବୁଲ୍ ଇନଷ୍ଟ୍ରକ୍ସନ୍ ବା ମେସିନ୍ କୋଡ଼୍ରେ କନଭର୍ଟ କରିଥାଏ କମ୍ପାଇଲର। ତ ଇଏ ଗୋଟେ ସେ ଯେଉଁ ମିଡ଼ିଏଟର ଭାବରେ କାମ କରୁଛି ସେ, ହେଲା। ମାନେ ଆମ ହାଇ ଲେଭେଲ୍ ଲାଙ୍ଗୁଏଜଟା କନଭର୍ଟ କରିଥାଏ ମେସିନ୍ କୋଡ଼୍ରେ କିଏ ନା କମ୍ପାଇଲର। ବର୍ତ୍ତମାନ ଦେଖିବା ଇଣ୍ଟରପ୍ରେଟର। ତ ଇଣ୍ଟରପ୍ରେଟର ମଧ୍ୟ ସେଇଭଳି କାମ କରିଥାଏ। An interpreter executes code line by line। ତ ପିଲାମାନେ, ଗୋଟେ ଇଣ୍ଟରପ୍ରେଟର ସେ ଏକ୍ଜିକ୍ୟୁଟ୍ କରିଥାଏ ସବୁ କୋଡ଼୍ ଗୋଟେ ଲାଇନ୍ ବାଇ ଲାଇନ୍। ତ ଦେଖନ୍ତୁ, କମ୍ପାଇଲର ଇଣ୍ଟରପ୍ରେଟର ମଧ୍ୟରେ ଡିଫରେନ୍ସ କ'ଣ ନା କମ୍ପାଇଲର ପିଲାମାନେ ଆଟ୍ ଏ ଟାଇମ୍ ଏକାଥରେ ସେ ସବୁ ଜିନିଷକୁ ସେ କ'ଣ କରିଥାଏ ନା ରନ୍ କରିଥାଏ। ସେ ଆଟ୍ ଏ ଟାଇମ୍ ସବୁ ଜିନିଷ ରନ୍ କରିଥାଏ, ଟୋଟାଲ୍ ସବୁତକ ଆଟ୍ ଏ ଟାଇମ୍ ସେ ସେଭ୍ କରିକି ସେ ରନ୍ କରିଥାଏ, ମେସିନ୍ କୋଡ଼୍ରେ କନଭର୍ଟ କରିଥାଏ। କିନ୍ତୁ ଇଣ୍ଟରପ୍ରେଟର କାମ ହେଉଛି କ'ଣ ନା ଇଣ୍ଟରପ୍ରେଟର କାମ ହେଉଛି ସେ ଲାଇନ୍ ବାଇ ଲାଇନ୍ ଆମେ ଯେତିକି ଇନଷ୍ଟ୍ରକ୍ସନ୍ ଲେଖିଥିବା, ସେ ଲାଇନ୍ ବାଇ ଲାଇନ୍ ସବୁ ଏରର ଚେକିଂ କରି କରି ସେ ପ୍ରୋସେସିଂ କରିଥାଏ, କମ୍ପ୍ୟୁଟର ଡାଟା ଦେଇଥାଏ ବା ଆମର ହାଇ ଲେଭେଲ୍ ଲାଙ୍ଗୁଏଜଟା ସେ ଏକା କମ୍ପାଇଲର କାମ ଯାହା କରିଥାଏ, ଇଣ୍ଟରପ୍ରେଟର ସେମ୍ କାମ କରିଥାଏ। ଆମର ହାଇ ଲେଭେଲ୍ ଲାଙ୍ଗୁଏଜକୁ ମେସିନ୍ କୋଡ଼୍ରେ କନଭର୍ଟ କରିଥାନ୍ତି, କିନ୍ତୁ ଲାଇନ୍ ବାଇ ଲାଇନ୍ କରିଥାଏ କିଏ ନା ଇଣ୍ଟରପ୍ରେଟର, ଆଉ ଆଟ୍ ଏ ଟାଇମ୍ ସବୁତକ ନେଇକି କମ୍ପ୍ୟୁଟରରେ ମାନେ କନଭର୍ଟ କରିଥାଏ କିଏ ନା କମ୍ପାଇଲର, ବୁଝିପାରିଲେ? ତ this allow for immediate feedback and easier debugging, but typically results in slower execution compared to compiled program। ତ କମ୍ପାଇଲର ଅପେକ୍ଷା ପିଲାମାନେ ଟିକେ ସ୍ଲୋ କାମ କରିଥାଏ। କମ୍ପାଇଲର କାମ ହେଲା କ'ଣ ନା ସେ ଏକାଥରେ ସବୁ ଜିନିଷକୁ ନେଇକି ସେ source code machine code convert କରିଥାଏ। କିନ୍ତୁ ଇଏ କ'ଣ କରିଥାଏ ନା ଲାଇନ୍ ବାଇ ଲାଇନ୍ ଯେହେତୁ କରିଥାଏ, ଲାଇନ୍ ବାଇ ଲାଇନ୍ ପରେ ଏରର ଚେକିଂ କରିଥାଏ, ତ ସେଥିପାଇଁ ୟାର ଟିକେ ଲେଟ୍ ହେଇଥାଏ, ଏଇଟା ଡିଲେ ହେଇଥାଏ କାହା ଅପେକ୍ଷା ନା ଆଜ୍ କମ୍ପେୟାର ଟୁ କମ୍ପାଇଲର। ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ ଯିବା। ତ ପିଲାମାନେ, ଇଣ୍ଟରପ୍ରେଟର ଯାହା କମ୍ପାଇଲର ସେଇଆ, କିନ୍ତୁ ଏ ଲାଇନ୍ ବାଇ ଲାଇନ୍ ଇନଷ୍ଟ୍ରକ୍ସନ୍କୁ କ'ଣ କରିଥାଏ ନା କନଭର୍ଟ କରିଥାଏ କି ଇଣ୍ଟରପ୍ରେଟର, କିନ୍ତୁ ସେ ଏକାଥରେ କରିଥାଏ ଆଟ୍ ଏ ଟାଇମ୍। ଦେଖନ୍ତୁ ଡିଭାଇସ୍ ଡ୍ରାଇଭର ସଫ୍ଟୱେର୍। ତ ଡିଭାଇସ୍ ଡ୍ରାଇଭର ସଫ୍ଟୱେର୍ କହିଲେ କ'ଣ? A disk driver is a software program that allows your computer's operating system to communicate with and control a specific disk drive such as a hard drive, solid state drive or optical drive. ତ ବୋଲେ ଅପ୍ଟିକାଲ ଡ୍ରାଇଭ୍ କହିଲେ ହେଉଛି ଯେଉଁଗୁଡ଼ା ସବୁ CD, DVD, BRD, ଏ ଯେଉଁ କ୍ୟାସେଟ୍ ଯେଉଁ ସବୁ ମାନେ ସର୍କଲ୍ ଟାଇପ୍ର, ଆପଣଙ୍କୁ ମେମୋରି କ୍ଲାସେସ୍ ଏଗୁଡ଼ା ସବୁ ଡିଟେଲ୍ସ ବୁଝେଇଛି। ଅପ୍ଟିକାଲ ଡ୍ରାଇଭ୍ ସବୁ କେଉଁମାନଙ୍କୁ କୁହାଯାଏ ହେଲା, CD, compact disc ବା DVD, digital versatile drive, ଏଗୁଡ଼ା ସବୁ ଗୋଟେ ଗୋଟେ ସବୁ ଅପ୍ଟିକାଲ ଡ୍ରାଇଭ୍ ହେଲା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝାଇ ଦେଉଛି ଡିଭାଇସ୍ ଡ୍ରାଇଭର କହିଲେ କ'ଣ। ତ ପିଲାମାନେ, ଗୋଟେ କମ୍ପ୍ୟୁଟର ଆମେ ଯେତେବେଳେ ଗୋଟେ କମ୍ପ୍ୟୁଟର ଯେତେବେଳେ ଯେଉଁ ଅପରେଟିଂ ସିଷ୍ଟମ୍ ଅଛି, ତ ସେଥିରେ ଆମେ ଯେତେବେଳେ ଗୋଟେ ଏକ୍ସଟର୍ନାଲ୍ ଡିଭାଇସ୍ ଆମେ ଆଡ଼୍ କରୁଛେ, ପିଲାମାନେ ଦେଖନ୍ତୁ, ପ୍ରିଣ୍ଟର ଆମେ ୟୁଜ୍ କରୁଛେ କିମ୍ବା ଯେଉଁ ପେନ୍ଟା ବି ୟୁଜ୍ କରୁଛେ, କୌଣସି ଗୋଟେ ଜେରକ୍ସ ମେସିନ୍ ହେଉ, ଯେକୌଣସି ଡିଭାଇସ୍ ଆମେ ଗୋଟେ କମ୍ପ୍ୟୁଟର ସହ କନେକ୍ଟେଡ଼ କରୁଛେ, ଯଦି କମ୍ପ୍ୟୁଟର ସେ ତ ସେଇ ଡିଭାଇସ୍ର ନା ଗୋଟେ ଥାଏ ଡିଭାଇସ୍ ଡ୍ରାଇଭର ଥାଏ, ଯେଉଁଟାକି ଆମକୁ ପୁଣି ମଧ୍ୟ ଆମକୁ ପେଡ଼୍ କଲାବେଳେ ସେଇ ଡିଭାଇସ୍ ଡ୍ରାଇଭର ଦେଇଥାନ୍ତି, କିମ୍ବା ନହେଲେ ଆମେ ନେଟ୍ରୁ ସେଇଟା ଆମେ ଡାଉନଲୋଡ଼ କରିଥାଉ। ଡାଉନଲୋଡ଼ କଲା ପରେ କ'ଣ ହେଲା, ସେ ନା ଅଟୋମେଟିକ୍ ସେ ଅପରେଟିଂ ସିଷ୍ଟମ୍ରେ ସେ ସେଭ୍ ହେଇଯାଏ, ଯାହାଫଳରେ କି ଆମେ ଯେଉଁ ହାର୍ଡ଼ୱେର୍ଟା ଆମେ କନେକ୍ସନ୍ କରିବା, ଆପଣଙ୍କର ପେନ୍ ଡ୍ରାଇଭ୍ ହେଉ କି କୌଣସି ଜିନିଷ, ଆମେ ଯାହା ବି ସବୁ କମ୍ପ୍ୟୁଟର ସହ କନେକ୍ସନ୍ କରୁଛେ, ତ ସେଇ ଅନୁସାରେ ଗୋଟେ device driver already device driver software ଗୋଟେ କମ୍ପ୍ୟୁଟରରେ ଥାଏ, ନହେଲେ ଆମକୁ ମାନେ ଇଣ୍ଟରନେଟ୍ରୁ ଡାଉନଲୋଡ଼ କରିବାକୁ ପଡ଼ିଥାଏ, ଯାହାଫଳରେ କି ସେଇ ଡିଭାଇସ୍ର କାମ ସବୁ କ'ଣ ସେଇ ଡିଭାଇସ୍ ଡ୍ରାଇଭରଟା ସବୁ ବୁଝିପାରିଥାଏ। ତାପରେ ଆମେ ଯାହା ବି ସବୁ କାମ ପଠାଉଛେ ବା ଯାହା ବି ସବୁ କାମ କରୁଛେ ଗୋଟେ ହାର୍ଡ଼ୱେର୍ ଡିଭାଇସ୍ କମ୍ପ୍ୟୁଟର ଆରାମସେ, ମନେକର ଆମକୁ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି, ତ ଗୋଟେ ସଫ୍ଟ କପିଟେ, ଗୋଟେ ଫଟୋଟେ ସେ କେମିତି ପ୍ରିଣ୍ଟ ଆଉଟ୍ ପ୍ରିଣ୍ଟର ଯାଇ ପ୍ରିଣ୍ଟ ଆଉଟ୍ ହେଇ ବାହାରିବ? ତ ସେଇ ଯେଉଁ ଡିଭାଇସ୍ଟା ଆମେ କନେକ୍ସନ୍ କରୁଛେ କମ୍ପ୍ୟୁଟର ସହ ଗୋଟେ ପ୍ରିଣ୍ଟରଟେ, ତ ତାର ଭିତରେ ଗୋଟେ ଡିଭାଇସ୍ ଡ୍ରାଇଭରଟା କେଉଁଥିରେ ଅଛି ନା ଏଇ କମ୍ପ୍ୟୁଟର ଅଛି। ତ ଯାହାଫଳରେ କ'ଣ ହେଉଛି ନା ସେମାନେ ପରସ୍ପର ବୁଝିପାରୁଛନ୍ତି ଆମେ କ'ଣ କାମ ପଠାଉଛେ, ଆମେ କ'ଣ କମାଣ୍ଡ ଦେଉଛେ, ବୁଝିପାରୁଛନ୍ତି ସେମାନେ। ତ ହାର୍ଡ଼ୱେର୍ଟା ଠିକ୍ରେ କାମ କରୁଛି। ତ ଡିଭାଇସ୍ ଡ୍ରାଇଭର ହେଉଛି ସେ ମଧ୍ୟ ଗୋଟେ ସଫ୍ଟୱେର୍ ଥାଏ। ଆମେ ଯେତେ ସବୁ ଏକ୍ସଟର୍ନାଲ୍ ହାର୍ଡ଼ୱେର୍ ସବୁ ଆମେ କମ୍ପ୍ୟୁଟର ସହ କନେକ୍ସନ୍ କରିବା, ତ କେଉଁ ହାର୍ଡ଼ୱେର୍ଟା କେଉଁ ଭଳି କାମ କରିବ, ତ ସେଇ ହାର୍ଡ଼ୱେର୍ ପାଇଁ ଗୋଟେ ସ୍ପେଶାଲ୍ ଡିଭାଇସ୍ ଡ୍ରାଇଭର ତିଆରି କରାଯାଇଥାଏ, ଯାହାଫଳରେ କି କମ୍ପ୍ୟୁଟର ଆଉ ସେ ଡିଭାଇସ୍ ଡ୍ରାଇଭର ଗୁଡ଼ିକ ସବୁ ପରସ୍ପର ଆରାମସେ କମାଣ୍ଡ ପାସ୍ କରିକି କାମ କରିପାରିଥାନ୍ତି। ବୁଝିପାରିଲେ? ତ ନେକ୍ସଟ ଦେଖିବା କ'ଣ ଲେଖାଯାଇଛି। It acts a translator enabling the operating system to understand the commands and data sent by the disk drive and vice versa. ତ ଡିସ୍କ ଡ୍ରାଇଭ୍ ହଉ କିମ୍ବା ଅପରେଟିଂ ସିଷ୍ଟମ୍ ହଉ, ତ ଏମାନଙ୍କ ଭିତରେ ଆମେ କେଉଁଠି କେଉଁ କାମ ପଠାଉଛେ, ତ ସେମାନେ କେମିତି ବୁଝିପାରୁଛନ୍ତି ଅଟୋମେଟିକ୍। ଆମେ ଗୋଟେ ଫଟୋଟେ ଯଦି ପ୍ରିଣ୍ଟ ଆଉଟ୍ କରୁଛେ, ସେ କେମିତି ବୁଝୁଛି ଯେ ଆମେ ପ୍ରିଣ୍ଟର ବର୍ତ୍ତମାନ ମେସେଜଟା ପଠାଉଛେ ବୋଲି? ତ ଏଇ ଡିସ୍କ ଡ୍ରାଇଭର ସଫ୍ଟୱେର୍ କିଛି ସିଷ୍ଟମରେ ଅଛନ୍ତି ବୋଲି ସେ କ'ଣ କରୁଛି ନା ସେ ଅଟୋମେଟିକ୍ ବୁଝି ଦେଉଛି ଯେ ନା ବର୍ତ୍ତମାନ ଗୋଟେ କାମ ଦିଆହେଇଛି କ'ଣ ନା ସେ ତାକୁ ଅପରେଟିଂ ମାନେ ସରି ତାକୁ ସେ ପ୍ରିଣ୍ଟରକୁ ପଠାଇବ, ପ୍ରିଣ୍ଟରରେ ସେ ପ୍ରିଣ୍ଟ ଆଉଟ୍ ହେଇ ବାହାରିବ। ତ ଗୋଟେ ହାର୍ଡ଼ୱେର୍ ଡିଭାଇସ୍ ଆଉ ଆପଣଙ୍କର କମ୍ପ୍ୟୁଟର ଅପରେଟିଂ ସିଷ୍ଟମ୍ ଏ ଦୁଇ ଜଣ ଯାକ ମାନେ କାମ କରିବା ପାଇଁ ପରଫେକ୍ଟଲି ତ ଗୋଟେ ଗୋଟେ ଡିଭାଇସ୍ ଡ୍ରାଇଭର ପିଲାମାନେ ନିହାତି ଆବଶ୍ୟକ। ପ୍ରତ୍ୟେକ ହାର୍ଡ଼ୱେର୍ ଡିଭାଇସ୍ର କିଛି ନା କିଛି ପିଲାମାନେ ଡିଭାଇସ୍ ଡ୍ରାଇଭର ଥାଆନ୍ତି, ନିହାତି ପିଲାମାନେ ଡିଭାଇସ୍ ଡ୍ରାଇଭର ଥିବେ। ବିନା ଡିଭାଇସ୍ ଡ୍ରାଇଭରରେ ଗୋଟେ ହାର୍ଡ଼ୱେର୍ ଡିଭାଇସ୍ କେମିତି କନେକ୍ଟ ହେବ? କନେକ୍ଟ ହେଲେ ବି ସେ କିଛି କମ୍ପ୍ୟୁଟର କିଛି ବୁଝିପାରିବନି ନା। କମ୍ପ୍ୟୁଟର ବୁଝିପାରିବ କି ସେ ଗୋଟେ ପ୍ରିଣ୍ଟର ମାନେ ସେଥିରେ ଏମିତି ତାର ହାର୍ଡ଼ କପି ବାହାରିବ ବୋଲି ବୁଝିପାରିବନି। ତ ସେଇ ପ୍ରିଣ୍ଟରର ଗୋଟେ ଡିଭାଇସ୍ ଡ୍ରାଇଭର ନିହାତି ଡାଉନଲୋଡ଼ କରିବାକୁ ପଡ଼ିଥାଏ, ଯେମିତି ପେନ୍ ଟ୍ୟାବ୍ ହେଉ କି କିବୋର୍ଡ଼ କି ମାଉସ୍, ଏମାନଙ୍କର ଅଟୋମେଟିକ୍ କିଛି ଜିନିଷର ଥାଏ। କିନ୍ତୁ ଯେଉଁଗୁଡ଼ାକ ସବୁ ନୂଆ ଏକ୍ସଟର୍ନାଲ୍ ଡିଭାଇସ୍ ଆମେ ବାଏ କରିକି ଆଣିବା, ଯଦି ସେଗୁଡ଼ାକର ମାନେ ନଥିବ ଡିଭାଇସ୍ ଡ୍ରାଇଭର, ଦେନ୍ ଆମକୁ ଇଣ୍ଟରନେଟ୍ରୁ ଡାଉନଲୋଡ଼ କରିବାକୁ ପଡ଼ିଥାଏ ନେଟ୍ରୁ। ବୁଝିପାରିଲେ? ତ ଚାଲନ୍ତୁ ଆମେ ନେକ୍ସଟ ଯିବା, ନେକ୍ସଟ ଦେଖିବା। ତ ପିଲା ଦେଖନ୍ତୁ, ଆମର ବର୍ତ୍ତମାନ ସିଷ୍ଟମ୍ ସଫ୍ଟୱେର୍ ବିଷୟରେ କମ୍ପ୍ଲିଟ୍ ସରିଗଲା। ଅପରେଟିଂ ସିଷ୍ଟମ୍ ବୁଝିଲେ, ୟୁଟିଲିଟି ସଫ୍ଟୱେର୍ ବୁଝିଲେ, କମ୍ପାଇଲର, ଇଣ୍ଟରପ୍ରେଟର, ଡିଭାଇସ୍ ଡ୍ରାଇଭର। ବର୍ତ୍ତମାନ ଆମେ ସେକେଣ୍ଡ ରହୁଛି ଆପ୍ଲିକେସନ୍ ସଫ୍ଟୱେର୍। ତ ଆପ୍ଲିକେସନ୍ ସଫ୍ଟୱେର୍ କହିଲେ ହେଉଛି କ'ଣ ନା application software also known as applications or apps. ତ ପିଲାମାନେ, ଆମେ ଯେଉଁ ଆପ୍ କହୁଛେ, ଆପ୍ସ ହେଲା, ତ ଏଇ ଆପ୍ଲିକେସନ୍ କୁହାଯାଏ ବା ଆପ୍ସ କୁହାଯାଏ କାହାକୁ ନା ଆପ୍ଲିକେସନ୍ ସଫ୍ଟୱେର୍କୁ। ଆପ୍ଲିକେସନ୍ ସଫ୍ଟୱେର୍କୁ ଆମେ ଆପ୍ସ କହିବା କିମ୍ବା ଆପ୍ଲିକେସନ୍ କହିବା, ଯାହା ବି କହୁଛେ ଆମେ ଆପ୍ଲିକେସନ୍ କହୁଛେ ନହେଲେ ଆପ୍ସ କହୁଛେ। ମୁଁ ତ ପିଲାମାନେ ଆପ୍ଲିକେସନ୍ କହୁଛି, କିନ୍ତୁ ବହୁତ ଲୋକମାନେ ଆପ୍ସ କହୁଛନ୍ତି, ତ ବୋଥ୍ ଆର୍ ସେମ୍। ବୁଝିପାରିଲେ? Application software is also known as applications or apps. ବର୍ତ୍ତମାନ ନେକ୍ସଟ ପଏଣ୍ଟ ଦେଖିବା। It is a type of computer program designed to perform a specific task for end user. ତ ବୋଲେ it is a computer program. ତ ଏଇଟା ହେଉଛି ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମଟେ ଯେଉଁଟାକି ପ୍ରୋଗ୍ରାମିଂ ଲାଙ୍ଗୁଏଜ ୟୁଜ୍ କରି ତାକୁ ଡେଭଲପ୍ କରାହେଇଛି to perform a specific task. ତ ବୋଲେ ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓ ଆରମ୍ଭରୁ କ'ଣ ନା ଯେଉଁ ଆପ୍ଲିକେସନ୍ ସଫ୍ଟୱେର୍ ଗୁଡ଼ିକ ମାନେ କିଛି ନା କିଛି ସ୍ପେସିଫିକ୍ କାମ କରିବା ପାଇଁ ଏଗୁଡ଼ା ସବୁ ଡିଜାଇନ୍ କରାଯାଇଥାଏ। ଯେମିତିକି ଆମେ କାଲକୁଲେଟର ୟୁଜ୍ କରୁଛେ କ'ଣ ପାଇଁ ନା କେବଳ କାଲକୁଲେଟିଂ କରିବା ପାଇଁ। ସେଥିରେ ଆମେ ମେସେଜ୍ କାହା ପାଖକୁ ପଠାଇ ପାରିବାନି କି ସେଠାରୁ ମେସେଜ୍ ମଧ୍ୟ ଆମ ପାଖକୁ କେହି ପଠାଇ ପାରିବାନି। କାଲକୁଲେଟର ତିଆରି କରାଯାଇଛି କ'ଣ ପାଇଁ ନା କେବଳ କାଲକୁଲେଟିଂ କାମ କରିବା ପାଇଁ। ବୁଝିପାରିଲେ?
ତ ଆପ୍ଲିକେସନ୍ ସଫ୍ଟୱେୟାରକୁ ସବୁବେଳେ ଗୋଟେ ସ୍ପେସିଫିକ୍ କାମ କରିବା ପାଇଁ ପିଲାମାନେ ଡେଭଲପ୍ କରିଥାଏ। ଆମେ ୟୁଟ୍ୟୁବରେ କ'ଣ କରୁଛେ? ୟୁଟ୍ୟୁବରେ ଆମେ କେବଳ ମାନେ କଣ୍ଟେଣ୍ଟ ଦେଖିପାରୁଛେ, ସବୁ ଭିଡ଼ିଓସ୍ ତ ଆମେ ଦେଖିପାରୁଛେ। ସେଥିରେ ତ ଆମେ କାହା ପାଖକୁ ତ ମେସେଜ୍ ପଠାଇ ପାରୁନେ କି ଆମ ପାଖକୁ ମେସେଜ୍ ପଠାଇ ପାରୁନାହାନ୍ତି କି ଆମେ ୟୁଟ୍ୟୁବ୍ ଆପ୍ଲିକେସନ୍ ଆମେ କାହା ପାଖକୁ ଫୋନ୍ କରିପାରୁଛେ କି? ତ ଫୋନ୍ କରିବା ପାଇଁ ମଧ୍ୟ ଆମର ଆଉ ଗୋଟେ ଫୋନ୍ ଆପ୍ଲିକେସନ୍ ଅଛି, ଯେଉଁଥିରେ କି ସବୁ ନମ୍ବର ଗୁଡ଼ିକ ସବୁ ସେ ଡାଟାବେସ୍ରେ ଥିବେ। ଆମେ ଯାହାକୁ ଫୋନ୍ କରିବା କଥା ଆମେ ଫୋନ୍ କରିକି କଥା ହେଇପାରୁଛେ, ବୁଝିପାରିଲେ? ତ ଆପ୍ଲିକେସନ୍ ସଫ୍ଟୱେୟାର ଗୁଡ଼ିକ ସବୁବେଳେ ଗୋଟେ ସ୍ପେସିଫିକ୍ କାମ କରିବା ପାଇଁ ପିଲାମାନେ ତାକୁ ଡିଜାଇନ୍ କରାହେଇଛି, ଗୋଟେ ସ୍ପେସିଫିକ୍ ଟାସ୍କ କରିବା ପାଇଁ। ଏମିତି ନୁହଁ ଯେ ମାନେ ହ୍ୱାଟ୍ସଆପ୍ରେ ଆପଣମାନେ ଭିଡ଼ିଓ ଗେମ୍ସ କ'ଣ ଖେଳିପାରିବେ ନା। ଭିଡ଼ିଓ ଗେମ୍ସ ଖେଳିବା ପାଇଁ ଭିଡ଼ିଓ ଗେମ୍ସ ଆପ୍ଲିକେସନ୍ ମଧ୍ୟ ବହୁତ ସାରା ତିଆରି ହେଇକି ଅନଲାଇନ୍ ଆଭେଲେବୁଲ୍ ଅଛି। ତ ଯାହା ଆପଣ ଦରକାର, ମ୍ୟୁଜିକ୍ ଶୁଣନ୍ତୁ କି ଭିଡ଼ିଓସ୍ ଦେଖନ୍ତୁ, ଗେମ୍ ଖେଳନ୍ତୁ, କାଲକୁଲେଟର୍ କୌଣସି ଡାଉନଲୋଡ଼୍ କରନ୍ତୁ, ତ ଆପଣଙ୍କ କାମ ଅନୁସାରେ ଆପଣ ଯାହା ବି ଦରକାର ଆପଣମାନେ ଡାଉନଲୋଡ଼୍ କରିକି ସେ ଆପ୍ଲିକେସନ୍କୁ ଇଜିଲି ଆପଣମାନେ ୟୁଜ୍ କରିପାରିବେ ବହୁତ ଆରାମସେ, ବୁଝିପାରିଲେ? କାହିଁକିନା ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଗ୍ରାଫିକାଲ୍ ୟୁଜର୍ ଇଣ୍ଟରଫେସ୍ ହେଇଗଲାଣି ନା, ଯାହାଫଳରେ କି ସବୁ ଲୋକମାନେ କିଛି ପଢ଼ିବା ଦରକାର ନାହିଁ। ଆପଣମାନେ ପିକ୍ଚର ଉପରେ କ୍ଲିକ୍ କରି କରି ଲୋଗୋ ଉପରେ ଆପଣମାନେ ଆରାମସେ ତାକୁ ୟୁଜ୍ କରିପାରିବେ, ବୁଝିପାରିଲେ? ତ ଏଇ ଆପ୍ଲିକେସନ୍ ସଫ୍ଟୱେୟାର ଗୁଡ଼ିକ କ'ଣ ନା ସ୍ପେସିଫିକ୍ କାମ କରିବା ପାଇଁ, କିଛି ନିର୍ଦ୍ଦିଷ୍ଟ କାମ କରିବା ପାଇଁ ଏଗୁଡ଼ା ସବୁ ଡେଭଲପ୍ କରାଯାଇଥାଏ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ପଏଣ୍ଟ ଅଛି କ'ଣ? Some key functions of application software. ତ ପିଲାମାନେ, ଆପ୍ଲିକେସନ୍ ସଫ୍ଟୱେୟାର ଗୁଡ଼ିକର କିଛି କି ଫଙ୍କସନ୍ ବର୍ତ୍ତମାନ ଜାଣିବା। ଦେଖନ୍ତୁ, ୟୁଜର୍ ଫ୍ରେଣ୍ଡଲି ଇଣ୍ଟରଫେସ୍। ତ ପିଲାମାନେ, ଇଏ ହେଉଛି ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମାନେ ୟୁଜର୍ ଫ୍ରେଣ୍ଡଲି ଇଣ୍ଟରଫେସ୍। ଆପଣ ଜଷ୍ଟ ଆମେ କହିଲି କ'ଣ ନା application software is design to be easy to use, ମାନେ ବହୁତ ଇଜି ତାକୁ ଡିଜାଇନ୍ କରିଥିଲେ, ବହୁତ ମାନେ ସହଜରେ କେମିତି ଲୋକମାନେ ତାକୁ ୟୁଜ୍ କରିପାରିବେ, even for those without extensive technical knowledge. ତ ପିଲାମାନେ, କିଛି ଟେକ୍ନିକାଲ୍ ନଲେଜ୍ କିଛି ଦରକାର ନାହିଁ। ଯଦି ଆପଣମାନେ ପଢ଼ି ବି କିଛି ପାରୁନାହାନ୍ତି, ଦେନ୍ ଆପଣମାନଙ୍କର ବି କିଛି ମାନେ ଦରକାର ନାହିଁ, କିଛି ଟେକ୍ନିକାଲ୍ ନଲେଜ୍ ଦରକାର ନାହିଁ, ପାଠ ପଢ଼ା ବି ଦରକାର ନାହିଁ। ଆପଣ ପଢ଼ି ପାରନ୍ତୁ କି ନ ପାରନ୍ତୁ, ତ ୟୁଜର୍ ଫ୍ରେଣ୍ଡଲି ଇଣ୍ଟରଫେସ୍ ଏଗୁଡ଼ା ସବୁ ବନା ହେଇଥାଏ, ମାନେ ଯାହାଫଳରେ ଗୋଟେ ୟୁଜର୍ ମାନେ ବହୁତ ଆରାମସେ ମାନେ ଫ୍ରେଣ୍ଡଲି ତା ସହ ଇଣ୍ଟରାକ୍ଟ କରିପାରିବ, ତା ସହ ମିଶିପାରିବ, ମାନେ ଆରାମସେ ତାକୁ ୟୁଜ୍ କରିପାରିବ। ଦେଖିଲେ ତ ଗୋଟେ ରେଡ଼୍ କଲର୍ ଗୋଟେ ପ୍ଲେ ବଟନ୍ ଭଳିଆ ଆସିଛି ୟୁଟ୍ୟୁବରେ। ତାପରେ ବାହାରେ ପିଲାମାନେ କୁକୁର ଦେଖନ୍ତୁ ଭୁକିଲେଣି ହେଲା। ତ ଏମିତି ବହୁତ ସାରା ବାହାରୁ ନଏଜ୍ ଆସିବ। ତ ଦେଖନ୍ତୁ, ୟୁଜର୍ ଫ୍ରେଣ୍ଡଲି ଇଣ୍ଟରଫେସ୍ କହିଲେ କ'ଣ ନା ଆପ୍ଲିକେସନ୍ ସଫ୍ଟୱେୟାର, ପିଲାମାନେ, ଆପ୍ଲିକେସନ୍ ସଫ୍ଟୱେୟାର ଗୁଡ଼ିକୁ ଏଇ ୟୁଜର୍ ଫ୍ରେଣ୍ଡଲି ଇଣ୍ଟରଫେସ୍ କହିଲେ କ'ଣ ନା କେମିତି ଗୋଟେ ୟୁଜର୍ ତାକୁ ମାନେ କିଛି ଟେକ୍ନିକାଲ୍ ନଲେଜ୍ ନଥାଇ ମଧ୍ୟ କେମିତି ତାକୁ ସେ ୟୁଜ୍ କରିପାରିବ। ଯେମିତି ଆପଣଙ୍କୁ ୟୁଟ୍ୟୁବ୍ରେ ଗୋଟେ ଏକ୍ଜାମ୍ପଲ୍ ଦେଲି, ସେମିତି ମାନେ ଆପ୍ର ଲୋଗୋକୁ ଦେଖିକି ଲୋକମାନେ ଯାଇକି ତାକୁ ୟୁଜ୍ କରୁଛନ୍ତି, ଯେଉଁମାନେ କିଛି ବି ଜାଣିନାହାନ୍ତି ମାନେ କେମିତି କାମ କରୁଛି ଗୋଟେ କମ୍ପ୍ୟୁଟର କିମ୍ବା ଗୋଟେ ସ୍ମାର୍ଟଫୋନ୍। ତ ଏଣ୍ଡ ୟୁଜର୍ ମାନେ କେମିତି ମାନେ ବହୁତ ଇଜିଲି ଏସବୁ ଜିନିଷକୁ ୟୁଜ୍ କରିପାରିବେ, ତ ଆପ୍ଲିକେସନ୍ ସଫ୍ଟୱେୟାରକୁ ସେଇଭଳି ଡିଜାଇନ୍ କରାହେଇଛି। ତ ଏଇଟା ହେଉଛି ସବୁଠୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ କି ଫଙ୍କସନ୍ କ'ଣ ନା ୟୁଜର୍ ଫ୍ରେଣ୍ଡଲି ଇଣ୍ଟରଫେସ୍। ତାପରେ ଦେଖିବା କ'ଣ ନା ସ୍ପେସିଫିକ୍ ଫଙ୍କସନାଲିଟି। ସ୍ପେସିଫିକ୍ ଫଙ୍କସନାଲିଟି କହିଲେ କ'ଣ ନା each application is design to perform a particular task or a set of task. ତ ପିଲାମାନେ, ସବୁ ଆପ୍ଲିକେସନ୍ ସଫ୍ଟୱେୟାର ଗୁଡ଼ିକୁ ଡିଜାଇନ୍ କରାହେଇଛି କ'ଣ ପାଇଁ ନା ଗୋଟେ ପର୍ଟିକୁଲାର ଟାସ୍କ କରିବା ପାଇଁ କିମ୍ବା ଗୋଟେ set of task. Set of task କଲେ କ'ଣ ନା ଗୋଟେ ଆପ୍ଲିକେସନ୍ ଭିତରେ ଏମିତି ବହୁତ ସାରା କାମ, ଆପଣମାନେ ସେଇଟା ଆଡ଼ିସନ୍ କରିପାରିବେ, ସବଷ୍ଟ୍ରାକ୍ସନ୍ କରିପାରିବେ, ମଲ୍ଟିପ୍ଲିକେସନ୍ କରିପାରିବେ, ଡିଭିଜନ୍ କରିପାରିବେ, ତାପରେ ଟ୍ରିଗୋନୋମେଟ୍ରିକ୍ କାଲକୁଲେସନ୍ କରିପାରିବେ, ତାପରେ ସବୁ ମାନେ ଗୋଟେ ସଫ୍ଟୱେୟାର ଆପଣ ମାନେ ମଲ୍ଟିପୁଲ୍ ସେଟ୍ ଅଫ୍ ୱାର୍କ କରିପାରିବେ, ମାନେ ଯେଉଁ ଆପ୍ଲିକେସନ୍କୁ ଯେଉଁ ଟାଇପ୍ର ହିଁ ଡିଜାଇନ୍ କରାଯାଇଛି, ମ୍ୟାଥମେଟିକାଲ୍ କାମ ପାଇଁ କରାଯାଇଛି, ମାନେ ଯେଉଁଟା ଯାହା ପାଇଁ କରାଯାଇଛି ସେଇ କାମ ହିଁ କରାଯାଇପାରିବ କିମ୍ବା ସ୍ପେସିଫିକ୍ ଟାସ୍କ ହେଲା। ତ each application is design to perform a particular task or set of task. ତ ଯେଉଁ ଆପ୍ଲିକେସନ୍ ସଫ୍ଟୱେୟାରକୁ ଯେଉଁଥିପାଇଁ ତିଆରି କରାଯାଇଛି କେବଳ ସେଇ କାମ ହିଁ କରାଯିବ ସେଥିରେ, ବୁଝିହେଲେ? ତ ଚାଲନ୍ତୁ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ଅଛି କ'ଣ ନା ଇଣ୍ଟରାକ୍ସନ୍ ୱିଥ୍ the user. ତ ପିଲାମାନେ, application software typically provides a graphical user interface. ମୁଁ ଆପଣଙ୍କୁ ଯେଉଁଟା କହିଥିଲି ନା କିଛି ସମୟ ପୂର୍ବରୁ ହେଲା, application software typically provides a graphical user interface. ତ ଆପ୍ଲିକେସନ୍ ସଫ୍ଟୱେୟାର କ'ଣ କରିଥାଏ ନା ଗୋଟେ ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍ ପିଲାମାନେ ପ୍ରୋଭାଇଡ଼ କରିଥାଏ that allows users to interact with the program through menus, buttons and other visual element. ତ ପିଲାମାନେ, ଭିଜୁଆଲ୍ ଏଲିମେଣ୍ଟ କହିଲେ କ'ଣ ନା ଯେଉଁ ପିକ୍ଚର ଅଛି, ଯେଉଁଟା ସବୁ ଲୋଗୋଜ ଅଛି, ତ ନ ପଢ଼ି ଜାଣିଥିଲେ ବି ସେ ଫଟୋ ଉପରେ କ୍ଲିକ୍ କରି କରି ଆପଣ ମଧ୍ୟ ସବୁ ଓପେନ୍ କରିପାରିବେ। କେଉଁଥିରେ ନା ଏଇ ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍ରେ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, GUI ତାର ଫୁଲ୍ ଫର୍ମ ହେଉଛି ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍। ତ ଇଣ୍ଟରାକ୍ସନ୍ ୱିଥ୍ ୟୁଜର୍, ତ ଇଏ ହେଉଛି କ'ଣ ନା ଗୋଟେ ଭଲ କି ଫଙ୍କସନ୍, ଯାହାଫଳରେ କ'ଣ ହେଉଛି ନା ୟୁଜର୍ସ ମାନେ କିଛି ନ ଜାଣି ମଧ୍ୟ ବହୁତ ଆରାମସେ ତାର ଯେଉଁ ମେନୁଜ୍ ସବୁ ଦେଉଛି, ମାନେ ବହୁତ ସାରା ଅପସନ୍ ଦେଉଛି, ବଟନ୍ସ ଦେଉଛି, ଆଉ ଫିଙ୍ଗର ନେଲେ ଡାଇରେକ୍ଟ କ୍ଲିକ୍ କଲେ, ଏମିତି ସବୁ କ୍ଲିକ୍ କରୁଛନ୍ତି, କିମ୍ବା ମାଉସ୍ ପଏଣ୍ଟ ଡିଭାଇସ୍ରେ ଆପଣ ଯାହା ଉପରେ ଡବଲ୍ କ୍ଲିକ୍ କଲେ ସେ ପୁଣି ଓପେନ୍ ହେଲା। ତ ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍ ପିଲାମାନେ ଯେହେତୁ ହେଇଗଲା ଆପ୍ଲିକେସନ୍ ସଫ୍ଟୱେୟାର ଗୁଡ଼ିକ ସବୁ, ତ ସବୁ ଲୋକମାନେ ଆରାମସେ ତାକୁ ୟୁଜ୍ କରିପାରିଲେ ଇଜିଲି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସବୁ ଲୋକମାନେ, ବୁଝିପାରିଲେ? ତ ବର୍ତ୍ତମାନ ନେକ୍ସଟ ଦେଖିବା। ନେକ୍ସଟ ଅଛି କ'ଣ ନା ଡାଟା ପ୍ରୋସେସିଂ ଅଛି। ଡାଟା ପ୍ରୋସେସିଂ କହିଲେ କ'ଣ ନା many applications can process data such as creating documents, analyzing spreadsheet or managing database. ତ ପିଲାମାନେ, ଡାଟା ପ୍ରୋସେସିଂ ମଧ୍ୟ ଗୋଟେ ହେଉଛି କି ଫଙ୍କସନ୍ କାହାର ନା ଆପ୍ଲିକେସନ୍ ସଫ୍ଟୱେୟାରର। ତ ପିଲାମାନେ, କିଛି ଆପ୍ଲିକେସନ୍ ସଫ୍ଟୱେୟାର ଅଛନ୍ତି ଯେଉଁଥିରେ କି ଆପଣମାନେ ମାନେ ଗୋଟେ ସ୍ପ୍ରେଡସିଟ୍ରେ କାମ କରିପାରିବେ, ଗୋଟେ ଡକ୍ୟୁମେଣ୍ଟରେ ଆପଣ PDF କି PPT କି ଫାଇଲ୍ ଯାହା ଆପଣ ବନେଇ ପାରିବେ। MS Word ଦେଖନ୍ତୁ ପ୍ରୋଭାଇଡ଼ ହେଉଛି, MS Excel provide ହେଇଛି, MS Access, database management system, Oracle। ତ ଏଗୁଡ଼ା ସବୁ ମାନେ କିଛି ଯେଉଁ ଆପ୍ଲିକେସନ୍ ସଫ୍ଟୱେୟାର ଗୁଡ଼ିକ, ଏଗୁଡ଼ା ସବୁ ଆମେ ଡିଜାଇନ୍ କରାହେଇଛି ନା ଆପଣ ଚାହିଁଲେ ମଧ୍ୟ ମାନେ ଡାଟାମାନଙ୍କୁ ନେଇକି ପ୍ରୋସେସିଂ କରିକି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଇନଫର୍ମେସନ୍ ତିଆରି କରି ଆପଣ ତାକୁ ରଖିପାରିବେ ଆପଣ କମ୍ପ୍ୟୁଟର ସେଭ୍ କରିକି, ବୁଝିପାରିଲେ? ତ ସେଇଭଳି ମଧ୍ୟ କିଛି ଆପ୍ଲିକେସନ୍ ଡେଭଲପ୍ କରାହେଇଛି ଡାଟା ପ୍ରୋସେସିଂ କାମ କରିବା ପାଇଁ, ଯେମିତିକି ସ୍ପ୍ରେଡସିଟ୍ କାମ ହେଉ କି ଡକ୍ୟୁମେଣ୍ଟ କାମ ହେଉ କି ଅଲଗା କୌଣସି ଡାଟାବେସ୍ କାମ ହେଉ, ହେଲା। ତ ନେକ୍ସଟ ଦେଖିବା some examples of application software. ତ ପିଲାମାନେ, ଆପ୍ଲିକେସନ୍ ସଫ୍ଟୱେୟାର ଦେଖନ୍ତୁ କିଛି ଏକ୍ଜାମ୍ପଲ୍ସ। ଗୋଟେ ହେଉଛି କ'ଣ ନା productivity software, communication software, multimedia software, business software, entertainment software. ତ ଚାଲନ୍ତୁ ଫାଷ୍ଟ ବୁଝିବା ପ୍ରଡକ୍ଟିଭିଟି ସଫ୍ଟୱେୟାର କହିଲେ କ'ଣ। ତ ପ୍ରଡକ୍ଟିଭିଟି ସଫ୍ଟୱେୟାର କହିଲେ କ'ଣ ନା this category includes tools that help users create, organize and manage information. ତ ପିଲାମାନେ, ପ୍ରଡକ୍ଟିଭିଟି ସଫ୍ଟୱେୟାର କହିଲେ ହେଉଛି କ'ଣ ନା ଯେଉଁଠି ଗୋଟେ ୟୁଜର୍ ପିଲାମାନେ ନିଜେ ସେ କିଛି ଗୋଟେ ନୂଆ ଜିନିଷ ତିଆରି କରିପାରିବ ବା ନିଜେ ଗୋଟେ ମାନେ ମୁଁ କିନ୍ତୁ ଦେଖନ୍ତୁ ଗୋଟେ PPT ତିଆରି କରିଛି ଆପଣଙ୍କୁ ଯେଉଁ ପାୱାର ପଏଣ୍ଟରେ ଯେଉଁ ବର୍ତ୍ତମାନ ପ୍ରେଜେଣ୍ଟେସନ୍ କରି ଯେଉଁ ଆପଣଙ୍କୁ ଯେଉଁ କ୍ଲାସ୍ଟା ବର୍ତ୍ତମାନ ନେଉଛି, ଦେଖନ୍ତୁ ଏଇଟା ଗୋଟେ ପାୱାର ପଏଣ୍ଟରେ ମୁଁ ତିଆରି କରିଛି, PPT ତିଆରି କରିଛି। ତ କେମିତି ଗୋଟେ PPTଟେ ମୁଁ PPT କହିଲେ ହେଉଛି କ'ଣ ନା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ପିଲାମାନେ, ତା ସର୍ଟ ଫର୍ମ ତା PPT କୁହାହେଉଛି, ହେଲା। ତ ଏଇ ଯେଉଁ PPTଟା ମୁଁ ତିଆରି କରିଛି ଦେଖନ୍ତୁ, ତାକୁ ଫାଷ୍ଟ ମୁଁ କ୍ରିଏଟ୍ କଲି, ଅର୍ଗାନାଇଜ୍, ମ୍ୟାନେଜ୍ ଇନଫର୍ମେସନ୍, ତ ଏ ସମସ୍ତ କାମ ମୁଁ କରିଛି ନା। ତ ଏଇଟା ଭିତରେ ସବୁ ସଫ୍ଟୱେୟାର ଯେମିତିକି MS Word ହେଉ କି MS Excel ହେଉ, MS PowerPoint ହେଉ, MS Access, Outlook, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଗୋଟେ ଗୋଟେ ପ୍ରଡକ୍ଟିଭିଟି ସଫ୍ଟୱେୟାର, ହେଲା। ତ ନେକ୍ସଟ ଆମେ ଦେଖିବା this category include tools that help user, ମାନେ ଏଇ ଯେଉଁ ଆପ୍ଲିକେସନ୍ ଗୁଡ଼ିକରେ କ'ଣ ନା ୟୁଜର୍ସ ମାନେ ନିଜେ କ୍ରିଏଟ୍ କରିପାରିବେ, ଅର୍ଗାନାଇଜ୍ କରିକି ମ୍ୟାନେଜ୍ କରିପାରିବେ ଇନଫର୍ମେସନ୍କୁ, ବୁଝିପାରିଲେ? ତ ଦେଖନ୍ତୁ ଯେମିତିକି ୱାର୍ଡ଼ ପ୍ରୋସେସର। ୱାର୍ଡ଼ ପ୍ରୋସେସର କହିଲେ କ'ଣ ନା ୱାର୍ଡ଼ ମାନଙ୍କୁ ନେଇକି ଯେଉଁଟା ସବୁ କାମ କରାଯାଇଥାଏ, ଯେମିତିକି Microsoft Word, Google Documents, Library Office Writer, ତ ଏଗୁଡ଼ା ସବୁ ଗୋଟେ ଗୋଟେ ସବୁ ୱାର୍ଡ଼ ପ୍ରୋସେସର। ତାପରେ ସ୍ପ୍ରେଡସିଟ୍ ପିଲାମାନେ, ସ୍ପ୍ରେଡସିଟ୍ ଦେଖନ୍ତୁ କ'ଣ କ'ଣ ନା ମାଇକ୍ରୋସଫ୍ଟ ଏକ୍ସେଲ୍ ସ୍ପ୍ରେଡସିଟ୍। ଏକ୍ସେଲ୍ ଗୋଟେ ସ୍ପ୍ରେଡସିଟ୍ ନା ଯେଉଁଥିରେ ବହୁତ ସାରା ରୋଜ୍ କଲମ୍ ଅଛି ନା। ଆଗକୁ ସବୁ ଏକ୍ସେଲ୍ କ୍ଲାସ୍ ମଧ୍ୟ ପିଲାମାନେ ନେଇକି ଆସିବା, ଅଲରେଡ଼ି ଚ୍ୟାନେଲରେ ବି ଅପଲୋଡ଼ ଅଛି ଏକ୍ସେଲ୍ ପିଲାମାନେ, ଆପଣ ସେ କ୍ଲାସ୍ ମଧ୍ୟ ଦେଖନ୍ତୁ। ବହୁତ ସାରା ପିଲା ଦେଖିଛନ୍ତି ଓଡ଼ିଶାରେ, I think 80,000 plus ପିଲାମାନେ ଦେଖିଛନ୍ତି ସେଇ କ୍ଲାସ୍ଟା, ହେଲା, 80,000 ପିଲାମାନେ। ତ ଭଲ କ୍ଲାସ୍ଟା ପିଲାମାନେ, ସେତେ ମାନେ ହ୍ୱାଇଟ୍ ବୋର୍ଡ଼ରେ ସେତେ ଭଲସେ ଦେଖାନଥିଲା ମୁଁ ଯାହା ଲେଖୁଥିଲି, କିନ୍ତୁ କ୍ଲାସ୍ ବହୁତ ଭଲ। ମୁଁ ଯାହା ଆପଣମାନଙ୍କୁ ସେଇ କ୍ଲାସ୍ରେ ପଢ଼ିଛି ମଧ୍ୟ ବହୁତ ପୁରା ଠିକ୍ ଇନଫର୍ମେସନ୍ ଆପଣମାନଙ୍କୁ ସବୁ ଦେଇଛି ସେଥିରେ, ହେଲା। ଆପଣମାନେ ସେଇ କ୍ଲାସ୍ଟା ଦେଖନ୍ତୁ, MS Excel କ୍ଲାସ୍ଟା। ତ ଦେଖନ୍ତୁ ସ୍ପ୍ରେଡସିଟ୍ ସଫ୍ଟୱେୟାର କହିଲେ କ'ଣ ନା Microsoft Excel, Google Sheets, Libre Office। ତ ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ଏଗୁଡ଼ା ସବୁ ଗୋଟେ ସ୍ପ୍ରେଡସିଟ୍। ତାପରେ ପ୍ରେଜେଣ୍ଟେସନ୍ ସଫ୍ଟୱେୟାର କହିଲେ ହେଉଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, ଯେଉଁ ପ୍ରେଜେଣ୍ଟେସନ୍ କରାହେଉଛି, ଗୁଗଲ୍ ସ୍ଲାଇଡ୍ସ। ତ ଏଥିରେ କ'ଣ ନା ପ୍ରେଜେଣ୍ଟେସନ୍ କରାଯାଇଥାଏ, ଯେମିତିକି ମୁଁ ବର୍ତ୍ତମାନ ଦେଖନ୍ତୁ କ୍ଲାସ୍ଟା ଆପଣଙ୍କୁ କରୁଛି ଏଇ ପ୍ରେଜେଣ୍ଟେସନ୍ ଆପ୍ଲିକେସନ୍କୁ ୟୁଜ୍ କରିକି ପାୱାର ପଏଣ୍ଟ, MS power ପଏଣ୍ଟରେ, ହେଲା। ସେମିତି ଦେଖନ୍ତୁ ପିଲାମାନେ database management system. Database management system କହିଲେ କ'ଣ ନା ମାଇକ୍ରୋସଫ୍ଟ ଆକ୍ସେସ୍, ମାଇଏସ୍କ୍ୟୁଏଲ୍, ଓରାକେଲ୍, ମାନେ ଏଠି ସବୁ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ସବୁ, ଏଗୁଡ଼ା ସବୁ ଗୋଟେ ଗୋଟେ ସବୁ ପ୍ରଡକ୍ଟିଭିଟି ସଫ୍ଟୱେୟାର ଯେଉଁଥିରେ କି ୟୁଜର୍ ମାନେ ନିଜେ କ୍ରିଏଟ୍ କରିବେ ଆଉ ମ୍ୟାନେଜ୍ କରିବେ ଇନଫର୍ମେସନ୍କୁ, ବୁଝିପାରିଲେ? ତାପରେ ଦେଖନ୍ତୁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ସଫ୍ଟୱେୟାର କହିଲେ କ'ଣ ନା ମାଇକ୍ରୋସଫ୍ଟ ପ୍ରୋଜେକ୍ଟ ଅଛି, ଟ୍ରେଲୋ ଅଛି, ଆସାନା ଅଛି। ତ ପିଲାମାନେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କହିଲେ ମୁଁ ଜାଣିନି, କିନ୍ତୁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ସଫ୍ଟୱେୟାର ମଧ୍ୟ ଅଛି ଯେଉଁଟାକି ପ୍ରଡକ୍ଟିଭିଟି ସଫ୍ଟୱେୟାର ପିଲାମାନେ ଅଣ୍ଡରରେ ଯାଉଛି, ପ୍ରଡକ୍ଟିଭିଟି ସଫ୍ଟୱେୟାର ଅଣ୍ଡରରେ, ବୁଝିଲେ? ଏଗୁଡ଼ା ସବୁ ତାର ଏକ୍ଜାମ୍ପଲ୍ କାହାର ନା ପ୍ରଡକ୍ଟିଭିଟି ସଫ୍ଟୱେୟାର। ତ ନେକ୍ସଟ ଦେଖିବା ବର୍ତ୍ତମାନ ପିଲାମାନେ ଦେଖିବା କମ୍ୟୁନିକେସନ୍ ସଫ୍ଟୱେୟାର। ଏଗୁଡ଼ା ସବୁ ପିଲାମାନେ ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ସବୁ ଗୋଟେ ଏକ୍ଜାମ୍ପଲ୍। ଆପ୍ଲିକେସନ୍ ସଫ୍ଟୱେୟାର ସବୁ ଏଇ ଟାଇପ୍ର ଥାନ୍ତି। କମ୍ୟୁନିକେସନ୍ ସଫ୍ଟୱେୟାର କହିଲେ କ'ଣ ନା this category includes tools for connecting and interacting with others. ତ ପିଲାମାନେ ଏଇ ଟାଇପ୍ର ଯେତେ ସବୁ ମାନେ ଯେଉଁ ସଫ୍ଟୱେୟାର ଗୁଡ଼ିକ ସବୁ ଅଛନ୍ତି, ଆପ୍ଲିକେସନ୍ ସଫ୍ଟୱେୟାର ଗୁଡ଼ିକ, ସେମାନେ କ'ଣ କରିଥାନ୍ତି ନା କନେକ୍ଟ ହେଇଥାନ୍ତି ଇଣ୍ଟରାକ୍ଟ ୱିଥ୍ ଅଦର, ମାନେ ଯଦି ଆପଣ ଅନ୍ୟ କୌଣସି ଲୋକ ସହ ଇଣ୍ଟରାକ୍ଟ କରିବାକୁ ଚାହୁଁଛନ୍ତି କନେକ୍ଟ ହେଇକି ଇଣ୍ଟରନେଟ୍ ଦ୍ୱାରା, ତ ସେଗୁଡ଼ା ସବୁ କମ୍ୟୁନିକେସନ୍ ସଫ୍ଟୱେୟାର ନା, କମ୍ୟୁନିକେସନ୍ କରିବା ପାଇଁ ଯେଉଁ ସବୁ ସଫ୍ଟୱେୟାର ଗୁଡ଼ିକ ସବୁ ଡେଭଲପ୍ କରାଯାଇଛି ବାଇ ଇଣ୍ଟରନେଟ୍ ଥ୍ରୁରେ। ତ ଦେଖନ୍ତୁ ଚାଲନ୍ତୁ ତାର ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ ପିଲାମାନେ ଇମେଲ୍ କ୍ଲାଏଣ୍ଟ ଦେଖନ୍ତୁ, ମାଇକ୍ରୋସଫ୍ଟ ଆଉଟଲୁକ୍ ହେଉ କି ଜିମେଲ୍ ହେଉ କି ଥଣ୍ଡରବାର୍ଡ଼ ହେଉ କି ଇନଷ୍ଟାଣ୍ଟ ମେସେଜିଂ ଆପ୍ ଯେଉଁଟା ସବୁ ଅଛି, ହ୍ୱାଟ୍ସଆପ୍ ଅଛି, ଟେଲିଗ୍ରାମ ଅଛି, ମେସେଞ୍ଜର ଅଛି। ତାର ଭିଡ଼ିଓ କନଫରେନ୍ସିଂ ସଫ୍ଟୱେୟାର ଦେଖନ୍ତୁ, ଜୁମ୍ ଅଛି, ଗୁଗଲ୍ ମିଟ୍ ଅଛି, ମାଇକ୍ରୋସଫ୍ଟ ଟିମ୍ସ। ଏଗୁଡ଼ାକରେ କ'ଣ ନା ଏଗୁଡ଼ାକରେ ଆପଣ ଭିଡ଼ିଓ କନଫରେନ୍ସିଂ କରିପାରିବେ ବା କି ନହେଲେ ମେସେଜ୍ କରିପାରିବେ। ଇନଷ୍ଟାଣ୍ଟ ମେସେଜିଂ ଆପ୍ ହେଉଛି ହ୍ୱାଟ୍ସଆପ୍, ଟେଲିଗ୍ରାମ, ଏଗୁଡ଼ା ସବୁ। ତାପରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଦେଖନ୍ତୁ, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ। ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଗୋଟେ ଗୋଟେ ସବୁ ପିଲାମାନେ ମାନେ ଲେଖା ହେଇଥିଲା କ'ଣ ନା କେଉଁ ସଫ୍ଟୱେୟାର ନା ଏଗୁଡ଼ା ସବୁ ଗୋଟେ ଗୋଟେ ସବୁ କମ୍ୟୁନିକେସନ୍ ସଫ୍ଟୱେୟାର, ମାନେ ଏମାନଙ୍କ ମାଧ୍ୟମରେ ଆପଣମାନେ କମ୍ୟୁନିକେସନ୍ କରିପାରିବେ। ଫେସବୁକ୍ରେ ପିଲାମାନେ ଚାଟିଂ ମାଟିଂ ପିଲାମାନେ କରୁଛନ୍ତି, ଟ୍ୱିଟରରେ ମଧ୍ୟ, ଇନଷ୍ଟାଗ୍ରାମରେ ମଧ୍ୟ, ହ୍ୱାଟ୍ସଆପ୍ରେ ମଧ୍ୟ, ଟେଲିଗ୍ରାମରେ ମଧ୍ୟ, ତ ସବୁଥିରେ ଆପଣମାନେ କମ୍ୟୁନିକେସନ୍ କରିପାରୁଛନ୍ତି ନା। ତ ଏଗୁଡ଼ା ସବୁ ଯେଉଁ ସବୁ ଆପ୍ଲିକେସନ୍ ସଫ୍ଟୱେୟାର ଗୁଡ଼ିକ ରହିଲେ, ଏଗୁଡ଼ା ସବୁ କ'ଣ ନା କମ୍ୟୁନିକେସନ୍ ସଫ୍ଟୱେୟାର ସବୁ। ଏମାନଙ୍କ ଦ୍ୱାରା ଆପଣମାନେ କମ୍ୟୁନିକେସନ୍ କରିପାରିବେ, କମ୍ୟୁନିକେଟ୍ କରିପାରିବେ, ମାନେ ଆପଣ ଗୋଟେ ଜାଗାରେ ରହିକି ଅନ୍ୟ ଜାଗାରେ ଥିବା ପର୍ସନମାନଙ୍କ ସହ ହେଲା, ଅନ୍ୟ ଜାଗାରେ ଥିବା ଯେଉଁ ବ୍ୟକ୍ତିମାନେ ସବୁ ଅଛନ୍ତି, ଆପଣମାନେ ଲଙ୍ଗ୍ ଡିଷ୍ଟାନ୍ସ ମଧ୍ୟ ଭିଡ଼ିଓ କନଫରେନ୍ସ ଦ୍ୱାରା କଥା ହେଇପାରିବେ, ମେସେଜ୍ ଟେକ୍ସଟ ସବୁ ସେଣ୍ଡ କରିପାରିବେ, ଚାଟ୍ ସବୁ କରିପାରିବେ, ବୁଝିପାରିଲେ? ତ ଏଗୁଡ଼ା ସବୁ କ'ଣ ନା କମ୍ୟୁନିକେସନ୍ ସଫ୍ଟୱେୟାର। ବର୍ତ୍ତମାନ ଦେଖିବା ମଲ୍ଟିମିଡ଼ିଆ ସଫ୍ଟୱେୟାର। ମଲ୍ଟିମିଡ଼ିଆ ସଫ୍ଟୱେୟାର ପିଲାମାନେ କହିଲେ କ'ଣ? This category software programs for creating and editing multimedia content. ତ ପିଲାମାନେ, creating and editing multimedia content କହିଲେ କ'ଣ ନା କଣ୍ଟେଣ୍ଟ ତିଆରି କରିକି ଯେଉଁଟା ସବୁ ଆମେ ଏଡ଼ିଟିଂ କରୁଛେ, ସେ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେୟାର ହେଉ କି ଫଟୋ ଏଡ଼ିଟିଂ ସଫ୍ଟୱେୟାର ହେଉ, ତ ଏଇଥିରେ ଯେତେ ସବୁ ଜିନିଷ ନା ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ମଲ୍ଟିମିଡ଼ିଆ ସଫ୍ଟୱେୟାର ସବୁ। ଦେଖନ୍ତୁ, ଯେତେ ସବୁ ଇମେଜ୍ ଏଡ଼ିଟିଂ ସଫ୍ଟୱେୟାର, ଯେମିତି ଆଡୋବ୍ ଫଟୋସପ୍ ଅଛି, ପିକ୍ସେଲ୍ ଲ୍ୟାବ୍ ଅଛି, ଏମିତି ବହୁତ ସାରା ପିଲାମାନେ ସଫ୍ଟୱେୟାର ଅଛନ୍ତି ହେଲା। ମୁଁ ତ କିଛି ଜିନିଷ ଲେଖିଛି ଆପଣମାନଙ୍କୁ ଖାଲି ମାନେ ବୁଝିବା ପାଇଁ, ଆପଣମାନେ କେମିତି ବୁଝିପାରିବେ ହେଲା। ତ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେୟାର ଦେଖନ୍ତୁ, Adobe Premiere Pro, Filmora, KineMaster, InShot, ତାପରେ ଅଛି ତ ପିଲାମାନେ ଏମିତି ବହୁତ ସାରା ଅଛନ୍ତି ଭିଡ଼ିଓ ଏଡ଼ିଟିଂ ସଫ୍ଟୱେୟାର ହେଲା, ଯେଉଁଥିରେ କେବଳ ଭିଡ଼ିଓ ଏଡ଼ିଟିଂ କରାଯାଇପାରିବ। ତ ଏଗୁଡ଼ା ସବୁ ମଲ୍ଟିମିଡ଼ିଆ ସଫ୍ଟୱେୟାର କୁହାଯାଏ। ଯେମିତି ଅଡ଼ିଓ ଏଡ଼ିଟିଂ ସଫ୍ଟୱେୟାର ଦେଖନ୍ତୁ, ମାନେ ଓଡାସିଟି ଅଛି, ଆଡୋବ୍ ଅଡ଼ିସନ୍ ଅଛି, ମ୍ୟୁଜିକ୍ କଟର, ତ ଏମିତି ପିଲାମାନେ ମ୍ୟୁଜିକ୍ ଟ୍ରିମର୍ ପା ଏମିତି ବହୁତ ସାରା ଅଛନ୍ତି। ତ ଏଇ ଯେଉଁ ଟାଇପ୍ର ସଫ୍ଟୱେୟାର ଗୁଡ଼ା ସବୁ ଏଡ଼ିଟିଂ ପାଇଁ ୟୁଜ୍ କରାଯାଇଥାଏ, ଯେମିତି ମିଡ଼ିଆ ପ୍ଲେୟାର ଦେଖନ୍ତୁ, VLC media ଅଛି, ୱିଣ୍ଡୋଜ୍ ମିଡ଼ିଆ ପ୍ଲେୟାର ଅଛି। ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଗୋଟେ ମଲ୍ଟିମିଡ଼ିଆ ସଫ୍ଟୱେୟାର ସବୁ ଏମାନଙ୍କୁ କୁହାଯାଏ। ନେକ୍ସଟ ହେଉଛି ପିଲାମାନେ ବିଜନେସ୍ ସଫ୍ଟୱେୟାର। ତ ବିଜନେସ୍ ସଫ୍ଟୱେୟାର କହିଲେ କ'ଣ ନା this category includes tools for managing and running business. ତ ପିଲାମାନେ ବୁଝିଲେ କ'ଣ ଏଥିରେ? ବିଜନେସ୍ ସଫ୍ଟୱେୟାର କହିଲେ କ'ଣ ନା ବିଜନେସ୍ ରିଲେଟେଡ୍ ସଫ୍ଟୱେୟାର, ତ ସେଗୁଡ଼ା ସବୁ ବିଜନେସ୍ ସଫ୍ଟୱେୟାର କୁହାଯାଏ, ବୁଝିପାରିଲେ? ମାନେ ବିଜନେସ୍ କାମରେ ଯେଉଁଟା ସବୁ ଯେଉଁ ସଫ୍ଟୱେୟାର ସବୁ ୟୁଜ୍ କରାହେଉଛି। ଏକ୍ଜାମ୍ ଦେଖନ୍ତୁ, ତାର ଏକ୍ଜାମ୍ପଲ୍ ଦେଖିବା, କଷ୍ଟମର ରିଲେସନସିପ୍ ମ୍ୟାନେଜମେଣ୍ଟ ସଫ୍ଟୱେୟାର ବା CRM। ଦେଖନ୍ତୁ, କଷ୍ଟମର ରିଲେସନସିପ୍ ମ୍ୟାନେଜମେଣ୍ଟ ସଫ୍ଟୱେୟାର ଯେମିତି ସେଲ୍ସ ଫୋର୍ସ ଅଛି, ହବସ୍ପଟ୍ ଅଛି। ପିଲାମାନେ, ଏଗୁଡ଼ା ସବୁ ମୁଁ ଜାଣିନି ହେଲେ ସତ କଥା, ମାନେ ବିଜନେସ୍ ରିଲେଟେଡ୍ ସବୁ ମାନେ ସଫ୍ଟୱେୟାର ଯେତେ ସବୁ, enterprise resources planning software, SAP ବା ଓରାକେଲ୍। ତାପରେ ଆକାଉଣ୍ଟିଂ ସଫ୍ଟୱେୟାର ପିଲାମାନେ ଦେଖନ୍ତୁ ଅଛନ୍ତି କ୍ୱିକ୍ ବୁକ୍, ଜିରୋ, ତାପରେ ଇନଭେଣ୍ଟୋରୀ ମ୍ୟାନେଜମେଣ୍ଟ ସଫ୍ଟୱେୟାର। ତ ଏଇଟା ସବୁ କ'ଣ ପିଲାମାନେ ଦେଖନ୍ତୁ, ବିଜନେସ୍ ସଫ୍ଟୱେୟାର କହିଲେ ନା ବିଜନେସ୍ ରିଲେଟେଡ୍ ଯେତେ ସଫ୍ଟୱେୟାର ଅଛନ୍ତି, these are called business software ହେଲା। ଏଗୁଡ଼ା ସବୁ ଗୋଟେ ଗୋଟେ ମଧ୍ୟ ଆପ୍ଲିକେସନ୍ ସଫ୍ଟୱେୟାର, ଯେଉଁଟାକି ସବୁ ମାନେ ବିଜନେସ୍ କ୍ଷେତ୍ରରେ ଯେଉଁଗୁଡ଼ା ସବୁ ମାନେ ୟୁଜ୍ କରାହେଉଛି ବିଜନେସ୍ରେ, ବୁଝିପାରିଲେ? ତାପରେ ଦେଖିବା କ'ଣ ନା ଏଣ୍ଟରଟେନମେଣ୍ଟ ସଫ୍ଟୱେୟାର। ତ ଏଣ୍ଟରଟେନମେଣ୍ଟ ସଫ୍ଟୱେୟାର କହିଲେ କ'ଣ ନା this category software programs for entertainment. ତ ଏଣ୍ଟରଟେନମେଣ୍ଟ ପାଇଁ ଯେଉଁ ସଫ୍ଟୱେୟାର ଗୁଡ଼ିକ ସବୁ ଡେଭଲପ୍ କରାଯାଇଛି, these are called entertainment software. ତ ଦେଖନ୍ତୁ, ତାର ଏକ୍ଜାମ୍ପଲ୍ ଅଛନ୍ତି କ'ଣ ନା ଗେମ୍ସ ପିଲାମାନେ, ଯେତେ ସବୁ ଗେମ୍ସ ପିଲାମାନେ, ଫର୍ଟନାଇଟ୍ ହଉ କି Minecraft, Free Fire, carrom, racing games, cricket, football, ଆପଣମାନେ ଅନଲାଇନ୍ ଯେତେ ସବୁ ମାନେ PUBG, free fire ଯାହା ସବୁ ଖେଳୁଛନ୍ତି, ସବୁ ଗେମିଂ ଆପ୍ରେ, ଏଗୁଡ଼ା ସବୁ କ'ଣ ନା ଏଣ୍ଟରଟେନମେଣ୍ଟ ପାଇଁ ଖେଳୁଛନ୍ତି ନା ଏଣ୍ଟରଟେନମେଣ୍ଟ ପାଇଁ। ତ ଏଗୁଡ଼ା ସବୁ ଏଣ୍ଟରଟେନମେଣ୍ଟ ଆପ୍ଲିକେସନ୍ ସଫ୍ଟୱେୟାର ବା ଏଣ୍ଟରଟେନମେଣ୍ଟ ସଫ୍ଟୱେୟାର, ବୁଝିପାରିଲେ? ତ this all are called ପିଲାମାନେ ଆପ୍ଲିକେସନ୍ ସଫ୍ଟୱେୟାର। ତା ଦେଖନ୍ତୁ media streaming service। Media streaming service ସବୁ Netflix, Spotify, YouTube, Hotstar, Amazon Prime, ଏଗୁଡ଼ା ସବୁ କ'ଣ ୟୁଟ୍ୟୁବ୍ ପିଲାମାନେ, ଏଗୁଡ଼ା ସବୁ କ'ଣ, ଏଗୁଡ଼ା ସବୁ ଗୋଟେ ସବୁ ମିଡ଼ିଆ ଷ୍ଟ୍ରିମିଂ ସର୍ଭିସେସ୍ ହେଲା। ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଗୋଟେ ଗୋଟେ ସବୁ ଏଣ୍ଟରଟେନମେଣ୍ଟ ସଫ୍ଟୱେୟାର ହେଲା। ତ ଦେଖନ୍ତୁ ପିଲାମାନେ, ଆପ୍ଲିକେସନ୍ ସଫ୍ଟୱେୟାର ସବୁ ଏଇ ପ୍ରକାର ସବୁ ଥାନ୍ତି। ଗୋଟେ ହେଉଛି କ'ଣ ନା ପ୍ରଡକ୍ଟିଭିଟି ସଫ୍ଟୱେୟାର, ବିଜନେସ୍ ସଫ୍ଟୱେୟାର, ତାପରେ ଇଏ ଥିଲା କ'ଣ ନା ମଲ୍ଟିମିଡ଼ିଆ ସଫ୍ଟୱେୟାର ଥିଲା, ଇଏ ଥିଲା ଏଣ୍ଟରଟେନମେଣ୍ଟ ସଫ୍ଟୱେୟାର ଥିଲା। ପିଲାମାନେ, ଏଜୁକେସନାଲ୍ ସଫ୍ଟୱେୟାର ମଧ୍ୟ କିଛି ଥାନ୍ତି। ଏଜୁକେସନାଲ୍ ସଫ୍ଟୱେୟାର କହିଲେ କ'ଣ ନା ଏଜୁକେସନ୍ ସଫ୍ଟୱେୟାର କହିଲେ ଦେଖିବେ ବର୍ତ୍ତମାନ ବହୁତ ସାରା ଟିଚର୍ସ ମାନେ ନିଜ ନିଜର ସବୁ ଆପ୍ଲିକେସନ୍ ସବୁ ବନେଇକି ସବୁ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ କରିଦେଇଛନ୍ତି। ଆପଣମାନେ ସେଇ ଆପ୍ଲିକେସନ୍କୁ ଆଣିକି ମଧ୍ୟ ତା ମଧ୍ୟରେ ଆପଣମାନେ ଅନଲାଇନ୍ କ୍ଲାସ୍, ପେଡ଼୍ କୋର୍ସ ନେଇପାରିବେ କିମ୍ବା ଫ୍ରି କୋର୍ସ ମଧ୍ୟ କରିପାରିବେ। ବହୁତ ସାରା ମାନେ PDF ସବୁ ସେଥିରେ ଆଭେଲେବୁଲ୍ କରୁଛନ୍ତି ତାଙ୍କର ଆପ୍ଲିକେସନ୍ରେ। ତ ସେଗୁଡ଼ା ସବୁ କ'ଣ ନା ଏଜୁକେସନାଲ୍ ସଫ୍ଟୱେୟାର। ଏଜୁକେସନାଲ୍ ଏଗୁଡ଼ା ସବୁ ହେଉଛନ୍ତି ମେନ୍ ହେଉଛନ୍ତି ସବୁ କ'ଣ ନା ସବୁ ଗୋଟେ ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ସମସ୍ତଙ୍କ ଗୋଟେ ଗୋଟେ ସବୁ ଆପ୍ଲିକେସନ୍ ସଫ୍ଟୱେୟାର। ଆପଣଙ୍କ କାମ ହେଲା କ'ଣ, ପରୀକ୍ଷା କୋଶ୍ଚିନ୍ ଆସୁଛି ଆପ୍ଲିକେସନ୍ ସଫ୍ଟୱେୟାର ଆଉ ସିଷ୍ଟମ୍ ସଫ୍ଟୱେୟାର। ତ ସିଷ୍ଟମ୍ ସଫ୍ଟୱେୟାର ଯେଉଁ ସାତ ଆଠଟା କହିଥିଲି ସେଗୁଡ଼ା ସବୁ ମନେ ରଖିଦେବେ, ଯେଉଁଟା ସବୁ ଅପରେଟିଂ ସିଷ୍ଟମ୍। ଆଉ ପିଲାମାନେ ଆପ୍ଲିକେସନ୍ ସଫ୍ଟୱେୟାର କହିଲେ ପିଲାମାନେ ବହୁତ ସାରା, ଆପଣ କେତେ ସବୁ ମନେ ରଖିବେ, ବହୁତ ସାରା ଅଛନ୍ତି ଆପ୍ଲିକେସନ୍ ସଫ୍ଟୱେୟାର, ବୁଝିପାରିଲେ? କିନ୍ତୁ ସିଷ୍ଟମ୍ ସଫ୍ଟୱେୟାର ପିଲାମାନେ ରେୟାର, ସାତ ଆଠଟା କି ନଅଟା ଖଣ୍ଡେ ଅଛନ୍ତି ସିଷ୍ଟମ୍ ସଫ୍ଟୱେୟାର ବା ଅପରେଟିଂ ସିଷ୍ଟମ୍। ଆପ୍ଲିକେସନ୍ ସଫ୍ଟୱେୟାର ତ ପିଲାମାନେ ବହୁତ ସାରା ଦେଖନ୍ତୁ, ଆମେ ବର୍ତ୍ତମାନ କେତେ ଗୁଡ଼ିଏ ସବୁ ପଢ଼ିଲେଣି ଏଠି। ମାନେ ଆପ୍ଲିକେସନ୍ ସଫ୍ଟୱେୟାର ଚାରି ଭାଗରେ ଡିଭାଇଡ଼ କରି ପାଞ୍ଚ ଭାଗରେ ଡିଭାଇଡ଼ କରାଯାଇଛି, ସେଗୁଡ଼ା ପୁଣି ପିଲାମାନେ ସବୁ ଦେଖନ୍ତୁ କେତେ ସବୁ ଦେଖୁଛେ। ତ ଆପ୍ଲିକେସନ୍ ସଫ୍ଟୱେୟାର କହିଲେ ପିଲାମାନେ ଅସରନ୍ତି, ମାନେ ବହୁତ ସାରା ଅଛନ୍ତି ବିଭିନ୍ନ ପ୍ରକାର କାମକୁ ନେଇ। ତ ଯେତେ କାମ ସେଇ ଅନୁସାରେ ଆପ୍ଲିକେସନ୍ ସଫ୍ଟୱେୟାର ପିଲାମାନେ ଡେଭଲପ୍ କରାଯାଇଛି, ବୁଝିପାରିଲେ? ତ ଦେଖିବା ବର୍ତ୍ତମାନ ୱେବ୍ ବ୍ରାଉଜର୍ସ ପିଲା ଦେଖନ୍ତୁ, ଇଏ ପିଲାମାନେ ଗୋଟେ ସଫ୍ଟୱେୟାର କି ନାହିଁ ୱେବ୍ ବ୍ରାଉଜର। ତ this category software programs are design for website. ତ ଦେଖନ୍ତୁ ୱେବ୍ ବ୍ରାଉଜର ସଫ୍ଟୱେୟାର ମଧ୍ୟ ଅଛନ୍ତି ପିଲାମାନେ। ୱେବ୍ ବ୍ରାଉଜର ସଫ୍ଟୱେୟାର ଗୁଡ଼ା ସବୁ ନା ଦେଖନ୍ତୁ Google Chrome, Internet Explorer, Microsoft Edge, Mozilla Firefox, Safari, UC browser, ତ ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ଏଗୁଡ଼ା ସବୁ ଗୋଟେ ସବୁ ୱେବସାଇଟ୍ ନା ଗୋଟେ ସବୁ ୱେବ୍ ବ୍ରାଉଜର୍। ତ ୱେବସାଇଟ୍ ଚଲାଇବା ପାଇଁ ଏଇ ଯେଉଁ ୱେବ୍ ବ୍ରାଉଜର୍ ଏଗୁଡ଼ା ସବୁ ଗୋଟେ ସଫ୍ଟୱେର୍ କି ନା, ଏଗୁଡ଼ା ସବୁ କ'ଣ କେଉଁ ସଫ୍ଟୱେର୍ ନା ୱେବ୍ ବ୍ରାଉଜର୍ ସଫ୍ଟୱେର୍ ଏଗୁଡ଼ା ସବୁ, ବୁଝିପାରିଲେ? Google Chrome, Internet Explorer, Microsoft Edge, Mozilla Firefox, Safari, UC browser, ଏଗୁଡ଼ା ସବୁ ପିଲାମାନେ ମନେ ରଖିଦେବେ, କାହିଁକିନା ଏଗୁଡ଼ା ପିଲାମାନେ ପରୀକ୍ଷାରେ ଆସୁଛି ଯେ କେଉଁଟା ଗୋଟେ ୱେବ୍ ବ୍ରାଉଜର୍, କେଉଁଟା ସବୁ ୱେବ୍ ବ୍ରାଉଜର୍ ନୁହେଁ। ତ ମାନେ ତିନିଟା ଅପସନ୍ ଦେଇଥିବ ୱେବ୍ ବ୍ରାଉଜର୍, କେଉଁଟା ଗୋଟେ ନୁହଁ, ସେ ଯେଉଁ ନୁହଁ ଯେଉଁଟା ତାକୁ କ୍ଲିକ୍ କରିଦେବେ, ମାନେ ଏଇଟା ଠିକ୍ ଆନ୍ସର୍ ହେବ ସେଇଟା। ତ ସେଇ ଟାଇପ୍ର କୋଶ୍ଚିନ୍ ପିଲାମାନେ ପ୍ରାୟ ଆସୁଛି ଏକ୍ଜାମ୍ ଗୁଡ଼ିକରେ। ମୁଁ ବି କେତେଟା ଏକ୍ଜାମ୍ ଦେଇଛି, ସେଗୁଡ଼ା ସବୁ କୋଶ୍ଚିନ୍ ଥିଲା। ତ ଆପଣଙ୍କ କାମ ହେଲା ଏଇ ୱେବ୍ ବ୍ରାଉଜର୍ ତ ମନେ ରଖିଦେବେ, ଗୁଗୁଲ୍ କ୍ରୋମ୍ ଗୋଟେ ହେଉଛି ଇଣ୍ଟରନେଟ୍ ଏକ୍ସପ୍ଲୋରର, ଗୋଟେ ହେଉଛି ମାଇକ୍ରୋସଫ୍ଟ ଏଜ୍, ଗୋଟେ ହେଉଛି ମୋଜିଲା ଫାୟାରଫକ୍ସ, ଗୋଟେ ସାଫାରି, ଆଉ ଗୋଟେ ହେଉଛି UC browser, ବୁଝିପାରିଲେ? ତ ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପିଲାମାନେ ଫାର୍ମୱାର। ତ ପିଲାମାନେ ଫାର୍ମୱାର କହିଲେ କ'ଣ ନା ବର୍ତ୍ତମାନ ଦେଖନ୍ତୁ ଏଗୁଡ଼ା ସବୁ ବୁଝିବା, ଫାର୍ମୱାର କ'ଣ, ସେୟାରୱେର୍ କ'ଣ, ନାଇଗୱେର୍ କ'ଣ ହେଲା। ତ ଫାର୍ମୱାର କହିଲେ କ'ଣ ନା firmware is the permanent software that is embedded into a ROM. ତ ପିଲାମାନେ ଆପଣଙ୍କର ସିଷ୍ଟମ୍ ଯେତେବେଳେ କମ୍ପ୍ୟୁଟର ଯେତେବେଳେ ପିଲାମାନେ ଯେତେବେଳେ ଇନଷ୍ଟଲ୍ କରାହେଲା, ଆପଣଙ୍କ କମ୍ପ୍ୟୁଟର ଯେତେବେଳେ ଅପରେଟିଂ ସିଷ୍ଟମ୍ ଇନଷ୍ଟଲ୍ କରାହେଲା, ତ ଅପରେଟିଂ ସିଷ୍ଟମ୍ଟା କେଉଁଥିରେ ରଖାହେଉଛି? ରମ୍ରେ ରଖାହେଉଛି। ତ ରମ୍ରେ ଯେଉଁ ଜିନିଷଟା ପିଲାମାନେ ପରମାନେଣ୍ଟ ସଫ୍ଟୱେର୍ ଯେଉଁଟାକି ପୁରା ପରମାନେଣ୍ଟ ରମ୍ରେ ପୁରା ଫିକ୍ସ କରାହେଲା, ସେଭ୍ କରାହେଲା ଯେଉଁଟା, ତ ସେଇଟା ହେଉଛି କ'ଣ ନା ସେଇଟା ହେଉଛି ପିଲାମାନେ ତାକୁ ହିଁ ପିଲାମାନେ ଫାର୍ମୱାର କୁହାଯାଏ। Firmware is the permanent software. ତ ପିଲାମାନେ ଫାର୍ମୱାର କହିଲେ କ'ଣ ନା ଯେଉଁ ଜିନିଷଟା କି ଆପଣଙ୍କ ସିଷ୍ଟମ୍ରେ ପରମାନେଣ୍ଟ ତାକୁ ସେଭ୍ କରିଦେଉଛନ୍ତି, ବୁଝିପାରିଲେ? ମାନେ କେଉଁଥିରେ ନା ରମ୍ରେ। ତ ସେଇଟା ହେଉଛି କ'ଣ ନା ତାକୁ ହିଁ ସେଇ ସଫ୍ଟୱେର୍ କୁହାଯାଏ ପିଲାମାନେ firmware. Firmware is the permanent software that is embedded into a ROM. ତ ପିଲାମାନେ ରମ୍ ଭିତରେ ଯେଉଁଟାକୁ ପୁରା ପରମାନେଣ୍ଟ ଯେଉଁ ସଫ୍ଟୱେର୍କୁ ଇନଷ୍ଟଲ୍ କରାହେଇଛି ତାକୁ ପିଲାମାନେ ଫାର୍ମୱାର କୁହାଯାଏ। ଏକ୍ଜାମ୍ପଲ୍ ଦେଖନ୍ତୁ ପିଲାମାନେ, BIOS କହିଲେ ହେଉଛି ବାୟୋସ୍, ତାକୁ କୁହାଯାଉଛି ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍, ଯାହାଫଳରେ ପିଲାମାନେ ଏଇ ସିଷ୍ଟମଟା ପିଲାମାନେ କାମ କରୁଥିଲେ ଆମେ ସିଷ୍ଟମକୁ ଆମେ ରିବୁଟ୍ କରିପାରୁଛେ, ରିଷ୍ଟାର୍ଟ କରିପାରୁଛେ, ତାକୁ ଆମେ ପୁଣି ସଟ୍ଡାଉନ୍ କରୁଛେ, ପୁଣି ଅନ୍ କରୁଛେ। ତ କେମିତି ସେ ପିଲାମାନେ ଏଇ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ଦ୍ୱାରା ହିଁ ବାୟୋସ୍ ସିଷ୍ଟମ୍ ଅଛି ବୋଲି ସିଷ୍ଟମରେ ଆମ ସିଷ୍ଟମ୍ ଆମେ ଓପେନ୍ କରିପାରୁଛେ। ସେ ରମ୍କୁ ସିଗ୍ନାଲ୍ ପଠାଉଛି, ରମ୍ରୁ ପୁଣି ମାନେ ଆମର ଅପରେଟିଂ ସିଷ୍ଟମ୍ ପିଲାମାନେ ଓପେନ୍ ହେଉଛି, ବୁଝିପାରିଲେ? ତ ଦେଖନ୍ତୁ ତାପରେ ଏମ୍ବେଡେଡ୍ ସିଷ୍ଟମ୍ କହିଲେ କ'ଣ ନା ଏମ୍ବେଡେଡ୍ ସିଷ୍ଟମ୍ କହିଲେ ପିଲାମାନେ ଯେଉଁ ସିଷ୍ଟମ୍ ଗୁଡ଼ିକୁ ଡେଭଲପ୍ କରାଯାଇଛି କ'ଣ ପାଇଁ ନା କିଛି ସ୍ପେସିଫିକ୍ କାମ କରିବା ପାଇଁ। ଯେମିତି ଦେଖନ୍ତୁ ଆପଣଙ୍କ ଘରେ ବର୍ତ୍ତମାନ ଦେଖନ୍ତୁ ରିମୋଟ୍ ଆସୁଛି, ରିମୋଟ୍ ଆସୁଛି, ହଁ ରିମୋଟ୍ ଯେଉଁ ରିମୋଟ୍ ଫ୍ୟାନ୍ କି ରିମୋଟ୍ ଲକର୍ ପିଲାମାନେ, ତ ଆପଣଙ୍କ ଫ୍ୟାନ୍ରେ କ'ଣ ଥାଏ ନା ଗୋଟେ ପ୍ୟାକେଜ୍ଟା ପିଲାମାନେ ଗୋଟେ ଇଣ୍ଟରନେଟ୍ ପ୍ୟାକେଜ୍ ଗୋଟେ ସେଥିରେ ଦେଇଥାନ୍ତି, ଯେଉଁଟାକି ଆପଣଙ୍କ ଫ୍ୟାନ୍ର ଗୋଟେ ଟେକ୍ନିକାଲ୍ ଡିଭାଇସ୍ ସେଥିରେ ଆଡ଼୍ କରାଯାଇଥାଏ, ଗୋଟେ IP address ସେଥିରେ ଦିଆହେଇଥାଏ ଗୋଟେ ପ୍ୟାକେଜ୍ରେ, ଗୋଟେ ପ୍ୟାକେଟ୍ରେ। ଆପଣଙ୍କ ରିମୋଟ୍ ଏଥିରେ କଣ୍ଟ୍ରୋଲ୍ କଲେ ଆପଣଙ୍କ ଫ୍ୟାନ୍ ସେ ଅନୁସାରେ ରେଗୁଲେଟର୍ ପିଲାମାନେ ବର୍ତ୍ତମାନ ଯେଉଁ ରିମୋଟ୍ ଫ୍ୟାନ୍ ଆସୁଛି, ତ ସେଗୁଡ଼ା ସବୁ ପିଲାମାନେ କ'ଣ ନା ଗୋଟେ IP address ଦିଆହେଇଛି, କିଛି ମାନେ ଜିନିଷ ସେଥିରେ ପରମାନେଣ୍ଟ ସେଭ୍ କରି ଦିଆହେଇଛି ନା। ତ ଏଇ ଯେଉଁ ଏମ୍ବେଡେଡ୍ ସିଷ୍ଟମ୍, ତାପରେ ଟ୍ରାଫିକ୍ ଲାଇଟ୍ ପିଲାମାନେ, ତାର ରିମୋଟ୍ସ, ତାର ଡିଜିଟାଲ୍ କ୍ୟାମେରା, ତ ଏଇଗୁଡ଼ାକ ଯେତେ ସବୁ ତିଆରି କରାହେଇଛି ନା ସେଇ ଜିନିଷଟା ପିଲାମାନେ ଏକାଥରେ ପରମାନେଣ୍ଟ ତାକୁ ସେଭ୍ କରିଦେଇକି ମେମୋରିରେ ସେ ଡିଭାଇସ୍ ତାକୁ କନଭର୍ଟ କରିଦେଇଛନ୍ତି। ତ ଏଇ ଟାଇପ୍ର ଯେଉଁ ସବୁ ଜିନିଷଟା ନା ତ ସେଗୁଡ଼ା ସବୁ ଫାର୍ମୱାର କୁହାଯାଏ, ମାନେ ତାକୁ ପୁରା ପରମାନେଣ୍ଟ ଫିକ୍ସ କରାହେଲା, ପରମାନେଣ୍ଟ ସଫ୍ଟୱେର୍ ତାକୁ ଏକାଥରେ ଇନଷ୍ଟଲ୍ କରିକି ତାକୁ ସେ ଡିଭାଇସ୍ରେ କନେକ୍ଟ କରିଦେଲେ। ତ ସେଇଟା ହେଉଛି କ'ଣ ନା ସେଇଟା ହେଉଛି ପିଲାମାନେ ଫାର୍ମୱାର, ଯେଉଁଗୁଡ଼ା ସବୁ ପୁରା ପରମାନେଣ୍ଟ ସଫ୍ଟୱେର୍ ମାନୁଫ୍ୟାକ୍ଚରିଂ ସମୟରେ ତାକୁ ପୁରା ଫିକ୍ସ କରିବାକୁ ଦିଆହେଇଥାଏ, ବୁଝିପାରିଲେ? ତ ଏଗୁଡ଼ା ସବୁ ଗୋଟେ ଗୋଟେ ସବୁ example, BIOS, embedded system, traffic light, remotes, digital camera, ଏଇଗୁଡ଼ା ସବୁ ଫାର୍ମୱାର ସବୁ ୟୁଜ୍ କରାଯାଇଥାଏ। ନେକ୍ସଟ ହେଲା ଫ୍ରିୱେର୍। ତ ଫ୍ରିୱେର୍ କହିଲେ ହେଉଛି କ'ଣ ନା freeware is computer software that is available for use at no charge. ତ ପିଲାମାନେ ଫ୍ରିୱେର୍ କହିଲେ ହେଉଛି କ'ଣ ନା ପିଲାମାନେ ଫ୍ରିୱେର୍ କହିଲେ ଇଏ ହେଉଛି ଗୋଟେ ଗୋଟେ ସବୁ ସଫ୍ଟୱେର୍ ଯେଉଁଗୁଡ଼ା ପିଲାମାନେ ଆଭେଲେବୁଲ୍ ଥାନ୍ତି ଇଣ୍ଟରନେଟ୍ରେ, ଆଉ ମାନେ କିଛି ପଇସା ଦେବାକୁ ପଡ଼ିନଥାଏ, ମାଗଣାରେ ସେଗୁଡ଼ା ସବୁ ଆମେ ୟୁଜ୍ କରୁଛେ, କିଛି ଗୁଡ଼ାକ କିଛି ମାନେ ଏଗୁଡ଼ା ସବୁ ପେଡ଼୍ ନଥାନ୍ତି, ଏଗୁଡ଼ା ସବୁ ମାଗଣା, ମାନେ ଫ୍ରିରେ ଆମେ ଯେଉଁ ସବୁ ଜିନିଷ ସବୁ ୟୁଜ୍ କରିପାରୁଛେ ଏଗୁଡ଼ା ସବୁ ଫ୍ରିୱେର୍ କୁହାଯାଏ। ଏକ୍ଜାମ୍ପଲ୍ ଗୁଗୁଲ୍ କ୍ରୋମ୍ ପିଲାମାନେ, YouTube, Facebook, WhatsApp, calculator, calendar. ଦେଖନ୍ତୁ ଫେସବୁକ୍ ଆମେ ୟୁଜ୍ କରୁଛେ, ହ୍ୱାଟ୍ସଆପ୍ ୟୁଜ୍ କରୁଛେ, ତ ହ୍ୱାଟ୍ସଆପ୍ରେ ପିଲାମାନେ ଆମକୁ କିଛି ପଇସା ଦେବାକୁ ପଡ଼ୁଛି କି, କିଛି ପେଡ଼୍ ଦେବାକୁ ପଡ଼ୁଛି କି ଆମେ ଇନଷ୍ଟଲ୍ କରୁଛେ? ଦେବାକୁ ପଡ଼ୁନି। ଆମେ ଫ୍ରିରେ ଆମେ ପ୍ଲେ ଷ୍ଟୋର୍ ତାକୁ ଡାଉନଲୋଡ଼ କରୁଛେ, ତାକୁ ଆମେ ୟୁଜ୍ କରୁଛେ ହ୍ୱାଟ୍ସଆପ୍କୁ, ୟୁଟ୍ୟୁବ୍ ମଧ୍ୟ। ତାପରେ କାଲକୁଲେଟର ପିଲାମାନେ, କ୍ୟାଲେଣ୍ଡର ହେଉ କି ଯେତେ ସବୁ ଆପ୍ଲିକେସନ୍ ସଫ୍ଟୱେର୍ ସବୁ ଫ୍ରିରେ ଆମେ ୟୁଜ୍ କରୁଛେ, ଯେଉଁଟାକି କିଛି ଆମେ ପଇସା ଦେବାକୁ ପଡ଼ୁନି, ମାନେ ପଇସା ଦେଇକି ପେଡ଼୍ କରିବାକୁ ପଡ଼ୁନି କିଛି, ତ ସେଗୁଡ଼ା ସବୁ ଫ୍ରିୱେର୍ କୁହାଯାଏ। ଏଗୁଡ଼ା ସବୁ ପିଲାମାନେ ବେଶୀ ମାନେ କମ୍ପ୍ଲିକେଟେଡ଼ ଜିନିଷ ନୁହଁ, ବହୁତ ଇଜି ଜିନିଷ ଏଗୁଡ଼ା ସବୁ ହେଲା। ଫାର୍ମୱାର କହିଲେ କ'ଣ ଅଛି ନା ଫାର୍ମୱାର କହିଲେ ହେଉଛି ପିଲାମାନେ ଯେଉଁ ଜିନିଷଟା ପିଲାମାନେ କମ୍ପ୍ୟୁଟର ପୁରା ଫିକ୍ସ କରାହେଲା, ପୁରା ପରମାନେଣ୍ଟ ସେଭ୍ କରାହେଲା, ଏଇଟା ହେଉଛି ପରମାନେଣ୍ଟ ସଫ୍ଟୱେର୍ ଯେଉଁଟା, ସେଇଟା ହେଉଛି ଫାର୍ମୱାର। ଆଉ ଫ୍ରିୱେର୍ କହିଲେ ଯେଉଁଟା ସବୁ ଫ୍ରିରେ ଯେଉଁଟା ସବୁ ଆଭେଲେବୁଲ୍, ଯେଉଁଟା କିଛି ମାନେ କଷ୍ଟ, ମାନେ କିଛି କଷ୍ଟ ନଥାଏ, ଯେଉଁଟା କିଛି ପେଡ୍ ଦେବାକୁ ପଡ଼ିନଥାଏ, ପଇସା ଦେବାକୁ ପଡ଼ିନଥାଏ, ସେଗୁଡ଼ା ସବୁ ଫ୍ରିୱେର୍ ସବୁ ସେମାନଙ୍କୁ କୁହାଯାଏ ସେଇ ସଫ୍ଟୱେର୍ ଗୁଡ଼ିକୁ। ଯେମିତି ହ୍ୱାଟ୍ସଆପ୍ କହିଲେ ପିଲାମାନେ, ହ୍ୱାଟ୍ସଆପ୍ ଆମେ କେତେ ମେସେଜ୍ ଫେସେଜ୍ ପଠାଉଛେ, ଯାହା ବି ସବୁ କାମ କରୁଛେ, କିଛି ପଇସା ଦେବାକୁ ପଡ଼ୁଛି କି? ପଇସା କିଛି ଆମେ ଦେଉନି, ପୁରା ଫ୍ରିରେ ଆମେ ସବୁ କାମ କରୁଛେ। ଟେଲିଗ୍ରାମ ଏମିତି ୟୁଜ୍ ପିଲାମାନେ, ଟେଲିଗ୍ରାମରେ ପିଲାମାନେ ତାର ପେଡ୍ ଅଛି ମଧ୍ୟ ସବସ୍କ୍ରିପସନ୍ ନେବା ପାଇଁ, ଆର ବହୁତ ସାରା ଜିନିଷ ଆକ୍ସେସ୍ କରିବା ପାଇଁ, ବୁଝିପାରିଲେ? ତ ସେଗୁଡ଼ା ସବୁ ଅଲଗା ଥରେ ଯିବେ କେଉଁଥିରେ? ଦେଖନ୍ତୁ ସେୟାରୱେର୍ ଅଛି। ଦେଖନ୍ତୁ shareware is a software that you can use on a trial basis before paying for it. ତ ପିଲାମାନେ ଏଇଗୁଡ଼ା ଦେଖନ୍ତୁ ଯେଉଁ ସେୟାରୱେର୍ ଆସିଲା, ଦେଖନ୍ତୁ ଇଏ ହେଉଛି କ'ଣ ନା ଏଗୁଡ଼ା ସବୁ ଗୋଟେ ସଫ୍ଟୱେର୍ ଯେଉଁଗୁଡ଼ାକୁ ଆମେ ୟୁଜ୍ କରିବା କିଛି ଦିନ ପାଇଁ, ମାନେ କିଛି ଟ୍ରାଏଲ୍ ବେସିସ୍ରେ କିଛି ଦିନ ପାଇଁ ଦେବେ, ତାପରେ ଯାଇକି ପଇସା ଦେବାକୁ ପଡ଼ିଥାଏ। ଯେମିତି ପିଲାମାନେ ଦେଖନ୍ତୁ, ମାଇକ୍ରୋସଫ୍ଟ ମାନେ ମାଇକ୍ରୋସଫ୍ଟ ଅଫିସ୍ ସୁଟ୍, ଯେମିତି MS Word, Excel, PowerPoint ଯାହା ବି ହଉ, ସେଟା ସବୁ ଗୋଟେ ଗୋଟେ ସବୁ କ'ଣ ନା ପ୍ରିପ୍ରାଇଟରୀ ସଫ୍ଟୱେର୍। ପ୍ରିପ୍ରାଇଟରୀ ସଫ୍ଟୱେର୍ କହିଲେ କ'ଣ ନା ଯେଉଁଗୁଡ଼ା ସବୁ ଆମେ ମାଗଣାରେ ଆମେ ୟୁଜ୍ କରିପାରିବା, ଆମକୁ ପଇସା ଫାଷ୍ଟ ଦେବାକୁ ପଡ଼ିବ, ପଇସା ଦେଇକି ତାକୁ କିଣିବାକୁ ପଡ଼ିବ, ଗୋଟେ କମ୍ପାନୀରୁ, ଗୋଟେ ମାଲିକ ଠାରୁ କିଣିବାକୁ ପଡ଼ିବ। କିଣିକି ଆଣିଲା ପରେ ଲାଇସେନ୍ସ ଆଣିଲେ ଯାଇକି ଆମେ କାମ କରିପାରିବା। ସେଗୁଡ଼ା ସବୁ ପ୍ରିପ୍ରାଇଟରୀ ସଫ୍ଟୱେର୍ କୁହାଯାଏ, ପ୍ରିପ୍ରାଇଟରୀ ସଫ୍ଟୱେର୍ ହେଲା। ଯେମିତିକି ମାନେ MS Word, Excel, PowerPoint ବା MS office package. ତା ଦେଖନ୍ତୁ, ଏଇ ଯେଉଁ MS office suit ଲେଖା ଦେଖନ୍ତୁ। ତାପରେ ଆଣ୍ଟିଭାଇରସ୍ ଯେତେବେଳେ ସବୁ ସଫ୍ଟୱେର୍ ଗୁଡ଼ିକ ପିଲାମାନେ ଆମେ କ'ଣ କରୁଛେ, ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେର୍ ଆମେ କ'ଣ ଡାଇରେକ୍ଟ ଡାଉନଲୋଡ଼ କରି ଆମେ ତାକୁ ୟୁଜ୍ କରିପାରୁଛେ, କମ୍ପ୍ୟୁଟର ଇନଷ୍ଟଲ୍ କରିପାରୁଛେ କି? ତାକୁ ଫାଷ୍ଟ ପଇସା ଦେବାକୁ ପଡ଼ିଥାଏ ପିଲାମାନେ, ସବସ୍କ୍ରିପସନ୍ ନେବାକୁ ପଡ଼ିଥାଏ। ନେଟଫ୍ଲିକ୍ସ ପିଲାମାନେ, ୟୁଟ୍ୟୁବରେ ବର୍ତ୍ତମାନ ପିଲାମାନେ ଆସୁଛି ଦେଖନ୍ତୁ, 1 ମନ୍ଥ ଫ୍ରି ଟ୍ରାଏଲ୍ ଦେଉଛି, ଗୋଟେ ଅପସନ୍ ଆସୁଛି, ଆପଣମାନେ ପଢ଼ୁଥିବେ ୟୁଟ୍ୟୁବରେ। ତ ଏଗୁଡ଼ା ସବୁ କ'ଣ ନା ଯେଉଁଗୁଡ଼ା ସବୁ ମାନେ କିଛି ଟ୍ରାଏଲ୍ ବେସିସ୍ରେ କିଛି ସମୟ ଦେଇଥାନ୍ତି, ତାପରେ ୟୁଜ୍ କରିଦେଲା ପରେ ତାପରେ ମାଗିବେ, ପଇସା ମାଗିବେ, ମାନେ ପଇସା ଦେଲେ ଯାଇକି ତୁମେ ତାକୁ ୟୁଜ୍ କରିପାରିବ, otherwise you can't use this application, ଆପଣ ସେଇ ଆପ୍ଲିକେସନ୍କୁ ୟୁଜ୍ କରିପାରିବେନି। ଯେମିତି ଆଡୋବ୍ ପିଲାମାନେ ଫଟୋ ଏଡ଼ିଟିଂ ସଫ୍ଟୱେର୍ କି ଆଡୋବ୍ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେର୍, ତ ଫ୍ରି ଟ୍ରାଏଲ୍ ସେ 15 ଦିନ କି ମାସେ ଦେବେ କି ଏମିତି ଡିଫରେଣ୍ଟ ସଫ୍ଟୱେର୍ ଡିଫରେଣ୍ଟ ଡେଜ୍ ଦେଉଛନ୍ତି ୟୁଜ୍ କରିବା ପାଇଁ। ତାପରେ ଯେମିତି ଡେ ପୁରା କମ୍ପ୍ଲିଟ୍ ହେଇଯିବ, ତାପରେ ଷ୍ଟପ୍, କିଛି ବି କାମ କରିବନି, ଆପଣଙ୍କୁ ଫାଷ୍ଟ ପେ କରିବାକୁ ପଡ଼ିବ, ପଇସା ଦେଲା ପରେ ଯାଇକି ସେ କାମ କରିବ। ତ ସେଗୁଡ଼ା ସବୁ ପିଲାମାନେ ସେୟାରୱେର୍ ସଫ୍ଟୱେର୍ କୁହାଯାଏ, ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ନାଗୱେର୍। ନାଗୱେର୍ କହିଲେ କ'ଣ ନା software that periodically prompts the user to register the product, ବୁଝିପାରିଲେ? ତ software that periodically prompts the user to register the product. ତ ପିଲାମାନେ ଯେଉଁ ଗୋଟେ ଗୋଟେ ସବୁ ସଫ୍ଟୱେର୍ ଅଛନ୍ତି, ମାନେ ପପ୍ ହେଇକି ଆପଣଙ୍କ ବ୍ରାଉଜରରେ ସବୁ ଆସୁଥିବେ, ଦେଖୁଥିବେ, ବାରମ୍ବାର କହୁଥିବେ ଏଇଟା ଡାଉନଲୋଡ଼ କରନ୍ତୁ, ଆପଣଙ୍କ ସିଷ୍ଟମ୍ ମାନେ ହାର୍ମଫୁଲ୍, ବହୁତ ହାର୍ମଫୁଲ୍ ଅଛି, ଆପଣ ତାକୁ ଯେତେ ଶୀଘ୍ର ଡାଉନଲୋଡ଼ କରନ୍ତୁ ଆଉ ଆପଣ ସିଷ୍ଟମରେ ସବୁ ବେକାର ଜିନିଷ ସବୁ ଉଡ଼ାନ୍ତୁ ସବୁ, କି ଯେତେ ସବୁ ଆଣ୍ଟିଭାଇରସ୍ ସଫ୍ଟୱେର୍ ହଉ, ୱିନ୍ ଆର୍ ଦେଖନ୍ତୁ, CC cleaner ଲେଖା ହେଇଛି, ସି କ୍ଲିନର୍। ତ ଏଇଟାର ଯେଉଁ ସଫ୍ଟୱେର୍ ଯେଉଁଟା ସବୁ ପିଲାମାନେ ବାରମ୍ବାର ଆପଣଙ୍କ ପୁରା ଡିଷ୍ଟର୍ବ କରୁଥିବ ହେଲା। ଆପଣ ଯଦି ଅନଲାଇନ୍ରେ କୌଣସି ବି କାମ କରୁଛନ୍ତି, ବ୍ରାଉଜରରେ କୌଣସି ଗୋଟେ ଜିନିଷ ଆର୍ଟିକଲ୍ ଯଦି ପଢ଼ୁଛନ୍ତି, ୱିକିପିଡ଼ିଆ ହଉ କି ମାନେ କୌଣସି ବି ୱେବ୍ ବ୍ରାଉଜର୍ ହେଲା, କୌଣସି ବି ୱେବସାଇଟ୍ରେ, ତ ୱେବସାଇଟ୍ ଭିତରେ ସବୁ ବାରମ୍ବାର ଯେଉଁଟା ସବୁ ଗୋଟେ ପପ୍ ହେଇକି ଆସୁଥିବ ସବୁ, ମାନେ ବାରମ୍ବାର ଆପଣଙ୍କୁ ମେସେଜ୍ ଦେଉଥିବ ଯେ ଏଗୁଡ଼ା ସବୁ ଇନଷ୍ଟଲ୍ କର, ତାପରେ କ୍ଲିକ୍ କଲେ ସେ ପୁଣି ପ୍ଲେ ଷ୍ଟୋରକୁ ଆସିବେ, ତାପରେ ଇନଷ୍ଟଲେସନ୍ ହେବେ। ତ ଏଇଟାରେ ଯେତେ ସବୁ ସଫ୍ଟୱେର୍ ଗୁଡ଼ିକ ନା, ତ ସେଇଗୁଡ଼ା ସବୁ ପିଲାମାନେ ନାଗୱାର କୁହାଯାଏ। ମାନେ ଏଇଟାରେ ସଫ୍ଟୱେର୍ ଯେତେ ସବୁ ଏଇଭଳି ଜାଗାରେ ସବୁ ଦେଖିବାକୁ ମିଳିଥାଏ, ମାନେ ବାରମ୍ବାର ପୁରା ପପ୍ ହେଉଥିବ, ବାରମ୍ବାର ଆପଣଙ୍କୁ ପୁରା ଦେଖାଉଥିବ ଯେ କେମିତି ଜଲ୍ଦି ତାକୁ ଇନଷ୍ଟଲ୍ କରନ୍ତୁ, ମେସେଜ୍ ଆସୁଥିବ। ତ ସେଗୁଡ଼ା ସବୁ ହେଉଛନ୍ତି କ'ଣ ନା ସେଗୁଡ଼ା ସବୁ ହେଉଛନ୍ତି ଗୋଟେ ଗୋଟେ ସବୁ ନାଗୱାର ତାକୁ କୁହାଯାଏ, ନାଗୱାର ସଫ୍ଟୱେର୍ ହେଲା। ତ ବର୍ତ୍ତମାନ ନେକ୍ସଟ ଦେଖିବା। ନେକ୍ସଟ ଅଛି କ'ଣ ନା ମାଲୱାର। ତ ପିଲାମାନେ ମାଲୱାର କହିଲେ ହେଉଛି କ'ଣ ନା ମାଲିସିୟସ୍ ସଫ୍ଟୱେର୍, ଯେଉଁଟାକୁ ଆମେ କହୁଛେ ଆଣ୍ଟି ଭାଇରସ୍ କହୁଛେ, ସରି ଆଣ୍ଟି ଭାଇରସ୍ ନ ପିଲାମାନେ ଭାଇରସ୍। ତ ଭାଇରସଟା ହେଉଛି ଗୋଟେ ମାଲୱାର କି ନା ପିଲାମାନେ ମାଲୱାର ସେ। ତ malware is any type of malicious software. Malicious software ପିଲାମାନେ ସର୍ଟ ଫର୍ମ ହେଉଛି ପିଲାମାନେ ୱାର୍ କହିଲେ ହେଉଛି ପିଲାମାନେ ସଫ୍ଟୱେର୍ ହେଲା, ମାଲ କହିଲେ ହେଉଛି ପିଲାମାନେ ମାଲିସିୟସ୍, ବୁଝିପାରିଲେ? ତ ମାଲିସିୟସ୍ ସଫ୍ଟୱେର୍ ଯେଉଁଟା ସବୁ ପିଲାମାନେ ଯେତେ ସବୁ ଭାଇରସ୍ ସଫ୍ଟୱେର୍ ଗୁଡ଼ା ସବୁ ହେଲା, ଏଗୁଡ଼ା ସବୁ ଏମାନଙ୍କର କାମ ହେଲା କ'ଣ ନା ଏମାନଙ୍କର କାମ ହେଲା ପିଲାମାନେ ଯେଉଁ ମାଲୱାର ପିଲାମାନେ ଗୋଟେ ସେପାରେଟ୍ କ୍ଲାସ୍ ନେଇକି ଆସି ଗୋଟେ ବଡ଼ କ୍ଲାସ୍ଟେ, ଯେଉଁଥିରେ କି ପୁରା ଡିଟେଲ୍ସ ଆମେ ସବୁ ଯେତେ ସବୁ ଭାଇରସ୍ ଯେତେ ସବୁ ଟାଇପ୍ସ ଅଛନ୍ତି ଭାଇରସ୍ ସବୁ ଟାଇପ୍ସ ଆମେ ଡିଟେଲ୍ସ ଆମେ ସେଇ କ୍ଲାସ୍ରେ ଡିସ୍କସନ୍ କରିବା, ବୁଝିଲେ? ଗୋଟେ ମାଲୱାର କ୍ଲାସ୍ ନେଇକି ଆସିବା, ମାଲୱାର ବା ଭାଇରସ୍। ମାଲୱାର ପିଲାମାନେ ଯାହା ଭାଇରସ୍ ଥାଏ, ଭାଇରସ୍ ହେଉଛି ତାର ଗୋଟେ ସବ୍ ପାର୍ଟ ମାଲୱାରର। ତ malware is any type of malicious software design to harm or exploit computer system. ତ ପିଲାମାନେ କମ୍ପ୍ୟୁଟର ପୁରା ଡ୍ୟାମେଜ୍ କରିବା ପାଇଁ ପିଲାମାନେ ଏଇ ସିଷ୍ଟମ୍ ଗୁଡ଼ା ସବୁ ଥାଆନ୍ତି, ଆପଣ ଡାଟାକୁ ଚୋରି କରିବା ପାଇଁ, ଆପଣ ସିଷ୍ଟମ୍ ପୁରା ମାନେ ନଷ୍ଟ କରିଦେବେ ପୁରା। ଗୋଟେ ଗୋଟେ ଭାଇରସ୍ ଅଛନ୍ତି, ଆପଣ ସିଷ୍ଟମ୍ରେ ଆସି ମେମୋରି ସେଭ୍ ହେଇକି ରହିବ ପୁରା ପରମାନେଣ୍ଟ ସେଭ୍, ଆପଣ ତାକୁ ଡିଲିଟ୍ ମାରିଲା ପରେ ବି ସେ ଡିଲିଟ୍ ହେବେନି। ତ ଏଗୁଡ଼ା ସବୁ ଗୋଟେ ସବୁ ଏଇ ଯେଉଁ ସଫ୍ଟୱେର୍ ସବୁ ନା, ଏଗୁଡ଼ା ସବୁ ଗୋଟେ ସବୁ ମାଲୱାର ସଫ୍ଟୱେର୍ ହେଲା। ତ malware is any type of malicious software design to harm or exploit computer system. ତ କମ୍ପ୍ୟୁଟର ସିଷ୍ଟମ୍ ପିଲାମାନେ ଡ୍ୟାମେଜ୍ କରିବା ପାଇଁ, ଖରାପ କରିବା ପାଇଁ ଏସବୁ ସଫ୍ଟୱେର୍ ଗୁଡ଼ା ସବୁ ଥାଆନ୍ତି, ଏଗୁଡ଼ା ସବୁ ପିଲାମାନେ ମାଲୱାର କୁହାଯାଏ। ଏକ୍ଜାମ୍ପଲ୍ ଦେଖନ୍ତୁ ଭାଇରସ୍ ଏତେ ସବୁ, ୱାର୍ମସ୍, ଟ୍ରୋଜନ୍ ହର୍ସ, ତାପରେ ସ୍ପାଇୱାର, ଆଡ଼ୱାର, ଏଗୁଡ଼ା ସବୁ ପିଲାମାନେ ଗୋଟେ ଗୋଟେ ସବୁ ଭାଇରସ୍ ସବୁ ଗୋଟେ ଗୋଟେ ସବୁ ଏକ୍ଜାମ୍ପଲ୍ ବା ମାଲୱାର ସବୁ ଗୋଟେ ଗୋଟେ ସବୁ ସବ୍ ପାର୍ଟ ପିଲାମାନେ ଏଗୁଡ଼ା ସବୁ। ତ ଏଗୁଡ଼ା ସବୁ ଗୋଟେ ଡିଫରେଣ୍ଟ କ୍ଲାସ୍ ନେଇକି ଆସିବା, ୱାର୍ମସ୍ କ'ଣ, ଭାଇରସ୍ କ'ଣ, ଟ୍ରୋଜନ୍ସ କ'ଣ, ଡିଟେଲ୍ସ ଆମେ ପୁରା ସେଇ କ୍ଲାସ୍ରେ ବୁଝିବା, ବୁଝିଲେ? ଏଇ କ୍ଲାସ୍ରେ ଆମେ କେବଳ ମାଲୱାର କ'ଣ, ଯେହେତୁ ଆମେ ସଫ୍ଟୱେର୍ କ୍ଲାସ୍ କରୁଛେ, ତ ମାଲୱାର ମଧ୍ୟ ସେ ସଫ୍ଟୱେର୍ ଭିତରେ ଯାଉଛି ନା। ଇଏ ଗୋଟେ ଟାଇପ୍ର ସଫ୍ଟୱେର୍ କ'ଣ ନା ମାଲିସିୟସ୍ ସଫ୍ଟୱେର୍ ଏଗୁଡ଼ା ସବୁ ଏମାନଙ୍କ କାମ ହେଲା କ'ଣ ନା ଆପଣ ସିଷ୍ଟମ୍ ପୁରା ଡ୍ୟାମେଜ୍ କରିବେ, ପୁରା ଖରାପ ନଷ୍ଟ କରିବାରେ ଏମାନଙ୍କର କାମ। ଏମାନେ କିଛି ଭଲ କାମ କରିବେନି ଆପଣଙ୍କ ସିଷ୍ଟମ୍ରେ ହେଲା। ଏଗୁଡ଼ା ସବୁ ଆପଣଙ୍କ ସିଷ୍ଟମ୍ ପ୍ରତି ପୁରା ହାର୍ମଫୁଲ୍, ଏଗୁଡ଼ା ସବୁ ମାଲୱାର ସଫ୍ଟୱେର୍ ସବୁ ମାଲିସିୟସ୍ ସଫ୍ଟୱେର୍, ବୁଝିପାରିଲେ? ତ ପିଲାମାନେ ଆଜିର କ୍ଲାସ୍ ଫିନିଶ୍ ପୁରା ଏତିକିରେ। ଦେଖନ୍ତୁ ପୁରା ସଫ୍ଟୱେର୍ ପିଲାମାନେ ପୁରା କମ୍ପ୍ଲିଟ୍ ପୁରା କ୍ଲାସ୍ ଏଟା ଥିଲା। ଯଦି ଆପଣଙ୍କୁ ଏଇ କ୍ଲାସ୍ଟା ଭଲ ଲାଗିଥିବ ଦେନ୍ ଭିଡ଼ିଓଟା ପିଲାମାନେ ଲାଇକ୍ କରିବେ ଡେଫିନେଟଲି, କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଜଣାଇବେ କ୍ଲାସ୍ଟା କେମିତି ହେଇଛି। ଆଉ ଯଦି ଏହି କ୍ଲାସ୍ ପିଲାମାନେ PDF ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି ଦେନ୍ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ସେଇଠାରୁ ଏହାର PDFଟି ଆପଣମାନେ ପାଇପାରିବେ। କେଉଁଥିରେ ନା ଟେଲିଗ୍ରାମରେ, ବୁଝିପାରିଲେ? ତ ଯଦି ଏଇ କ୍ଲାସ୍ଟା ଆପଣଙ୍କୁ ଭଲ ଲାଗିଛି ପୁରା ନିହାତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲକୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡସ୍ମାନଙ୍କ ସହ ମଧ୍ୟ ପିଲାମାନେ ସେୟାର କରନ୍ତୁ। ବହୁତ ବଢ଼ିଆ କ୍ଲାସ୍ ମୁଁ କରିଛି। ମାସର ଯାଉ ଏ କ୍ଲାସ୍ଟା ଦେଖି ସାରିଲା ପରେ ଆପଣମାନେ କେବେ ବି ସଫ୍ଟୱେୟାରକୁ ନେଇକି କୌଣସି କନସେପ୍ଟ ଆପଣମାନେ ଭୁଲିବେନି, ସବୁ ଜିନିଷ ମନେ ରହିବ ବହୁତ ଭଲସେ, କାହିଁକିନା ମୁଁ ମୋର ବେଷ୍ଟ ଦେବାକୁ ପିଲାମାନେ ଟ୍ରାଏ କରୁଛି ଭିଡ଼ିଓଟିରେ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲସେ ଏଇ କ୍ଲାସ୍ ମଧ୍ୟରେ ଆପଣମାନେ ସଫ୍ଟୱେୟାରର ସବୁ କନସେପ୍ଟ ବୁଝିପାରିଥିବେ। ତ ଯଦି ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଛି, ଦେନ୍ ଭିଡ଼ିଓଟା ଆପଣ ଲାଇକ୍ କରିବେ, କମେଣ୍ଟସ୍ ଦେବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ତ ଆଜିର ଏହି କ୍ଲାସ୍ ବର୍ତ୍ତମାନ ମୁଁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।